ଭାବ ବନ୍ଧନ।
ନମୋ ଶ୍ରୀ ବୈକୁଣ୍ଠନାଥାୟ ସଦ୍ଗୁରୁ ପରମାତ୍ମନେ। ଯସ୍ୟ ସନ୍ନିଧିମାତ୍ରେଣ ଚିଦାନନ୍ଦାୟତେ ମନଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ। ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ଶରଣಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ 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 ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ଶ୍ରୀ ଶ୍ରୀ ବଳଦେବ ଜୀ କି ଶ୍ରୀ ସୁଭଦ୍ରା ମୟା କି ଶ୍ରୀ ସୁଦର୍ଶନ ମହାରାଜ କି ଶ୍ରୀ ସଦ୍ଗୁରୁଦେବ ଭଗବାନ କି ନାମାଚାର୍ଯ୍ୟ ଶ୍ରୀ ପର ବାୟା ବାବା କି ପୂଜ୍ୟପାଦ ଶ୍ରୀ ଚକ୍ରଧର ବାବା ମହାରାଜ କି अपना अपने गुरुदेव स्वामी की अपना अपने पिता माता की ଝଙ୍କଡ଼ବାସିନୀ ମା ଶାରଳା ମୟା କି ସମସ୍ତ ସେବକ ସେବାୟତ ଭକ୍ତ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ଦ ଗବାର ହରି ଜୟ ଶ୍ରୀ ଜଗନ୍ନାଥ।
ଜୟ। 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 ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ମହାପ୍ରଭୁଙ୍କର ଅହେତୁକୀ କରୁଣା ଆମମାନଙ୍କ ପ୍ରତି। ଏହି ପରମ ପାବନ ପବିତ୍ର ସ୍ଥାନରେ 9 ବର୍ଷ ଧରି ପ୍ରାୟୋଜିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଏବଂ ସେହି କାର୍ଯ୍ୟକ୍ରମର ସମସ୍ତ ଉଦ୍ୟୋକ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ମୋର ସଭକ୍ତି ପ୍ରଣତି। ଆଜି ସନ୍ଧ୍ୟା ତୃତୀୟ ଦିବସର ସନ୍ଧ୍ୟା, ନବମ ବାର୍ଷିକ ଉତ୍ସବର ତୃତୀୟ ଦିବସର ସନ୍ଧ୍ୟା, ସୌଭାଗ୍ୟକ୍ରମେ ମହାପ୍ରଭୁଙ୍କର ମହାବୋହି ସେବକ ଆମ କାହ୍ନୁ ହେଉଛନ୍ତି ମାଖନ ଚୋର। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଞ୍ଚ ଦୁକୁଲେଇକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ସେଇ ଜଗନ୍ନାଥ ମହାପ୍ରଭୁ ଗୋପାଳ ମନ୍ତ୍ରରେ ତାଙ୍କୁ ପ୍ରସାଦ ଲାଗି ହୁଏ, ଯେଉଁ ଭୋଗ ଲାଗେ, ମନ୍ତ୍ର ହେଉଛି ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ତ ସେଇ କୃଷ୍ଣ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି କୃଷ୍ଣ, ରାମ ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ରାମ, ଜୋଇ ରାମ ସୋଇ ଜଗଦୀଶା। ଯିଏ କୃଷ୍ଣ ସେଇ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଠାରୁ ରାମ, କୃଷ୍ଣ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ଯେତେ ଯେତେ ଅବତାରର ଅବତାରୀ ହେଉଛନ୍ତି ଆମ ମହାପ୍ରଭୁ। ସେଇ ମହାପ୍ରଭୁଙ୍କର ମହାବୋଇ ସେବକ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ଚରଣ ତଳେ ପ୍ରଣତି ନିବେଦନ କରୁଛି। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଓଡ଼ିଶାର ପୂଜ୍ୟ ସମ୍ପାଦକ ଅଛନ୍ତି ଏବଂ ଉପସଭାପତି ମହୋଦୟ ଅଛନ୍ତି ପ୍ରଭାକର ବାବା ଏବଂ ବୈକୁଣ୍ଠ ବାବା ଉପସ୍ଥିତ ଅଛନ୍ତି। ସରଳା ଭବନର ଯିଏ ମୁଖ୍ୟ ପ୍ରତିଷ୍ଠାତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି, ପ୍ରଣାମ କରୁଛି। ବୟୋଜ୍ୟେଷ୍ଠ ଏବଂ ସେପଟେ ଆମର ଲକି ଭାଇ ଏ ପରିବାରର ଜଣେ ଆଉ ଜଣେ ସଦସ୍ୟ କହିଲେ ଅତ୍ୟୁକ୍ତି ହେବନି। ଯାଦବ ମହାସଂଘ ଓଡ଼ିଶାର ସେ ବରିଷ୍ଠ କର୍ମକର୍ତ୍ତା, କିନ୍ତୁ ଏ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ, ରାଧାକୃଷ୍ଣ ମନ୍ଦିରଠୁ ଆରମ୍ଭ କରି ଏ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ସବୁଠାରୁ ବଡ଼ କଥା ମା ଶାରଳା, ପ୍ରତ୍ୟେକ ଏକାଦଶୀରେ ମା ଶାରଳା ହୁଅନ୍ତି ଜଗନ୍ନାଥଙ୍କ ବେଶ। ମା ଆଉ ବାପାଙ୍କ ଭିତରେ କୌଣସି ଫରକ ନାହିଁ। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଗାଁରେ ବାଇଆ ମନ ମା ନାମକୁ ଅଭିନ୍ନ ରୂପରେ ଚିନ୍ତ ଶ୍ୟାମା ଆଉ ଶ୍ୟାମକୁ। ଯିଏ ଶ୍ୟାମ ସେ ହେଉଛନ୍ତି ଶ୍ୟାମା। ସେଇଥିପାଇଁ ବାଗବାଦିନୀ ମା ଶାରଳା ପ୍ରତ୍ୟେକ ଏକାଦଶୀରେ ଜଗନ୍ନାଥଙ୍କ ବେଶ ହୁଅନ୍ତି। କୃପା କରି କରୁଣାମୟୀ, ଦୟାମୟୀ, କ୍ଷମାମୟୀ ମା ସବୁଦିନ ତାଙ୍କ ସେବକ ମାଧ୍ୟମରେ ଆଜ୍ଞାମାଳ ରୂପରେ, ବସ୍ତ୍ର ରୂପରେ, ଚନ୍ଦନ ରୂପରେ ତେଣୁ ତାଙ୍କର ଚରଣାମୃତ ରୂପରେ ଉପସ୍ଥିତ ହେଉଛନ୍ତି। ତେଣୁ ସମସ୍ତ ସେବାୟତମାନଙ୍କୁ ବହୁତ ବହୁତ ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଯେଉଁମାନେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦ୍ୱିପଦ କଥା ଶୁଣିବା ପାଇଁ, କିଏ କହିବ କାହା କଥା, ତାଙ୍କ କଥା କ'ଣ ଆମେ କହିପାରିବା? ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ। ବାଗବାଦିନୀ ଶାରଦା ଯାହାଙ୍କ କଥାକୁ କହିପାରି ନାହାନ୍ତି, ଶେଷନାଗ ଅନନ୍ତ, ଭଗବାନ ଶଙ୍କର ମହେଶ ଏବଂ ବ୍ରହ୍ମା ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ ସମସ୍ତେ ଚାହିଁଛନ୍ତି ଜଗନ୍ନାଥଙ୍କ ବିଷୟରେ କିଛି କହିବା ପାଇଁ, ହେଲେ ଗୋଟିଏ ଶବ୍ଦରେ ଅଟକି ଗଲେ, ନେତି ନ ଇତି। ଯାହାଙ୍କୁ କେବେ କହିକିରି କେହି ଇତି କରିପାରି ନାହାନ୍ତି, ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ଏଇ କିଛି ଦିନ ତଳର ଘଟଣା ଆପଣମାନେ ଶୁଣିଥିବେ, ଜଣେ ଭକ୍ତ ଭାଇ ସେ କଥା ଟିକେ ଖୁବ୍ ପ୍ରଚାର କରିଥିଲେ। ଯେତେବେଳେ ଏ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିଲା ଯେଉଁ ପରିକ୍ରମା ମାର୍ଗ ପ୍ରକଳ୍ପ, ସେଇ ପ୍ରକଳ୍ପ ସମୟରେ ଭାରି କଟକଣା ଯିବା ଆସିବା ଥିଲା। କରୋନା ମହାମାରୀ ସମୟର କଥା, କରୋନା ଉଠିଛି, ଅଭାବରେ ସମସ୍ତେ ରହୁଛି, ଦୋକାନ ବଜାର ଦୀର୍ଘ ଦିନ 2 ଦିନ ଧରି 2 ବର୍ଷ ଧରି ବନ୍ଦ ରହିଲା। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଚାକିରି ବାକିରି ସବୁ ଛାଡ଼ିକିରି ଲୋକେ ଗାଁରେ ରହିଲେ। ତ ଯେଉଁମାନେ ବଳିତାଟେ ବିକ୍ରି କରି ଚଳୁଛନ୍ତି କେମିତି ଚଳିବେ କହିଲେ? କିଏ କାହାର ବଡ଼ ବ୍ୟବସାୟ ତାର ବନ୍ଦ ହେଇଗଲା, ବାଲାନ୍ସ ଅଛି, ସିଏ ଚଳିଲା, କିଛି କଥା ନାହିଁ। କିନ୍ତୁ ଆପଣ ଦେଖିଛନ୍ତି ନା ଶ୍ରୀମନ୍ଦିରରେ ଦ୍ୱାରରୁ ବାହାରୁ ବାହାରୁ ପଶ୍ଚିମ ଦ୍ୱାରରେ ବାହାରନ୍ତି କି ଉତ୍ତରରେ କି ଦକ୍ଷିଣ ଦ୍ୱାରରେ କିଛି ଲୋକ ବଳିତା ବିକ୍ରି କରନ୍ତି। ସେ ବେଗ୍ ଗୋଟେ ଅଖା ଜରି ଅଖା ବେଗ୍ ପୁରେଇଥିବେ ଆଉ ମେଳେ ହାତରେ ମେନ୍ଥାଏ ଧରିଥିବେ, ଡାକୁଥିବେ 3 ବିଡ଼ାକୁ 10 ଟଙ୍କା, କ'ଣ କ'ଣ ତାଙ୍କ ରେଟ୍ ଥିବ।
ସେମିତି ଗୋଟିଏ ପିଲା, ସେ ଏତେ ଗରମ ହେଇଛି, ମାର୍ଚ୍ଚ ମାସ ଏପ୍ରିଲ ମାସର ଖରା, ତାତି ଯାଇଛି ରାସ୍ତା। ପୋଲିସ ମାନେ ଯେଉଁମାନେ ବସିଛନ୍ତି ଦ୍ୱାରଦେଶରେ, ସେ ଯେଉଁ ବୋତଲ ପାଣି ପିଇକିରି ଫୋପାଡ଼ି ଦେଇଛନ୍ତି, ଟିକେ ଟିକେ ଅଛି, ସେ ଟିକେ ସେ ପାଣିକି ଆଣିକି ପିଇ ଦେଉଛି। ଆଉ ଯେତେବେଳେ ଦୌଡ଼ୁଛି ଲୋକଙ୍କ ପଛରେ, ବାବୁ ବଳିତା ଦୁଇଟା ନିଅ, ପାଣି ଟିକେ ଢାଳି ଦେଉଛି, କାହିଁକିନା ରାସ୍ତା ଥଣ୍ଡା ହେଇଯିବ ଆଉ ସେ ସେଇଥିରେ ଚାଲିକିରି ଯିବ। କେତେବେଳେ କେଉଁ ଅଲକ୍ଷ୍ୟରେ ମହାପ୍ରଭୁଙ୍କୁ ଜଣେଇଛି, ପ୍ରଭୁ ମୁଁ ତ ଏତେ ଅଭାବରେ ଚଳୁଛି, ମା ପୁଅ ଆମେ ଦୁଇ ଜଣ, ଆମ ଘରେ ଆଉ କେହି ନାହାନ୍ତି, ପଇସା କେଉଁଠୁ ହେବ ମୁଁ ଚପଲ କିଣିବି? ଏ ଯେଉଁ ଭୟଙ୍କର ତାତି, ରାସ୍ତା ପିଚୁ ମାନେ ତାତି ଯାଇଛି, କେତେବେଳେ ପଇସା ହେଲେ ମୁଁ ହେଲେ ଚପଲ କିଣିବି। ପ୍ରଭୁ ମୁଁ ଆଉ କିଛି ମାଗୁନି। କିଏ ଆପଣଙ୍କୁ କେତେ କଥା ମାଗିଛି, ଜଗନ୍ନାଥ ହେ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ମୋର ସେ ଶରଧା ବାଲି ଦରକାର ନାହିଁ, ମୋତେ ଚପଲ ହେଲେ ପ୍ରଭୁ ଦିଅନ୍ତନି। କେତେବେଳେ ଛୋଟ ପିଲା ମାଗିଦେଇଛି ଆଉ କ'ଣ। କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, ଠିକ୍ ତା ପରଦିନ ଜଣେ କଳା ଲୋକଟିଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛନ୍ତି, ଦର୍ଶନ କରିଛନ୍ତି, ଉତ୍ତର ଦ୍ୱାର ଦେଇ ଫେରୁଛନ୍ତି। ୟାର ସ୍ୱଭାବ ସୁଲଭ ଭାବରେ ଦୌଡ଼ିଗଲା, ବାବୁ ବାବୁ ବଳିତା ନିଅ, ତିନି ବିଡ଼ାକୁ 10 ଟଙ୍କା, ତିନି ବିଡ଼ାକୁ 10 ଟଙ୍କା। ସେ ହଠାତ୍ ତାଙ୍କ ମୁହଁକୁ ଚାହିଁ, କେତେ ତୋର ଅଛି ଏଥିରେ ବଳିତା? ନା ବହୁତ ଅଛି ବାବୁ। ନା ମୋ ସାଙ୍ଗରେ ମୁଁ ସବୁ ଯାକ ବଳିତା ନେବି। ସେ ଚଲେଇ ଚଲେଇ ନେଇଗଲେ ଗୋଟିଏ ଚପଲ ଦୋକାନକୁ। ଚପଲ ଦୋକାନୀ ମାଲିକକୁ କହିଲେ, ଆଗ ଆକୁ ହଳେ ଚପଲ ଦିଅ। ଚପଲଟିଏ ଗୋଡ଼ ତା ଗୋଡ଼କୁ ଯେମିତି ଲାଗୁଛି, ତାର ଯେମିତି ଚଏସ୍ ହେଉଛି ସେମିତି ହଳେ ଚପଲ ଦିଅ। ଇଏ ବି ଦାମୀ ଚପଲ ଗ୍ରହଣ କରେ, ତା ପାଇଁ ଦୁଇଟା ସାଧା ସିଧା ଚପଲ ଦରକାର, ସ୍ଲିପର ଦୁଇଟା ହେଲେ ଚଳିବ, ସିଏ କାହିଁକି ବଡ଼ ଚପଲ ଇଏ କରିବ? ନେଲା ପରେ କେତେ ପଇସା ସେ ପେମେଣ୍ଟ କରିଦେଲେ। କହିଲେ ତୋର ବଳିତା କେତେ ଅଛି? ନା ବାବୁ 100 200 କ'ଣ ହେବ, 200 ଟଙ୍କା ଧରିଦେଲେ, ବଳିତା ମୋର ଦରକାର ନାହିଁ, ତୁ ନେ, ମୁଁ ଆସୁଛି। ଏ ମାଡ଼ି ବସିଲା ସେ ବାବୁଙ୍କୁ ପିଲାଟି, କାଖରେ ଗଳେଇଛି କଖା ବେଗେ, ହାତରେ ଧରିଛି ତୁଳାର ବତି। କହିଲା ତମେ ସତ କହିବ ନା? ନା କ'ଣ? ନା ତମେ କ'ଣ ସେଇ ଜଗନ୍ନାଥ ନା କ'ଣ? ତମେ କ'ଣ ସେଇ ଜଗନ୍ନାଥ? ଚୁପ୍, ମୁଁ କାହିଁ ଜଗନ୍ନାଥ ହେବି? ହେ ମୁଁ କାହିଁ ଜଗନ୍ନାଥ ହେବି? ନା ନା, ତମ ଦେହ ଛୁଇଁ କହୁଛି, ମୁଁ ଆଉ ଏକଥା କାହାକୁ କହିନି, ମୁଁ ଗରିବ ଲୋକ, ମୋ ବାପା ଚାଲି ଯାଇଛନ୍ତି, ଆଉ ଏଇ ବଳିତା ମୋ ମା ତୁଳା କିଣିକିରି ବଳିତା କରେ, ମୁଁ ବିକ୍ରି କରେ, ଏଇଥିରେ ଆମେ ଚଳୁ। ମୁଁ କେବଳ କାଲି ପତିତ ପାବନକୁ ଯାଇ କହିଥିଲି, ପ୍ରଭୁ ମୋତେ ହଳେ ଚପଲ ଦରକାର। ତାହେଲେ ସତ କୁହ ତମେ କିଏ? ସତ କୁହ ତମେ ଜଗନ୍ନାଥ ନା? ଆଏ ପାଗଲାଟା, ଜଗନ୍ନାଥ ମୁଁ କାହିଁ ହେବି? ଯା ଯା ଯା, ସେ ପାଗଳାମି ଛାଡ଼େ ଯା। ଏତିକି କହି ପିଲାଟି ଚପଲକୁ ଚାହୁଁଛି, ବେଗକୁ ସମ୍ଭାଳି ରଖିଲା, କହିଲେ ମୋତେ ଦରକାର ନାହିଁ ବଳିତା, ମୋ ଘରେ ଖୁବ୍ ଅଛି, ତୁ 200 ଟଙ୍କା ନେଇଯା। ଦେଇକରି ମୁହଁ ବୁଲେଇ ଦେଇଛି। ପିଲାଟି ଯେତେବେଳେ ଚପଲକୁ ତଳ ମୁହାଁଇ ଚାହୁଁଛି, ଆଖି ଖୋଲି ଦେଖିଲା ବେଳକୁ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧା ବାବୁ ଜଣକ ଆଉ ନାହାନ୍ତି। ସେ କିଏ ହେଇଥିବେ? ମୋ ନୀଳାଚଳିଆ ଶାନ୍ତ ପକା
ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତଳ କହେ, କଞ୍ଚା ପିତ୍ତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେଣୁ ମା ବାପା ମାନେ କେତେବେଳେ ଭଗବାନ ରାମ ଲୀଳା କରିଥିଲେ, କେତେବେଳେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଲୀଳା କରିଥିଲେ, ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁ ଏହି ପ୍ରକାର ଲୀଳା ନିଷ୍ପାଦନ କରୁଛନ୍ତି, ଦୈନନ୍ଦିନ ଘଟୁଛି। ହଁ, ତାଙ୍କ ନାଁ କୌଣସି ବହିରେ ଲେଖା ନାହିଁ, ସେ ଭକ୍ତ ଚରିତମାଳାରେ ଲେଖା ନ ହେଇପାରେ, ଆଜି ବି ମଧ୍ୟ ଆସୁଛନ୍ତି, ଦାସିଆ ନଡ଼ିଆ ବି ସେ ଗ୍ରହଣ କରୁଛନ୍ତି। ଆଜି ମଧ୍ୟ ବନ୍ଧୁ ମହାନ୍ତିକୁ ସୁନା ଥାଳିରେ ଖାଦ୍ୟ ପରସା ହେଉଛି, କିନ୍ତୁ ସେଇ କଥା ଆମେ ଜାଣିପାରୁନେ। ଦୈନନ୍ଦିନ ଶ୍ରୀମନ୍ଦିରରେ ଏମିତି କେତେକ ନୀତି ଘଟୁଛି ଯାହାକି ଆମମାନଙ୍କର ଅଗୋଚର। ଆମର ମଣିଷର ବୁଦ୍ଧି କେତେ, ଆମେ କ'ଣ ଜାଣିବା? କେବଳ ଅନୁଭବ କଲେ ସକଳ ଅଛି, କହିବା ବୋଲିବା ନୁହେଁ କିଛି। କେବଳ ଅନୁଭବୀ ଭକ୍ତମାନେ ଅନୁଭବ କରିପାରିବେ ମହାପ୍ରଭୁ କେମିତି ପ୍ରତ୍ୟକ୍ଷ ଲୀଳା ନିଷ୍ପାଦନ କରୁଛନ୍ତି। ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ହେଇ ବସିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରୂପରେ, ଏଇ ସ୍ୱରୂପ ଧାରଣ କରିବା ପଛରେ କିଏ ଅଛି? ଭକ୍ତ। କାରଣ ଯେତେବେଳେ ମତ୍ସ୍ୟ ଅବତାର ହେଇଛନ୍ତି, କଚ୍ଛପ ଅବତାର ହେଇଛନ୍ତି, ସବୁ ଅବତାର ଗୋଟେ ଗୋଟେ ଭକ୍ତ ପାଇଁ ହେଇଛନ୍ତି ନା। ତ ଏ ଯେଉଁ ଭକ୍ତଟି କିଏ? ଆମେ ଗତକାଲି ଆସ୍ୱାଦନ କରୁଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ।
ମାଳବ ଦେଶର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ତ ସେଇ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ୟାକୁଳ ହେଇଛନ୍ତି, ଭଗବାନ ନିଜେ ଜଟିଳ ସନ୍ନ୍ୟାସୀ ରୂପରେ ପହଞ୍ଚି କହିଛନ୍ତି, ଓଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଅଧିତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମନ୍ତାତ କାନନାବୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମନ୍ତାତ କୃଷ ସମିତ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି। ଯାଅ, ତମେ ସେଇଠିକି ଯାଅ, ମହାପ୍ରଭୁ ନିଜେ କୃପାନିଧି ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରି ବିରାଜମାନ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନକୁ ଜଟିଳ ସନ୍ନ୍ୟାସୀଙ୍କର ଉପଦେଶ। ତ ଯେତେବେଳେ କହିଦେଲେ ତମେ ଯାଅ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର ଗଦାଧର, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣ ଖୋଜୁଛନ୍ତି ନା ଭଗବାନ କୋଉଠି ଅଛନ୍ତି? ଆପଣ ଜାଣିବାକୁ ଚାହୁଁଛନ୍ତି ନା ପ୍ରଭୁ କୋଉଠି ଅଛନ୍ତି? ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରୁଛନ୍ତି ମୋ ଦକ୍ଷିଣ ସମୁଦ୍ର ତୀରରେ। ତେଣୁ ରାଜା ବ୍ୟାକୁଳ ହୁଅନ୍ତେ, ପୁରୋହିତ ଗୋସାଇଁ କହିଲେ ମୋ ସାନ ଭାଇ ବିଦ୍ୟାପତିଙ୍କୁ ପଠାଯାଉ। ବିଦ୍ୟାପତି କିଏ ନା ବିଦ୍ୟାନାଂ ପତି ଇତି ବିଦ୍ୟାପତି। ବିଦ୍ୟା କାହାକୁ କହନ୍ତି? ଦୁଇ ପ୍ରକାର ବିଦ୍ୟା, ଗୋଟେ ପରାବିଦ୍ୟା ଆଉ ଗୋଟେ ହେଉଛି ଅପରାବିଦ୍ୟା। ପରାବିଦ୍ୟା କ'ଣ? ପରମେଶ୍ୱରଙ୍କୁ ଜାଣିବାର ଯେଉଁ ବିଦ୍ୟା, ଜଗନ୍ନାଥଙ୍କୁ ଜାଣିବାର ଯେଉଁ ବିଦ୍ୟା, ତାହା ହେଉଛି ପରାବିଦ୍ୟା। ବିଦ୍ୟା ହେଉଛନ୍ତି ପରାବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା। ଅପରାବିଦ୍ୟା ଆମେ ସମସ୍ତେ ପିଲାଙ୍କୁ ପଢ଼ଉଛେ, ପାଠ ପଢ଼ିକିରି ଚଞ୍ଚଳ ରୋଜଗାର କରିବ ଏଇ ଉଦ୍ଦେଶ୍ୟରେ ଆମେ ପଢ଼ଉଛେ ନା ଆମର କ'ଣ ଅନ୍ୟ ଉଦ୍ଦେଶ୍ୟ କିଛି ଅଛି? ଯେତେ ମା ବାପା ଯେତେ ପିଲାଙ୍କୁ ପଢ଼ଉଛନ୍ତି, ପାଠ ପଢ଼ା ପରେ ଚାକିରି ନାହିଁ ଯଦି କି ପାଠ ପଢ଼ୁଥିଲୁ, କ'ଣ କରୁଥିଲୁ? ତାମାନେ ଆମେ ଯେଉଁ ପାଠ ପଢ଼ୁଛେ ବନ୍ଧନ ଯୁକ୍ତ ହେବା ପାଇଁ, କିନ୍ତୁ ପ୍ରକୃତ ବିଦ୍ୟା ବନ୍ଧନ ମୁକ୍ତ ହେବା ପାଇଁ। ସା ବିଦ୍ୟା ଯାହା ବିମୁକ୍ତ ହେ। ତ ବିଦ୍ୟାପତି ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ ଥିଲେ। ବେଦ, ବେଦାଙ୍ଗ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଇଏ ସକଳ ବିଦ୍ୟାରେ ଧନୁର୍ବିଦ୍ୟାଠୁ ଆରମ୍ଭ କରି ସବୁ ବିଦ୍ୟା ସେ ଜାଣିଥିଲେ। ତ ବିଦ୍ୟାପତିଙ୍କୁ ଡକାଗଲା, ତୁମେ ଯିବ ମହାପ୍ରଭୁଙ୍କୁ ଦର୍ଶନ କରିବ। ବିଦ୍ୟାପତି କୃତକୃତ୍ୟ ହେଇଗଲେ। କହିଲେ ଅହୋ ଅହୋ ମେ ଖଲୁ ଭାଗ୍ୟ ସଂସି ଯତ କୋଟି ଜନ୍ମା ଜିତ ପୁଣ୍ୟ ଏକ ସମୁଥିତ ମେ ଖଲୁ ଚର୍ମ ଦୁର୍ଗଭ୍ୟାଂ ବିଲୋକଇ ସେ ଜଗଦାଦି କନ୍ଦମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ବିଦ୍ୟାପତି ମହାରାଜ କି।
ଜୟ।
ବିଦ୍ୟାପତି ଭାବୁଛନ୍ତି, ଆହା ଆଜି ମୋର କି ସୌଭାଗ୍ୟ, ପ୍ରକୃତରେ ମୁଁ ଜାଣେ ନାହିଁ ପୂର୍ବ ଜନ୍ମରେ କେତେ ପୁଣ୍ୟ କରିଥିଲି, କୋଟି ଜନ୍ମାର୍ଜିତ ପୁଣ୍ୟ ରାଶି ଆଜି ମୋ ଭାଗ୍ୟରେ ପ୍ରକାଶିତ ହୋଇଛି। କାରଣ ଏ ଜଗତର ଯିଏ ଆଦି କାରଣ ଜଗଦୀଶ୍ୱର, ମୁଁ ଆଜି ତାଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବି। ଏତେ ବଡ଼ ଭାଗ୍ୟ ଆଉ କାହାରେ ଅଛି? ସତରେ ଭାଗ୍ୟ ଥିଲେ ମିଳେ ସିନା ପ୍ରଭୁ ଦର୍ଶନ, ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆମେ ଶ୍ରୀକ୍ଷେତ୍ର ଯିବା କାମ ହେଉଛି ଆମର, ଦର୍ଶନ ଦେବା କାମଟା ଆମର ନୁହଁ। ଦର୍ଶନ କିଏ ଦେବେ? ସିଏ ଇଚ୍ଛା କଲେ ଦର୍ଶନ ଦେବେ। ଆପଣ 50 ଥର ଯାଆନ୍ତୁ, ଯଦି ତାଙ୍କ କୃପା ନଥିବ ଦର୍ଶନ ପାଇଁ। ଯେମିତି ଆମ ପୂଜା ପଣ୍ଡା ସାମନ୍ତ ସେ କହୁଥିଲେ ଥରେ, ତାଙ୍କର ଯଜମାନେ ସବୁ ଆସିଲେ କଲିକତାରୁ, ସେ ଆସି ବୁଧବାର ପହଞ୍ଚିଗଲେ, ଗୋଟେ ହୋଟେଲ ରହିଲେ। କହିଲେ ସାଆନ୍ତେ ଆମେ ଆସିଗଲୁ, ବଙ୍ଗଳା ଭାଷାରେ କହିଲେ, ବଙ୍ଗାଳୀ ଭକ୍ତ ବହୁତ ଆସୁଛନ୍ତି ନା, ଆସୁନ ଦର୍ଶନ କରିବୁ। ନାଇଁ ଆଜି ବୁଧବାର ଅଛି ତ ପିଲାମାନେ ଟିକେ ଖୁସି କରିଛନ୍ତି ସମୁଦ୍ର କୂଳରେ। ଖୁସି ମାନେ ବୁଝିପାରୁଛ ତ, ସାମୁଦ୍ରିକ ଖାଦ୍ୟ ଗ୍ରହଣ କରିଛନ୍ତି, ଆଜି ଯିବାଟା ଠିକ୍ ହେବନି। ବଙ୍ଗାଳୀ ଲୋକ ମଛଲି ଖୋର, ତେଣୁ ସେ ସମୁଦ୍ର କୂଳରେ ଯାହା ମିଳୁଛି ସେ ତାକୁ ସେବନ କରିଛନ୍ତି। ତା ପରଦିନ ହେଲା ବୁଧବାର ପରେ ଗୁରୁବାର, ଆରେ କେତେବେଳେ ଆସିବ? ଆଜ୍ଞା ଟିକେ କୋଣାର୍କ ଆଡ଼େ ବୁଲିବାକୁ ଯାଇଛୁ ଭାରି, ଆଜି ପରିଶ୍ରମ ହେଇଛି, ପିଲାମାନେ ବୁଲାବୁଲି କରି ସବୁ ଆଇଛନ୍ତି। କାଲି ତ ଆମର ଟିକେଟ୍ ଅଛି ଶୁକ୍ରବାର ଦିନ ସନ୍ଧ୍ୟାବେଳକୁ, ଆଉ ସକାଳୁ ସକାଳୁ ଆମେ ଟିକେ ଯିବା, ଆଉ ନହେଲେ ଉପରବେଳା ଯିବା। ଆଉ ଉପରବେଳା ଯିବା ଦର୍ଶନ କରି, ଆମର 9ଟାରେ ଟିକେଟ୍ ଅଛି, ଟ୍ରେନ୍ ଟିକେଟ୍ ଅଛି।
ସିଏ ସବୁ ଲୁଗାପଟା ପିନ୍ଧି ସବୁ କଥା ରେଡ଼ି କରିକି 6ଟା ବେଳକୁ ଯେତେବେଳେ ଆସିଲେ ଠାକୁରଙ୍କୁ ଦର୍ଶନ କରିବେ, ଟ୍ରେନ୍କୁ ଯିବେ। ଆସିଲା ବେଳକୁ ଗେଟ୍ ପାଖରେ, ଗେଟ୍ ବନ୍ଦ, ମେନ୍ ଗେଟ୍ରେ ସେଦିନ ଲେଖା ହେଇଛି ମହାପ୍ରଭୁଙ୍କର ଗୋଟେ ଭିତରେ ସେବା ବନକ ଲାଗି ଚାଲିଛି ସେବା। ସେଇଟା ବୁଧବାର ଥାଇ, ଇଏ ସୋମବାର ଆସିଛନ୍ତି। ସୋମ ମଙ୍ଗଳ 2 ଦିନ ଚାଲିଗଲା। ବୁଧବାର ଦିନ ବନକ ଲାଗି ସେବା ଥିବାରୁ ରାତ୍ରି 6ଟାରୁ 9ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ଅଛି। ଆଙ୍କର 9ଟାରେ ଟିକେଟ୍। କହିଲେ ଗୋସାଇଁ କ'ଣ କରିବା, ଆମେ ଦର୍ଶନ କରିପାରିବୁନି ନା? ଠାକୁର ପରା କାନ୍ଦୁଛନ୍ତି ତମକୁ ଦର୍ଶନ ଦେବା ପାଇଁ। ତମେ 3 ଦିନ ହେଲା ଆଇଲଣି, ତମ ପାଖରେ ସମୟ ନାହିଁ, ତମେ ସାମୁଦ୍ରିକ ଖାଦ୍ୟ ଖାଇବ, ଆଡ଼େ ସାଡ଼େ ବୁଲିବ, ଜଗନ୍ନାଥ ଠିକା ନେଇଛନ୍ତି ତମେ ଗଲାବେଳକୁ ତମକୁ ଦର୍ଶନ ଦେବା ପାଇଁ। ତେଣୁ ଯିଏ ଯେମିତି ଭାବିବ, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ। ଯିଏ ଯେମିତି ଭାବରେ ଯିବ ଅବଶ୍ୟ ଅବଶ୍ୟ ମହାପ୍ରଭୁ ତା ଭାବକୁ ଗ୍ରହଣ କରିବେ। ଆପଣ ଦେଖନ୍ତୁ ନା, ଥରେ ଅନ୍ତରେ ଡାକନ୍ତୁ ନା, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଯେବେ ଡାକିବାରେ ମନ ମାନେ ରେ,
ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ହାତ ବଢ଼ାଇ ସେ
ଚାହିଁ ବସିଅଛି, ହାତ ବଢ଼ାଇ ସେ ଚାହିଁ ବସିଅଛି, ନା ଏଣେ ତେଣେ ରେ।
ଦୌଡ଼
ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ଗୁରୁଦେବ କହୁଛନ୍ତି, ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ।
ଜୟ।
ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ। ତ ଡାକିଲା ଭଳିଆ ଡାକିଲେ ସେ ଅବଶ୍ୟ ଶୁଣିବେ। ତେଣୁ ଯେତେବେଳେ ବ୍ୟାକୁଳତା ଆସିଯିବ ଆପଣଙ୍କ ଭିତରେ, ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବି, ନିଶ୍ଚୟ ଦର୍ଶନର ରାସ୍ତା ଉନ୍ମୁକ୍ତ ହେଇଯିବ। ଆଉ ଆମେ ସବୁ କାମକୁ ମୁଖ୍ୟ ରଖି ପଛରେ ଯଦି ରଖିବା ମୁଁ ଦର୍ଶନ କରି କେମିତି ହବ? ତାମାନେ ଆମେ ତ ମୁଖ୍ୟ କାମ କଲେ ସେଇଟା ସାଇଡ଼୍ ବିଜନେସ୍ ରହିଲା ପଛରେ। ଆଡ଼େ ଦେଖିବା ଯଦି ସମୟ ହେବ ଯିବା। ପ୍ରଭୁ କହିବେ ମୋତେ ବି ସେମିତି ସମୟ ହେଲେ ମୁଁ ତୋତେ ଦେଖାଦେବି। ତୋ ପାଖରେ ଯଦି ସମୟ ନାହିଁ ମୋତେ ଦେଖା ଦେବା ପାଇଁ, ମୋ ପାଖରେ ସମୟ ବଳି ପଡ଼ୁଛି, ମୁଁ ପୁଣି କୋଟି କୋଟି ବ୍ରହ୍ମାଣ୍ଡ ଲୋକଙ୍କ କଥା ଶୁଣିବି ନା? ଜଗବନ୍ଧୁ ପରେ ଜଣେ ସାମନ୍ତ ନାହିଁ ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରନ୍ତ। ମୁଁ ଚତୁର୍ଦ୍ଦଶ ଭୁବନ କଥା ଶୁଣିବି ନା ତୁ କେବଳ କଟକରୁ ଯାଇଛୁ ବୋଲି ତୋ କଥା ଶୁଣିବି? ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ଇଏ 14 ବ୍ରହ୍ମାଣ୍ଡର ସେ ମାଲିକ। କିଏ କେଉଁ ରୂପରେ ଯାଉଛି ଆମେ ଜାଣିପାରିବା? ଆମେ ଦେଖୁଛେ ସବୁ ଭକ୍ତମାନେ ଯାଉଛନ୍ତି, ତା ଭିତରେ କିଏ ଦେବତା, କିଏ ନାଗ, କିଏ ଯକ୍ଷ, କିଏ ପିଶାଚ କହିପାରିବା? ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କ ଦର୍ଶନ। ତେଣୁ ତାଙ୍କ କୃପା ନହେଲେ ତାଙ୍କ ଦର୍ଶନ ସମ୍ଭବ ନୁହେଁ। ତେଣୁ ଆଜି ସେଇଥିପାଇଁ ବିଦ୍ୟାପତି କହୁଛନ୍ତି, ଅହ ଅହ ମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଲୁ ଚର୍ମ ଦୁର୍ଗଭ୍ୟାଂ ବିଲୋକଇ ସେ ଜଗଦାଦି କନ୍ଦମ। ଆହା, ମୁଁ କି ଭାଗ୍ୟ ମୋର, ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବି, ଚର୍ମ ଚକ୍ଷୁରେ ନେତ୍ର ପବିତ୍ର ହେବ। ଯେମିତି ଆପଣ ଦେଖିବେ ମା ଭାଗବତରେ ମଥୁରାଂ ବିଜୟ, ମଥୁରା ବିଜୟ କିଏ କରୁଥିଲେ? ଅକ୍ରୁର। ଅକ୍ରୁର ଯେତେବେଳେ ମଥୁରା ଯାଉଥିଲେ, ସିଏ କୃତଜ୍ଞତା ଯାଉଥିଲେ ତାଙ୍କ ମାଆଙ୍କୁ ଆଉ ବାପାଙ୍କୁ। ଭକ୍ତ ଚରଣ ଦାସ ମଥୁରା ମଙ୍ଗଳରେ କହୁଛନ୍ତି ଯେ ଯେତେବେଳେ ଯାଉଛନ୍ତି ଅକ୍ରୁର, ସେ କହୁଛନ୍ତି ଯେ ଧନ୍ୟରେ ନେତ୍ର ହେବ ପବିତ୍ର ଦେଖି ଜଳଦ ତନୁ, ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାନୁ। ହେ ନେତ୍ର, ଆଜି ପବିତ୍ର ହେଇଯିବୁ ପ୍ରଭୁଙ୍କୁ ଦର୍ଶନ କରି। କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ।
କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ମା ବାପା ମାନେ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ କେମିତି ମାନବୀୟ ଲୀଳା କରୁଛନ୍ତି।
ଜୟ।
ଏଇଠି କହିଲେ ଭକ୍ତଚରଣ ଦାସ ମଥୁରା ମଙ୍ଗଳରେ, ଅକ୍ରୁର କହୁଛନ୍ତି, ଧନ୍ୟ ମୋ ତାତ, ଧନ୍ୟ ମୋ ମାତ, ଦେଖିବି ଦେବରାଜ। ମୋ ମା ଧନ୍ୟ, ମୋ ବାପ ଧନ୍ୟ, ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବି। କାହିଁକି? ସେମାନେ ସିନା ମୋତେ ଜନ୍ମ ଦେବାରୁ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଗ୍ୟ ହେଇଛି। ତେଣୁ ମା ବାପା ମାନେ, ଆମ ମା ବାପା, ଆମେ ତାଙ୍କୁ ଭୁଲିବାନି। ଆଜି ଦୁଃଖର କଥା ଏବଂ ପରିତାପର କଥା, ଯେକୌଣସି ଜାଗାରେ ଦେଖିବ ବୃଦ୍ଧାଶ୍ରମ, ସେଠି ଆଉ ସିଟ୍ ନାହିଁ, ଫିଲଅପ୍ ହେଇକିରି ଲୋକ ତଳେ ଶୋଇଲେଣି। କାହିଁକି? ଆମେ ଜଗନ୍ନାଥଙ୍କ ଭକ୍ତ, ଆମେ କୃଷ୍ଣଙ୍କ ଭକ୍ତ, ଆମେ ରାମଙ୍କ ଭକ୍ତ। ଦେଖନ୍ତୁ, 24 ବେଶ ଭିତରେ ଗୋଟିଏ ବେଶ ଜଗନ୍ନାଥଙ୍କର ଶ୍ରାଦ୍ଧ ବେଶ। ସିଏ ଜଗନ୍ନାଥ ସ୍ୱୟମ୍ଭୁ ନିଜେ, ସିଏ ପୁଣି ଶ୍ରାଦ୍ଧ କାହା ପାଇଁ ଦଉଛନ୍ତି? ଏଇ ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଏବଂ ପ୍ରତିପଦା, ଶୁକ୍ଳ ପ୍ରତିପଦା, 3 ଦିନ ଧରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଶ୍ରାଦ୍ଧ ବେଶ ହୁଅନ୍ତି। ଧଳା ବସ୍ତ୍ର ପରିଧାନ କରନ୍ତି, ଖଣ୍ଡେ ଧୋତି ପିନ୍ଧିବେ, ଆଉ ଖଣ୍ଡେ ଉତ୍ତରୀ ପକେଇଥିବେ। ତାପରେ ଦୀପଦାନ କରନ୍ତି। ତାଙ୍କର କୂଳ ପୁରୋହିତ ଶ୍ରାଦ୍ଧ କର୍ମ କରନ୍ତି। ସେଇଥିପାଇଁ ଦେବ ଦୀପାବଳି ବୋଲି କୁହାଯାଏ। ସିଂହଦ୍ୱାର ସମ୍ମୁଖରେ ଗୋଟେ ବିରାଟ ଦୀପ ଥାଏ, ଚାରିଆଡ଼େ ଆଲୋକରେ ସଜ୍ଜିତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି ନା ଦୀପଦାନ କରନ୍ତି। ତେଣୁ ଏଇଥିରୁ ଜଣାଯାଏ ଯେ ମହାପ୍ରଭୁ ମା ବାପାଙ୍କୁ ଭୁଲି ନାହାନ୍ତି, ମହାପ୍ରଭୁ ଭୁଲି ନାହାନ୍ତି। ତେଣୁ ଆମେ ଭୁଲିଯିବା କେମିତି? ଆମେ ଜଗନ୍ନାଥଙ୍କ ଭକ୍ତ କହିବା, ମା ବାପାଙ୍କୁ ଭୁଲିଗଲେ କେମିତି ହବ? ତେଣୁ ଆଜି ଅକ୍ରୁର ଯେମିତି କୃଷ୍ଣ ଦର୍ଶନ ପାଇଁ ଯାଉଛନ୍ତି ବୃନ୍ଦାବନ, ବୃନ୍ଦାବନ ହେଉଛି ଶ୍ରୀଧାମ। ଆଉ ଶ୍ରୀ କହିଲେ ହେଉଛନ୍ତି କିଏ? ମା ରାଧାରାଣୀ। ତାଙ୍କର କରୁଣା ନହେଲେ ବୃନ୍ଦାବନ କେହି ଯାଇପାରନ୍ତି ନାହିଁ। ତେଣୁ ଯେତେବେଳେ ଅକ୍ରୁର ଯାଉଛନ୍ତି, ମାଙ୍କର ଶରଣାପନ୍ନ ହେଇ ଯାଉଛନ୍ତି। ଆମେ ଯେତେବେଳେ ଘରୁ ବାହାରିବା, ବାପା ମାଙ୍କ ଆଶୀର୍ବାଦ ନେଇଯିବା, ଗୁରୁଙ୍କର ଆଶୀର୍ବାଦ ନେଇଯିବା, ଆମ କାର୍ଯ୍ୟ ସଫଳ ହେବ। ଯେତେବେଳେ ଅକ୍ରୁର ବାହାରୁଛନ୍ତି, ଗାଇ ଗାଇ ଚାଲୁଛନ୍ତି, ସାବରିଆ ଲେ ଚଲ ପରଲି ପାର, ସାବରିଆ
सावरिया ले चल परली पार, सावरिया ले चल परली पार, सावरिया ले चल परली पार।
जहां विराजे राधा रानी,
जहाँ विराजे राधा रानी,
जहां विराजे राधा रानी,
जहाँ विराजे राधा रानी,
अलबेली सरकार सावरिया।
ले चल परली पार सावरिया, ले चल परली पार सावरिया, ले चल परली पार।
हरि हरि बोल, हरि बोल। ए जीवन भी तेरे अर्पण,
ये जीवन भी तेरे अर्पण,
ए जीवन भी तेरे अर्पण,
ये जीवन भी तेरे अर्पण,
पाप पुण्य सब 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 तेरे अर्पण,
बुद्धि सहित मन तेरे अर्पण,
बुद्धि सहित मन तेरे अर्पण,
बुद्धि सहित मन तेरे अर्पण।
बुद्धि सहित मन तेरे अर्पण।
सावरिया मैं तेरी रागिनी,
सावरिया मैं तेरी लाडली,
सावरिया मैं तेरी रागिनी,
सावरिया मैं तेरी लाडली,
तू ये मेरे मल्हार सावरिया।
ले चल परली पार सावरिया, ले चल परली पार सावरिया, ले चल परली पार।
जहां विराजे राधा रानी,
जहाँ विराजे राधा रानी,
जहां विराजे श्यामा प्यारी,
जहाँ विराजे श्यामा प्यारी,
चार बदन का सार सावरिया।
ले चल परली पार सावरिया, ले चल परली पार सावरिया, ले चल परली पार।
हरि हरि बोल, हरि बोल।
ତନ ମନ ଧନ ସବୁ ତେରେ ଅର୍ପଣ,
तन मन धन सब तेरे अर्पण,
ତନ ମନ ଧନ ସବୁ ତେରେ ଅର୍ପଣ,
तन मन धन सब तेरे अर्पण,
ଏ ଜୀବନ भी ତେରେ ଅର୍ପଣ,
ए जीवन भी तेरे अर्पण,
ଏ ଜୀବନ भी ତେରେ ଅର୍ପଣ,
ए जीवन भी तेरे अर्पण,
ପାପ ପୁଣ୍ୟ ସବୁ ତେରେ ଅର୍ପଣ,
पाप पुण्य सब तेरे अर्पण,
ପାପ ପୁଣ୍ୟ ସବୁ ତେରେ ଅର୍ପଣ।
पाप पुण्य सब तेरे अर्पण।
ସାବରିଆ ସାବରିଆ मैं तेरी दासी, सावरिया मैं
सावरिया तेरी दासी,
तू ये मेरो आधार सावरिया।
ले चल परली पार सावरिया, ले चल परली पार सावरिया, ले चल परली पार सावरिया, ले चल परली पार।
जहां विराजे राधा रानी,
जहाँ विराजे राधा रानी,
जहां विराजे श्यामा प्यारी,
जहाँ विराजे श्यामा प्यारी,
चार वेदन का सार सावरिया।
ले चल परली पार सावरिया, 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 परली पार सावरिया, ले चल परली पार सावरिया, ले चल परली पार सावरिया।
हरि हरि बोल। जय श्री राधे।
सावरिया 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 सावरिया, ले चल परली पार सावरिया, ले चल परली पार सावरिया, ले चल परली पार सावरिया, ले चल परली पार।
सावरिया बोल श्री राधा रानी सरकार की।
जय।
ଇଏ ମଝିରେ ମଝିରେ ଗୋଟେ ଯୋଗ କ୍ଲାସ୍ ମ ଆମ ସତ୍ୟନାରାୟଣ ସାର୍ ଯୋଗ କରୁନଥିଲେ? ସତ୍ୟନାରାୟଣ ସାର୍ ପ୍ରଥମ ଦିନ ଯୋଗ କରିଥିଲେ, ଆପଣ ଚାଲିଛନ୍ତି। ଇଏ ବି ଗୋଟେ ଯୋଗ। ଇଏ ଯୋଗ କ'ଣ? ସଂଯୋଗ ଯୋଗ ଇତ୍ୟୁକ୍ତ ଜୀବାତ୍ମା ପରମାତ୍ମନ। ଇଏ ହେଉଛି ପାତଞ୍ଜଳି ଯୋଗର ଗୋଟେ ସୂତ୍ର। ବେଳେବେଳେ ମନ ଯେତେବେଳେ ଭଟକି ଯାଉଥିବ ସେତେବେଳେ ଟିକେ ଯୋଗ ହେଇଗଲେ ସରିଲା କଥା, ଆଉ କ'ଣ। ତାପରେ ଆମ କାଳିଆ ସାଆନ୍ତ ମଧ୍ୟ ଭାରି ରାଧା ନାମ ପ୍ରିୟ। ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତା ପାଖରେ ଟିକେ ରାଧା ନାମ ଲଗାଇଲେ। ଏଇ ଦେଖନ୍ତୁ, ଆମର ଯେଉଁମାନେ ସବୁ ଖଣ୍ଡୁଆ ପକେଇଛନ୍ତି, ଆମ ବୈକୁଣ୍ଠ ବାବା ଖଣ୍ଡୁଆ ଧରିଛନ୍ତି, ତା ଦେହରେ କ'ଣ ଲେଖା ହେଇଛି ଦେଖିଲେ? ଲକି ଭାଇ ଖଣ୍ଡୁଆ ପକେଇଛନ୍ତି ଦେଖିଲେ, ସେଥିରେ ରାଧା ନାଁ ଓଡ଼ିଆରେ ଲେଖା ହେଇଛି। କାରଣ ଇଏ ଖାଣ୍ଟି ଓଡ଼ିଆ ହେଲେ ଆମ ଜଗନ୍ନାଥ ମହାପ୍ରଭୁ, ତାଙ୍କର ହିନ୍ଦୀ ଭାଷା ଇଂଲିଶ ଭାଷା ଚଳିବନି। ତେଣୁ ସିଏ ଯୁଗ ଯୁଗ ଧରି କାଳ କାଳ ଧରି ସେ ଖଣ୍ଡୁଆରେ ରାଧା ନାଁଙ୍କର ମାଙ୍କର ନାଁ ଲେଖା ଅଛି। ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ଯେତେ ଯେତେ ଭଗବତ ନାମ କରି ଉଚି ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ। ଭଗବତ ନାମ କୀର୍ତ୍ତନ କରିବା ମଧ୍ୟ ଗୋଟିଏ ଯୋଗ। ଯୋଗ ତ ଟିକେ ଭଗବାନଙ୍କ ସହିତ କୌଣସି ଅଥ କେନ ଉପାୟନ କୃଷ୍ଣ ମନ ନିବେଦୟତି ହେଉଛି ଗୋଟେ ସୂତ୍ର। କୋଉ ଉପାୟରେ ମନକୁ ଟିକେ ଭଗବତ ମୁଖୀ କରେଇବା, ବିଷୟମୁଖୀ ମନକୁ ସାଡ଼ୁ ଆଣି ଭଗବତ ମୁଖୀ କରେଇବା, ଇଏ ହେଉଛି ଯୋଗର ଲକ୍ଷ୍ୟ। ତେଣୁ ଆଜି ବିଦ୍ୟାପତି ମହାରାଜ କହିଲେ, ମୋର କେତେ ଭାଗ୍ୟ, ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ଆହା, ମୋ ପ୍ରତି ପ୍ରଭୁଙ୍କର କେତେ କରୁଣା। ତେଣୁ ରଥ ଉପରେ ଆରୂଢ଼ ହେଇଛନ୍ତି। ହଁ, ବିଦ୍ୟାପତି ହୃଦୟରେ ଏମିତି ଚିନ୍ତା କରୁ କରୁ ଯେମିତି ମଥୁରା କଟକକୁ ଯାଉଥିଲେ ଅକ୍ରୁର, ଚିନ୍ତା କରି କରୁ ଯାଇ ପହଞ୍ଚିଗଲେ, ପ୍ରଭୁଙ୍କ ଦର୍ଶନ ହେଇଗଲା। ସେମିତି ସିଏ ଚିନ୍ତା କରୁ କରୁ ରଥ ବେଗରେ ବହୁ ପଥ ଅତୀତ ହେଇ ମାନେ କେତେ ବାଟ ଯାଇଛନ୍ତି ସେ ଜାଣିପାରିଲେନି। ଶେଷରେ ବହୁ ଦିନ ଗତ ହେବା ପରେ ଠିକ୍ ଅପରାହ୍ନ ସମୟରେ ଭୂମଣ୍ଡଳର ପବିତ୍ର ଜନକ ଭୂମଙ୍ଗଳଦାୟକ ଉଡ୍ର ନାମକ ଦେଶ ସମ୍ମୁଖରେ ସେ ନିଜକୁ ପାଇଲେ। ତା ମାନେ ମଧ୍ୟପ୍ରଦେଶରୁ ବାହାରିଛନ୍ତି, ଉଜ୍ଜୟିନୀ, ଅବନ୍ତିକା ନଗରୀ, କେତେ ଦିନ ଲାଗିଛି ରଥ। ସେତେବେଳେ କ'ଣ ହଜାର ହଜାର ଲକ୍ଷ କୋଟି ବର୍ଷ ତଳେ ଏଇ ଅବସ୍ଥା ଥିଲା? ପିଚୁ ରାସ୍ତା ଥିଲା ନା ଟ୍ରେନ୍ ଥିଲା ନା ଫ୍ଲାଇଟ୍ ଥିଲା? ତେଣୁ ଯିବା ଆସିବାର ମାଧ୍ୟମ ଘୋଡ଼ା, ହାତୀ, ଏଗୁଡ଼ିକ ସବୁ ଥିଲା ସମ୍ପତ୍ତି। ସେଇଥିପାଇଁ ସନ୍ଥ କବୀର ଲେଖୁଥିଲେ, ଗୋଧନ ବାଜିଧନ ଗଜଧନ ଔର ରତନ ଧନ ଖାନ, ଜବ ନ ମିଲେ ସନ୍ତୋଷ ଧନ ଏ ଧନ ଧୂଲି ସମାନ। ଧନ କହିଲେ ଗାଈ ଗୋରୁକୁ ବୁଝା ଯାଉଥିଲା, କାହାର କେତେ ଗାଈ ଗୋରୁ ଅଛନ୍ତି ସେ ଧନୀ ଲୋକ। ବାଜି ଧନ କହିଲେ ଯାହାର ଘୋଡ଼ା ଅଛି। ଗଜଧନ କହିଲେ ଯେମିତି ଆମ ଗଜପତି ମହାରାଜ ଗଜପତି, କାହିଁକି ସେ ତାଙ୍କର ହାତୀ ଥିଲା ବୋଲି। ଆମେ ତ ଦେଖିଛେ ଯେତେବେଳେ ଛେରା ପହଁରା କରିବାକୁ ଗଜପତି ମହାମାନ୍ୟ ଗଜପତି ମହାରାଜ ଯାଆନ୍ତି, ଆଗରେ ପାଟ ହାତୀ ଯାଏ। ସମୟକ୍ରମେ ହାତୀ ପାଳିବା ସହଜ ହେଲା ନାହିଁ, ତେଣୁ ତାକୁ ଚଳେଇବା ମଧ୍ୟ ସହଜ ସାଧ୍ୟ ନ ହେବାରୁ ସେଇ ପ୍ରଥାଟି ବର୍ତ୍ତମାନ ବନ୍ଦ ଅଛି। ତେଣୁ ସେତେବେଳେ ସୁନ୍ଦର ରଥ ଉପରେ ଯେତେବେଳେ ଆସିଛନ୍ତି, ଅନେକ ଦିନ ଅତିକ୍ରମ କଲା ପରେ ସେ ଦେଖିଲେ ବନ ଗିରି ଦୁର୍ଗ ସମସ୍ତ ମାର୍ଗ ଦର୍ଶନ କରି କରି ସୂର୍ଯ୍ୟାସ୍ତ ସମୟକୁ ମହାନଦୀ ତଟରେ ପହଞ୍ଚିଗଲେ। ଆମେ ଯେଉଁ ତଟରେ ବସିଛେ, ଯେତେବେଳେ ଏତେ ଦିନ ଅତିକ୍ରମ କରି ସେ ସୂର୍ଯ୍ୟାସ୍ତ ସମୟରେ ଯେତେବେଳେ ମହାନଦୀ ତଟରେ ପହଞ୍ଚିଗଲେ, ଜାଣିଲେ ଯେ ଏଇଟା ଉତ୍କଳ ପ୍ରଦେଶ, ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଜ୍ଞକେ ଦକ୍ଷିଣ ସଦିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ସେ ପହଞ୍ଚି କ'ଣ କଲେ? ବିଦ୍ୟାପତି ଦେଖିଲେ ଯେତେବେଳେ ମହାନଦୀ ନାମକ ନଦୀ ପଡ଼ିଗଲା, ସେ ରଥ ଉପରୁ ଓହ୍ଲେଇ ପଡ଼ିଲେ। ଅବରୁହ୍ୟ ରଥାଦ ବିପ୍ରହ କୃତ୍ୱା ଚନିକମାଗତ ଉପାସ୍ୟ ପଶ୍ଚିମାଂ ସନ୍ଧ୍ୟାଂ ଦଧୌ ସ ମଧୁସୂଦନମ୍। ବ୍ରାହ୍ମଣ ଲୋକ ତ ଯେତେବେଳେ ନଦୀ ଜଳ ଦେଖିଲେ ମହାନଦୀ କି, ତତ୍କ୍ଷଣାତ ଓହ୍ଲେଇକିରି ଯାଇକିରି କ'ଣ କଲେ? ସେ ଅବତରଣ କରି ତାଙ୍କର ଆହ୍ନିକ କ୍ରିୟା ସମ୍ପାଦନ କଲେ। ବ୍ରାହ୍ମଣମାନେ ବହୁତ ନୈଷ୍ଠିକ ବ୍ରାହ୍ମଣ ଦେବତା ଅଛନ୍ତି ଯେଉଁମାନେ ତ୍ରିସନ୍ଧ୍ୟା କରନ୍ତି। ସନ୍ଧ୍ୟା କହିଲେ ଆମେ ଗୋଟିଏ ସନ୍ଧ୍ୟାକୁ ବୁଝିଛେ, ବେଳ ବୁଡ଼ିଲେ ସନ୍ଧ୍ୟା କହେ, କିନ୍ତୁ ନାହିଁ, ସନ୍ଧି ସମୟକୁ ସନ୍ଧ୍ୟା କହନ୍ତି। ଏଇଟାକୁ ସେମାନେ ଜାଣିଥାନ୍ତି, ସେଇ ସମୟରେ ଅର୍ଚ୍ଚନା ବନ୍ଦନ କରି ସମୟ କଟେଇଥାନ୍ତି। ତେଣୁ ଇଏ ଦେଖିଲେ ସାୟଂ ସନ୍ଧ୍ୟା ଉପାସନା କରି ଭଗବାନ ମଧୁସୂଦନକୁ ଚିନ୍ତା କରିଲେ। ଆଉ ଯେତେବେଳେ ରାତି ହେଇଗଲାଣି, ଯିବେ କୁଆଡ଼େ? ତାଙ୍କ ସାଙ୍ଗରେ ତ ସବୁ ଦେହରକ୍ଷୀମାନେ ଥିଲେ, ରାଜା ପଠେଇଥିଲେ। ତେଣୁ ରଥ ପୃଷ୍ଠରେ ସେ ରାତ୍ରି ଯାପନ କରି ଆଉ ଯେମିତି ସକାଳ ହେଲା ପୁନର୍ବାର ମହାନଦୀ କୂଳରେ ତାଙ୍କର ନିତ୍ୟକର୍ମ ସାରିକିରି ଆଗକୁ ଚାଲିଲେ। ତ ଏମିତି ଯିବା ଭିତରେ ଭଗବାନଙ୍କୁ ଚିନ୍ତା କରୁଛନ୍ତି। ଚିନ୍ତା କରି ଉଭୟ ମାର୍ଗ ଦର୍ଶନ କରି କରି ଯାଉ ଯାଉ ସେ ତା ଭିତରେ ଏକାମ୍ର କାନନରେ ପହଞ୍ଚିଗଲେ। ଏପଟେ ମହାନଦୀ ପାରି ହେଇଗଲା ପରେ ଭୁବନେଶ୍ୱର ପଡ଼ିଲା ଏକାମ୍ର କାନନ। ସେଇ ଏକାମ୍ର କାନନରେ ତାଙ୍କୁ ଗୋଟିଏ ଅଦ୍ଭୁତ ଭାବନା ହେଲା। କ'ଣ? ସେ ଯାହାଙ୍କୁ ଦେଖିଲେ ତାଙ୍କ ଦେହରେ ଦେଖୁଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ, ଚାରି ହାତିଆ ସମସ୍ତେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରିଣୋ ଦଦୃଶେ ନରାନ ଜନ୍ମାନ୍ତରିତ ଆତ୍ମାନଂ ବୁବୁଦ୍ଧେ ଦିବ୍ୟ ରୂପିଣମ। ସେହି ସମୟରେ ଏକାମ୍ର କାନନରେ ଯେଉଁମାନେ ନିବାସ କରୁଥିଲେ ସେମାନେ ସବୁ ଶଙ୍ଖଚକ୍ର ଗଦା ଧରିଥିଲେ। ସତ୍ୟଯୁଗ ନା, ସତ୍ୟଯୁଗରେ ଏଇଭଳି ଭାବରେ ସେ ଦେଖି ସଙ୍ଗେ ସଙ୍ଗେ କ'ଣ କଲେ? ଭାବିଲେ ଯେ ମୋର କ'ଣ ପୁନର୍ଜନ୍ମ ହେଇଗଲା ନା କ'ଣ? ମୁଁ ଯାହାକୁ ଦେଖୁଛି ମୋତେ ସବୁ ଚତୁର୍ଭୁଜ ଦେଖାଯାଉଛନ୍ତି। ଏଇ ଦର୍ଶନଟା ଏତେ ସହଜରେ ହୁଏ ନା। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଉଛନ୍ତି, ବହୁତ ଜନ୍ମ ଅତିକ୍ରମ ହେଲା ପରେ ସବୁଠି ଭଗବାନ ଦେଖାଯାଆନ୍ତି। କିନ୍ତୁ ବେଳେବେଳେ ଦୁଷ୍ଟ ଲୋକଙ୍କୁ ବି ସବୁଠି ଭଗବାନ ଦେଖାଯାଆନ୍ତି ଯେ, କାହିଁକିନା ଆପଣ ଦେଖିବେ କଂସ, ସିଏ ତ ଭଗବାନଙ୍କର ସିନା ଶତ୍ରୁ ଥିଲା, କେଣୁ ଯେଉଁ ଦିଗକୁ ଦିଅ ଇଅ ନାହିଁ ସେହି ଦିଗେ ଦିଶେ ନନ୍ଦ କହ୍ନାଇ,
ସେହି ଦିଗେ ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ଯେଉଁ ଦିଗକୁ ଦିଅ ଇଅ ନାହିଁ
ସେହି ଦିଗେ ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି କଂସ ସିନା ଦୁରାଚାରୀ ଥିଲା, ଦୁଷ୍ଟ ଥିଲା, କିନ୍ତୁ ତାର ଦେଖନ୍ତୁ ଦୃଷ୍ଟିଭଙ୍ଗୀ ଏମିତି ବଦଳି ଯାଇଥିଲା ଯେ କୃଷ୍ଣ ତାର ଶତ୍ରୁ ବୋଲି ଭାବି ସିଏ ଯୁଆଡ଼େ ଖଡ଼କିନି ହେଲେ ଭାବିଲା କହିଲେ କୃଷ୍ଣ ଆସିଲା କି?
ଜୟ।
ସେ ଶୋଇଲେ ମଧ୍ୟ ସ୍ୱପ୍ନରେ କୃଷ୍ଣ, ଗାଧେଇ ଗଲେ ଯଦି ମାଛଟିଏ ଦେହରେ ବାଜିଲା କୃଷ୍ଣ, ସବୁଆଡ଼େ ତାକୁ କୃଷ୍ଣ ଦର୍ଶନ ହେଉଥିଲା। ତେବେ କେତେ ଜନ୍ମ ପରେ ଏ ଅବସ୍ଥା ହୁଏ? ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ପରେ ଏଇ ଭାବନା ଆସେ। ଯେମିତି ଗୋପୀମାନଙ୍କର ଅବସ୍ଥା ହେଇଥିଲା, ଆପଣ ଦେଖିବେ ଯେତେବେଳେ ଉଦ୍ଧବ ଯାଇଛନ୍ତି ଗୋପୀମାନଙ୍କୁ ଜ୍ଞାନ ଦେବା ପାଇଁ, ଗୋଟେ ଗୋପୀ କ'ଣ କରୁଛି, ଯମୁନା କୂଳରେ ବସି ମୁହଁକୁ ଧୋଉଛି। ଇଏ ପଛଆଡ଼େ ଟିକେ ଛିଡ଼ା ହେଲେ, କହିଲେ ଧୋଇକିରି ଆସୁ, ପଚାରିବି କ'ଣ ହେଉଛି। ସେଟା ସେ ମୁହଁ ଧୁଆ ସଇଲେ ଇଏ ପଚାରିବେ। ଅଧଘଣ୍ଟେ ଗଲା, ଘଣ୍ଟେ ଗଲା, 2 ଘଣ୍ଟା ଗଲା, ତାର ମୁହଁ ଧୁଆ ସରୁନାହିଁ। ଇଏ ବାଧ୍ୟ ହେଇକି ପଚାରିଲେ କି କେତେ ସମୟ ଧରି ମୁହଁ ଧୋଉଛୁ କି କ'ଣ ତୋର ହେଇଛି? ନା ମୋତେ ମୋ ଆଖିରେ ଟିକେ ଦୋଷ ହେଇଛି, ମୁଁ ଟିକେ ଛଡ଼ଉଛି ପାଣି ଦେଇକିରି। ନା କ'ଣ? ନା ମୁଁ ଖାଲି ଯୁଆଡ଼କୁ ଚାହୁଁଛି ମୋତେ ଖାଲି ସେ କଳା କହ୍ନେଇ ଦେଖାଯାଉଛନ୍ତି, ସେ ଯୁଆଡ଼କୁ ଚାହୁଁଛି ମୋତେ ଦେଖାଯାଉଛନ୍ତି। ବାରମ୍ବାର ମୁଁ ଆଖିଟାକୁ ଧୋଇଦେଲେ ଆଉ ଦେଖାଯିବନି, ମୁଁ ସେଇଥିପାଇଁ ପାଣି ପକଉଛି। ଉଦ୍ଧବଙ୍କର ଚେତା ଉଡ଼ିଗଲା। ଯାହାଙ୍କୁ ଗୋଟିଏ ମୁହୂର୍ତ୍ତ ଦେଖିବା ପାଇଁ କେତେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, ସିଏ ପୁଣି କହୁଛି ସେ କେମିତି ଦେଖା ନଯାଆନ୍ତୁ, ସବୁବେଳେ ମୋତେ ଦେଖେଇକି ଦେଖାଯାଇକିରି ମୋର ସବୁ କାମ ବିଗାଡ଼ି ଦଉଛନ୍ତି। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ବାଜୁଥିଲା, ଆପଣମାନେ ଲୀଳାରାସ କରୁଥିଲେ ନା? ତ ଯେତେବେଳେ ବଂଶୀ ବାଜୁଥିଲା ଗୋପୀମାନଙ୍କର କ'ଣ ଆଉ ଚେତା ରହୁଥିଲା? ଶ୍ୟାମ ବଂଶୀ ସନଟି ମନେ ଜାଗିଲା ରେ, ମନେ
ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ଜ୍ଞାନ ବିବେକ ସବୁ।
ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ସତରେ ଯେତେବେଳେ ଶ୍ୟାମସୁନ୍ଦରଙ୍କର ସେ ଅପୂର୍ବ ବଂଶୀସ୍ୱନ ବାଜୁଥିଲା, ଆଉ କ'ଣ କାହାର ବୁଦ୍ଧି ଜ୍ଞାନ ବିବେକ ରହୁଥିଲା? ସବୁ ହଜି ଯାଉଥିଲା। ଆମର ଗୁରୁଦେବ କହୁଛନ୍ତି ଧନ୍ୟ ସେ ବଂଶୀର ଯାଦୁ। କଲା ସେ କି ମନ୍ତର ଛାଡ଼ି କୂଳ ଗୋତର,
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 ହଁ ବୈକୁଣ୍ଠିଆ
ବୈକୁଣ୍ଠିଆ ଘର ଦ୍ୱାର ତେଜିଲା ରେ, ବୈକୁଣ୍ଠିଆ ଘର ଦ୍ୱାର ତେଜିଲା ରେ, ଶ୍ୟାମ ବଂଶୀ ସୋନଟି ମନେ ଜାଗିଲା ରେ, ଶ୍ୟାମ ବଂଶୀ ସୋନଟି ମନେ ଜାଗିଲା ରେ, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୁରୁଦେବ ନିଜେ କହୁଛନ୍ତି କଲା ସେ କି ମନ୍ତର ଛାଡ଼ି କୂଳ ଗୋତର। ଚୌଧୁରୀ ଚୈତନ୍ୟ ଚରଣ କରଙ୍କର ସୁପୁତ୍ର ଚୌଧୁରୀ ବଟକୃଷ୍ଣଙ୍କର ବ୍ରାହ୍ମଣ ସମ୍ଭ୍ରାନ୍ତ ବଂଶୀୟ ବ୍ରାହ୍ମଣ କୂଳେ ଜନ୍ମଦିନ, ଜମିଦାର ପରିବାରରେ ଜନ୍ମ। କିନ୍ତୁ ସେତେବେଳେ ଯେତେବେଳେ କୃଷ୍ଣଙ୍କ ବଂଶୀ ସ୍ୱନ ବାଜିଲା, ସେ କହୁଛନ୍ତି କଲା ସେ କିମନ୍ତର ଛାଡ଼ି କୂଳ ଗୋତର, ବୈକୁଣ୍ଠିଆ ଘର ଦ୍ୱାର ତେଜିଲାରେ। ସବୁ ଛାଡ଼ିକିରି ସେ ପଳେଇଲେ। କାହିଁକିନା ସେଠି ବୁଦ୍ଧି ଆଉ କାମ ଦେଲାନି, ବିବେକ କାମ ଦେଲାନି। ସେ ବଂଶୀ ସ୍ୱନର ମହିମା ଏଭଳି। ସବୁଆଡ଼େ ସେ ଦେଖୁଛନ୍ତି କୃଷ୍ଣ କୃଷ୍ଣ କୃଷ୍ଣ। ତ ଗୋପୀମାନେ ଏତିକି କୃଷ୍ଣ ପ୍ରେମରେ ତଲ୍ଲୀନ ହେଇଥିଲେ ଯେ ଯେଣେ ଚାହିଁଲେ ତେଣେ ସେହି ଦିଶେ, ଆଖି ବୁଜିଲେ ହୃଦରୁ ପ୍ରକାଶେ। ସେ ଯୁଆଡ଼େ ଚାହୁଁଥିଲେ ତାଙ୍କୁ କୃଷ୍ଣ ଦେଖାଯାଉଥିଲା। ଆଖି ବନ୍ଦ କଲେ ହୃଦରୁ ସେ ପ୍ରକାଶିତ ହେଉଥିଲେ, ଶୟନ ଗଲେ ସ୍ୱପ୍ନରେ ଦେଖୁଥିଲେ। ଆଜି ବିଦ୍ୟାପତିଙ୍କର ସତରେ କି ସୌଭାଗ୍ୟ କହିଲେ, ଯେତେବେଳେ ଏକାମ୍ର କାନନରେ ପହଞ୍ଚି ଯାଇଛନ୍ତି, ସେତେବେଳେ ସେଠାରେ ମନୁଷ୍ୟମାନଙ୍କୁ ଶଙ୍ଖଚକ୍ର ଗଦାଧାରୀ ରୂପରେ ଦେଖିବାକୁ ପାଇଲେ ଏବଂ ନିଜ ଶରୀରକୁ ମଧ୍ୟ ଦିବ୍ୟ ରୂପରେ ଦର୍ଶନ କରି ସତେ ଯେପରି ନିଜର ପୁନର୍ଜନ୍ମ ହେଇଗଲା ଏହା ମନେ କଲେ। ସମସ୍ତଙ୍କ ଠେଇଁ ଚତୁର୍ଭୁଜ ଦେଖିଲେ, ସବୁଠି ଭଗବାନ, ଆଉ ନିଜେ ମଧ୍ୟ ଭାବୁଛନ୍ତି ମୋର ବୋଧେ ପରିବର୍ତ୍ତନ ହେଇଗଲା, ମୁଁ ପୁନର୍ଜନ୍ମ ବୋଧେ ହେଇଗଲା, ମୁଁ ଆଉ ସେ ପୁରୁଣା ଦେହରେ ନାହିଁ। କାହିଁକି? ଇଏ ହେଉଛି କ୍ଷେତ୍ରର ମହିମା। ତ ଯେତେବେଳେ ଚତୁର୍ଭୁଜ ବ୍ୟକ୍ତିମାନଙ୍କୁ ଦେଖିଛନ୍ତି, ବିଦ୍ୟାପତି ଶୀଘ୍ର ରଥରୁ ଅବତରଣ କରି ସେମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। ଆଖିରୁ ଧାର ଧାର ଲୁହ ବହିଗଲା, ଆଉ କିଛି ଦର୍ଶନ କରିପାରିଲେନି। ଖାଲି ଯୁଆଡ଼କୁ ଦେଖୁଛନ୍ତି ତାଙ୍କୁ ସିଆଡ଼େ ଚତୁର୍ଭୁଜ ନାରାୟଣ ଖାଲି ଦର୍ଶନ ହେଉଛନ୍ତି। ଯୁଆଡ଼େ ଯୁଆଡ଼େ ଚାହୁଁଛନ୍ତି, ଯାହା ଯାହା ନେତ୍ରସ୍ଫୁରେ ଯୋଉଠି ଦେଖୁଛନ୍ତି ତାଙ୍କୁ କେବଳ ଭଗବାନ ଦେଖାଗଲେ। ତେଣୁ ବ୍ରାହ୍ମଣ ବିଦ୍ୟାପତି ଏଇଭଳି ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ ଦର୍ଶନ କରି କିଛି ମାତ୍ର କିଛି ବାଟ ଅତିକ୍ରମ କରିବା ପରେ ସେ ତାଙ୍କୁ ପଚାରିଲେ, କହିଲେ ଆଜ୍ଞା ମୁଁ ଇଏ କ'ଣ ସେଇ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ହେଇଗଲା କି? ସେମାନେ କହିଲେ ନା ନା, ଇଏ ହେଉଛି ଏକାମ୍ର କାନନ, କୋଟିଲିଙ୍ଗେଶ୍ୱର ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ମା ଗୌରୀ ମାତାଙ୍କର ନିବାସସ୍ଥଳୀ। ଏଇଠୁ ଗୋଟିଏ ଗୋଟିଏ ପାଦ ତମେ ଅତିକ୍ରମ କଲେ ପରମ ପାବନ ପୁରୁଷୋତ୍ତମ ଧାମଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବ।
ଆନନ୍ଦାଶ୍ରୁ ବହିଗଲା। ପ୍ରଭୁ, ମୁଁ ଆଜି ଆପଣଙ୍କର କୃପାଭାଜନ ହେଇପାରିଛି, ଆପଣ କରୁଣା କରି କୃପା କରି ମୋତେ ଦର୍ଶନ ଦେବା ପାଇଁ ଡକେଇଛନ୍ତି, ମୁଁ ନିଶ୍ଚୟ ଦର୍ଶନ କରିବି। ତେଣୁ ଆଜି ସେଇ ଚତୁର୍ଦିଶ ରମଣୀୟ କାନନ ଶ୍ରେଣୀକି ଦର୍ଶନ କରି କରି ଅତ୍ୟନ୍ତ ସୁନ୍ଦର ପର୍ବତ ପାହାଡ଼ ସବୁ ବଣ ଜଙ୍ଗଲକୁ ଅତିକ୍ରମ କରି କରି ଯାଇ ପହଞ୍ଚିଗଲେ କେଉଁଠି? ସେଇ ନୀଳସୁନ୍ଦର ପର୍ବତ ନିକଟରେ। ସେଇ ମୁକୁନ୍ଦ ଦେବଙ୍କ ଦର୍ଶନ ପାଇଁ ଲାଳାୟିତ ବିଦ୍ୟାପତି ଚାରିଦିଗକୁ ଅନୁସନ୍ଧାନ କରି କୌଣସି ନିର୍ଦ୍ଦିଷ୍ଟ ମାର୍ଗ ପ୍ରାପ୍ତ ହେଲେ ନାହିଁ। ସେ ଦେଖିଲେ ନୀଳସୁନ୍ଦର ପର୍ବତ ବହୁତ ସୁନ୍ଦର, କିନ୍ତୁ ଯିବି କୋଉ ପଟେ, ବାଟ କୋଉଠି? ଯେଉଁ ବିଦ୍ୟାପତି ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ, କିନ୍ତୁ ସେଇ କଣ୍ଟକିତ ରାସ୍ତାରେ ଯିବା ପାଇଁ ସେ ବିଦ୍ୟା ସେ ବାଟ ତାଙ୍କୁ ଜଣା ନଥିଲା। ତେଣୁ ଆମେମାନେ ଯିଏ ଯେଉଁ ବିଦ୍ୟା ଜାଣିଛେ ଠିକ୍ ଅଛି, କିନ୍ତୁ ସବୁ ବିଦ୍ୟାରେ ସମସ୍ତେ ଗୁରୁ ନୁହନ୍ତି। ଆମ ମେଡ଼ିକାଲରେ ଦେଖନ୍ତୁ, ଏଠି SCB ମେଡ଼ିକାଲରେ ସବୁ ବିଭାଗର ଡାକ୍ତର ଅଲଗା ଅଲଗା ନା। ଆଉ ଆପଣଙ୍କ ଆଖି ଖରାପ ହେଇଛି, ଆପଣ ଯାଇକରି ପହଞ୍ଚିବେ ଦାନ୍ତ ଡାକ୍ତର ପାଖରେ, ସେ କହିବେ ନାଇଁ ଏଇଟା ମୋ ଡିପାର୍ଟମେଣ୍ଟ ନୁହଁ, ଅଲଗା ଠେଇଁ ଯାଅ, ସେଠୁ ଔଷଧ ଖାଇଲେ ମରିବ, ଆଉ କ'ଣ ଅସୁବିଧା ଅଛି? ତେଣୁ ଯେଉଁ ବିଭାଗର ସେଇ ବିଭାଗ ଯିବାକୁ ପଡ଼ିବ। ସେମିତି ଇଏ ସିନା ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନରେ ପ୍ରବୀଣ ହେଇଥିଲେ ବିଦ୍ୟାପତି, କିନ୍ତୁ ସେଇ ନୀଳସୁନ୍ଦର ପର୍ବତକୁ ଯିବାର ଯେଉଁ ମାର୍ଗ, ସେ ମାର୍ଗ ଆଙ୍କୁ ଜଣା ନଥିଲା। ଭଗବତ ଚେତନାର ମାର୍ଗ, ମହାପ୍ରଭୁଙ୍କ ଦର୍ଶନ ପାଇବାର ଯେଉଁ ମାର୍ଗ, ବିନା ଗୁରୁରେ କ'ଣ ଏହା ସମ୍ଭବ ହୁଏ? ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଗୁରୁ ବିନୁ ଭବ ନିଧି ତରିଆ ନ କୋଇ, ଯାଉ ବିରଞ୍ଚି ଶଙ୍କର ସମ ହୋଇ।
ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଗୁରୁ ବିନୁ ଭବ ନିଧି ତରିଆ ନ କୋଇ, ଯାଉ ବିରଞ୍ଚି ଶଙ୍କର ସମ।
ଶଙ୍କର ସମ ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି।
ଜୟ।
ଗୋସ୍ୱାମୀ କହୁଛନ୍ତି, ଗୁରୁ ବିନୁ ଭବନିଧି ତରିୟ ନ କୋଇ। ଏ ସଂସାର ରୂପକ ସମୁଦ୍ରକୁ ଉଦ୍ଧାର ପାଇବା ଗୁରୁଙ୍କ ବ୍ୟତିରେକେ ସମ୍ଭବ ନୁହେଁ। ଆମେ ଏତେ ସୁନ୍ଦର ମଣିଷ ଶରୀର ପାଇଛେ। ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ କହୁଛନ୍ତି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ କଳେବର,
ନର କଳେବର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଲଭ ନାବ ରୂପୀ ଘଟେ ବନ୍ଧନ ଭବ ସିନ୍ଧୁ ତଟେ।
ଭବ ସିନ୍ଧୁ ତଟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନାବେ ଗୁରୁ କର୍ଣ୍ଣଧାର
ମୁହି ଅନୁକୂଳ ସମୀର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମତ ନାବ ଥାଉ କୂଳେ
ଯେ ବାନ ତରେ ଭବ ଜଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନରହୀନ ମୂଢ଼ମତି ତାହାକୁ ବୋଲି।
ତାହାକୁ ବୋଲି ଆତ୍ମଘାତୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଆମେ ଯିଏ ଯେଉଁମାନେ ମଣିଷ ଜନ୍ମ ନେଇଛେ, ଇଏ ଅତ୍ୟନ୍ତ ଦୁର୍ଲଭ ଜନ୍ମ। ତେଣୁ ଏଭଳି ସୁନ୍ଦର ଶରୀର ପାଇ ଯଦି ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଚେଷ୍ଟା ନ କରିବା, ତାହେଲେ ପାରି ହେବା ପାଇଁ କ'ଣ ଖାଲି ଡଙ୍ଗା ପଡ଼ିଲେ ପାରି ହେଇଯିବା ନା?
ସେ କହୁଛନ୍ତି, ଗୁରୁ ଭାଗବତରେ କହୁଛନ୍ତି ଭଗବାନ କହିଲେ, ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନରକଳେବର ସୁଲଭ ନାବରୂପୀ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଇଏ ଭବ ସିନ୍ଧୁ ତଟରେ ବନ୍ଧା ହେଇଛି ଏ ଡଙ୍ଗା। ଯେମିତି ଥରେ କ'ଣ ହେଇଛି, ଦୁଇ ଜଣ ବନ୍ଧୁ, ସେ ଦୁଇ ଜଣ ବନ୍ଧୁ କ'ଣ କଲେ, ଏ ବୃନ୍ଦାବନର କଥା, ଯମୁନା ଆରପାରିକି ଯିବା ପାଇଁ ଜହ୍ନ ରାତି ହେଇଛି, ସନ୍ଧ୍ୟା 8ଟା ସୁଦ୍ଧା ଯାଇକରି ପହଞ୍ଚିଗଲେ, ଡଙ୍ଗାରେ ବସି ଆରପାରିକି ଯିବେ। ତ ଯେତେବେଳେ ଦୁଇ ଜଣ ଯାକ ପହଞ୍ଚିଗଲେ, ଶୀତୁଆ ରାତି, ଆଉ ସେମାନେ ରାତିରେ ଶୀତ ବି ହେଉଛି, ଜହ୍ନ ପଡ଼ିଛି, କୁହୁଡ଼ି ବି ଅଛି। ତେଣୁ ଦୁଇ ଜଣ ଯାକ କ'ଣ କଲେ, ହାଲସା ପକେଇବା ଆରମ୍ଭ କଲେ। କାତ ନାହିଁ, ଯେଉଁଟା ହାଲସା ପକାନ୍ତି, ପକେଇଲେ। ଘଣ୍ଟେ 2 ଘଣ୍ଟା ଗଲା ପରେ ସିଏ ଗାଳି ଦେଉଛି, ତୁ ପକଉନୁ, ଖାଲି ବଇଛୁ ଗୋଟେ, କିଛି କରୁନୁ। ଇଏ କହୁଛି ନାଇଁ ତୁ ପକଉନୁ। ଦୁଇ ଜଣ ଯାକ ଯେତେ ପକେଇ ଝାଳ ଲାଳ ବହିଗଲାଣି। ତା ଭିତରେ ସନ୍ଧ୍ୟା ଯାଇକରି ସକାଳ ହେଲା, ଡଙ୍ଗା ଯେଉଁଠି ଅଛି ସେଇଠି। କାହିଁକି କହିଲେ, ସେ ଲଙ୍ଗରକୁ କାଢ଼ି ନାହାନ୍ତି, ଆଉ ଦୁଇ ଜଣ ବେଳ ବଡ଼ୁ ଟେଳାଏ ଟେଳାଏ ଭାଙ୍ଗ ପକେଇ ନେଇଛନ୍ତି। ତେଣୁ ଲଙ୍ଗର କାଢ଼ି ନାହାନ୍ତି, ଇଏ ଯେତେ ହାଲସା ମାଇଲେ ଡଙ୍ଗା ଯେଉଁଠି ଅଛି ସେଇଠି, ଆଉ କ'ଣ। ଇଏ ତାକୁ ଗାଳି ଦେଉଛି, ତୁ କିଛି କରୁନୁ, ଚୁପ୍ ହେଇ ବଇଛୁ, ସିଏ ତାକୁ ଗାଳି ଦେଉଛି। ତେଣୁ ଆମେ ଡଙ୍ଗା ମିଳିଯାଇଛି ସଂସାରକୁ ତରିବା ପାଇଁ। ଏ ଶରୀର ହେଉଛି ଡଙ୍ଗା, କିନ୍ତୁ ଲଙ୍ଗରଟା ସଂସାର ଦେହରେ ପକେଇଛେ, ସେଇଥିରୁ ସିନା ଉଠେଇଲେ ଭଗବାନ ଟିକେ ଆଗକୁ ନେବେ। ତେଣୁ ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି,
ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
ପାରି ହେବୁ ଯେବେ ମନ କର ସେବା ଭକତି।
ଓ ପାରି ହେବୁ ଯେବେ ମନ କର ସେବା ଭକତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି। ସଂସାର ରୂପକ ସମୁଦ୍ରରେ ସିନା ଡଙ୍ଗା ହେଉଛି ଶରୀର, କର୍ଣ୍ଣଧାର କଲେ ନାବିକ ହେଉଛନ୍ତି ଗୁରୁ। ଠାକୁର ଅଭିରାମ କହୁଛନ୍ତି, ଗୁରୁ ପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀଗୁରୁ ଏକା। ତେଣୁ ପାରି ହେବା ପାଇଁ ନୌକା ନାବିକ ଦରକାର। ସେମିତି ବିଦ୍ୟାପତି ସିନା ସକଳ ବିଦ୍ୟା ଜାଣିଥିଲେ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ବ୍ୟବସ୍ଥାଟି, ସେ ନୌକା ନାବିକ ନହେଲେ ହବ, ସେ ମାର୍ଗଦର୍ଶକ ନହେଲେ ହବ? ଯେମିତି ଆମେ ଅନେକ ଥର ବି ଆପଣଙ୍କୁ ଗୋଟେ ଉଦାହରଣ ଶୁଣେଇଛୁ, ଚିଲିକାରେ କାଳିଜାଇ ଦର୍ଶନ କରିବାକୁ ଯାଉଥିଲେ ଶିକ୍ଷକମାନେ, ସମସ୍ତେ ଡଙ୍ଗାରେ ବସିଛନ୍ତି। ଡଙ୍ଗା ଚଲାଉଥିବା ପିଲାଟି ପାଠ ପଢ଼ିନି, ତାକୁ ସଂସ୍କୃତ ଶିକ୍ଷକ ପଚାରୁଛନ୍ତି, ବାଳକ ଶବ୍ଦ ଦ୍ୱିତୀୟ ବଚନ ପ୍ରଥମ ପୁରୁଷ କ'ଣ ହବ କହ, ସିଏ ପଟ ଧାତୁ କ'ଣ ହେଇଛି କହ। ତାକୁ ସଂସ୍କୃତ ପଣ୍ଡିତ ପଚାରିଲା ପରେ ଇଂଲିଶ ସାର୍ ପଚାରିଲେ, what's your name, what's your father's name? ସେ କହିଲେ, ଇଏ ମାଷ୍ଟର ମୁଁ କ'ଣ କରିଛି, ମୋତେ କାହିଁ ଗାଳି ଦେଉଛନ୍ତି ଏମିତିଆ ସବୁ। ସେ ବୁଝିପାରୁନି କିଛି, ତା କାମ ଡଙ୍ଗା ଚଲେଇଲା କାମ। ଭୂଗୋଳ ସାର୍ ପଚାରିଲେ, ଅକ୍ଷାଂଶ ଦ୍ରାଘିମା କଥା ପଚାରିଲେ, ଇତିହାସ ବାଲା ଭାସ୍କୋ ଗାମା କଥା ପଚାରିଲେ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଜ୍ଞାନ ଶିକ୍ଷକ ପଚାରିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ଗଣିତ ଶିକ୍ଷକ ପଚାରିଲେ, ଏ କିଛି କହିପାରିଲାନି। ମାଷ୍ଟର ସବୁ କହିଲେ, ତୋ ଜୀବନ ଅଧା ବେକାର, ତୁ ଏଡ଼େ ବଡ଼ ପିଲା ହେଲାଣୁ କିଛି ପାଠ ପଢ଼ିନୁ। କିନ୍ତୁ ମାଷ୍ଟର କ'ଣ ଜାଣିଛନ୍ତି ତାଙ୍କ ଭାଗ୍ୟରେ ଏମିତି ଅସୁବିଧା ସମୟ ଆସିବ ବୋଲି? ହଠାତ୍ କଳାହାଣ୍ଡିଆ ବାଦଲ ଆକାଶରେ ଆଇଲା, ପବନ ବହିଲା, ମେଘ ଟୁପୁ ଟୁପୁ ପକେଇଲା, ପାଣି ସେଇଠୁ ଚହଲିକିରି ଡଙ୍ଗାରେ ଚଳଚଳ ହେଇ ପଶିଲା। ସିଏ ପିଲା ଆଉ ଡଙ୍ଗା ଚଲେଇ ପାରିଲା, କହିଲା, ସାରେ ମୁଁ ସିନା ବିଜ୍ଞାନ ଭୂଗୋଳ ଗଣିତ ଜାଣିନଥିଲି ବୋଲି ମୋ ବି ଜୀବନ ଅଧା ବେକାର, ଆପଣମାନେ ପହଁରା ଜାଣିଛନ୍ତି ତ? ଏତିକି କଥା କହିଲା ବେଳକୁ ଡିସେମ୍ବର ମାସରେ ସାର୍ଙ୍କର ମୁଣ୍ଡଠୁ ପାଦ ଯାଏ ଝାଳ ହେଇଗଲା। ହାର୍ଟ ଚୋକ୍ ହେବା ପୂର୍ବରୁ ଯେମିତି ହୟ ଅବସ୍ଥା, ଝାଳ ହେଇଗଲା ସାର୍ଙ୍କର। କାହିଁ ସାର୍ ଝାଳରେ ବୁଡ଼ିଗଲେଣି? ନା ନାହିଁ, ସେ ବିଦ୍ୟା ଆମକୁ ଜଣା ନାହିଁ। ନା ଆପଣ ଇଂଲିଶରେ 100କୁ 100 କିଛି କଥା ନାହିଁ, ଗଣିତରେ 100କୁ 100, କିନ୍ତୁ ଡଙ୍ଗା ଯଦି ବୁଡ଼ିଗଲା ପହଁରି ଯିବା ବିଦ୍ୟା କିଏ ଶିଖିଛନ୍ତି? ନାଇଁ ବାପା ଆମେ ଜାଣିନୁ। ତ ମାଷ୍ଟ୍ରେ ସିଏ ଡେଇଁ ପଡ଼ି ଉଡ଼ି ପଳେଇଲା, ଦୌଡ଼ିକିରି ପଳେଇଲା ପହଁରିକିରି। ମାଷ୍ଟ୍ରେ ବୁଡ଼ିଲା ବୁଡ଼ିଲା ବୋଲି କହି ବୁଡ଼େଇ ଦେଲେ। ବୁଡ଼େଇ ଦେଲେ ପରେ କ'ଣ ଜଣେ ଆଉ କିଏ ଆଦା ହେଇଛନ୍ତି? କାହିଁ କହିଲେ ଇଏ କେହି ତଳକୁ ପାଦ ଲଗେଇ ନାହାନ୍ତି, ଅଣ୍ଟାଏ ପାଣି ମାତ୍ର ଚାଲି ଯାଇଥାନ୍ତେ, କାରଣ ଚିଲିକା ସବୁଆଡ଼େ ସମାନ ଦେଖାଯାଉଛି ପାଣି। ଇଏ ଆଉ ବିଚାର ନ କରିକି ସମସ୍ତେ ହାଁ ହାଁ ବୁଡ଼ିଗଲା ବୋଲି ପାଣି ପିଇକିରି ହରିଓମ ତତ୍ସତ ହେଲେ। ଆଉ କ'ଣ? ଆମ ଗୁରୁଦେବ ଶୁଭବାର୍ତ୍ତାରେ ଲେଖିଛନ୍ତି, ବିଶ୍ୱାସ ରୂପକ ନୌକାରେ ବସି ହଲଚଲ ହେଲେ ଆଣ୍ଠୁଏ ପାଣିରେ ବୁଡ଼ି ମରିବା ସାଙ୍ଗରେ ସମାନ। ଯଦି ବିଶ୍ୱାସ ଥାନ୍ତା ଟିକେ ପାଦ ଲଗେଇଥାନ୍ତେ, କିଛି ଅସୁବିଧା ନାହିଁ। ପିଲାଟା କ'ଣ ଏମିତି ସାର୍ମାନଙ୍କୁ ମାରିବା ପାଇଁ ଚାହୁଁଥିଲା? କହିବାର ଉଦ୍ଦେଶ୍ୟ, ଏମାନେ ସିନା ବିଜ୍ଞାନ ଗଣିତ ଭୂଗୋଳ ଇତିହାସ ସଂସ୍କୃତ ଏ ଇଂରାଜୀରେ ଥିଲେ ଶିକ୍ଷକ, କିନ୍ତୁ ଡଙ୍ଗା ଚଲେଇବାରେ ଏମାନେ ଶିକ୍ଷକ ନଥିଲେ। ତ ଡଙ୍ଗା ଚଲେଇବାର କଳାଟା ଯାହା ପାଖରେ ଅଛି ସିଏ ଆଙ୍କର ଗୁରୁ ନା ନାହିଁ? ଆମର ଏ ସମସ୍ତ ଗୁରୁ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ଦେଖ।
ଆମେ ଆମ ଆଶ୍ରମରେ ସବୁ ଗୁରୁଙ୍କ ବିଗ୍ରହ ରଖି ପୂଜା କରୁ। କେତେ କହନ୍ତି, ତମେ ତ ବଡ଼ ପିକୁଲିଆର ଲୋକ, ଆଉ ଏଇଠି ଅଭିରାମ ଅଛନ୍ତି, ଏ ବାଇଆ ବାବା ଅଛନ୍ତି, ଏ ବଧୁ ବାବା ଅଛନ୍ତି, ଏ ଅମକ ଗୁରୁ ସମକ ଗୁରୁ। କିଛି ନାହିଁ, ସବୁଠୁ ଜାଣିବା ଦରକାର। ଜୀବନର ଶେଷ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବାର ଅଛି। ଏବେ ମୁଁ ଯେଉଁ ଛାତ୍ର ଥିଲି ସେଇ ଛାତ୍ର, ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଶିକ୍ଷକ ହେବାର ଯୋଗ୍ୟତା ମୋର ଏ ଜନ୍ମରେ ହେବନି ବୋଲି ମୁଁ କହୁଛି। କାହିଁକି? ଶେଷ ଯାଏ ତ ଜାଣିବାର ଅଛି, ସଂସାର ସମସ୍ତଙ୍କଠୁ ଶିଖିବାର ଅଛି। ଇଏ ଜଗତ ଗୁରୁ, ସମସ୍ତେ ହେଉଛନ୍ତି ଗୁରୁ, ଯାହାଠୁ ଯାହା ଶିଖିଲେ ତ ଆମେ ଶିଷ୍ୟ। ଶିଷ୍ୟର ଭାବନା ନ ନେଲେ କିଛି ଜାଣି ହେବ ନାହିଁ। ସେଇଥିପାଇଁ ଜଣେ ଇଂରେଜୀ କବି କହୁଥିଲେ, "The lamp can't burn without oil, the teacher can't teach without learning." ଯଦି ଲ୍ୟାମ୍ପରେ ବା ଦୀପରେ ତେଲ ନ ପକେଇ ସେ ତେଲ ଜଳିବ? ଶିକ୍ଷକ ଯଦି ନିଜେ ନ ପଢ଼ିବ, ସେ ଭଲ ଶିକ୍ଷକଟେ ହେଇପାରିବ? ତେଣୁ ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବାର ଅଛି। ମୋର ହେଇଗଲା, ହଁ, ଧନରେ ହେଇଗଲେ ଚଳିବ, ମୋର ଧନ ଯେତିକି ହେଲା ଚଳିବ, ଭୋଜନରେ ହେଇଗଲା ଚଳିବ, ଟଙ୍କା ପଇସାରେ ହେଇଗଲା ଚଳିବ, ସାଧନ ଭଜନରେ ଯିଏ କହିଲା ମୋର ହେଇଗଲା, ମୋର ଆଉ ଦରକାର ନାହିଁ, ସେ ସେଇଠି ଅଟକି ଗଲା, ଆଉ ଯାଇପାରିବ ନାହିଁ। ତେଣୁ ଚାଲିବି ଚାଲିବି ପଥ ବହୁ ଦୂର, ଚାଲିବାକୁ ଅଛି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା
ଗୋରୁ ଆଖି, ବୁଝିବା ଗୋରୁ ଆଖି, ବୁଝିବା ଗୋରୁ ଆଖି।
ବୋଲେ ସଦ୍ଗୁରୁଦେବ ଭଗବାନ କି ତେଣୁ ମା ବାପା ମାନେ, ଆମେ ମହାପ୍ରଭୁଙ୍କ ବିଷୟରେ କିଏ କ'ଣ ଜାଣିଛେ?
ଜୟ।
ଜୀବନର ଶେଷ ହେଇଯିବ, କୋଟିଏ ଜନ୍ମ ଗଲେ ମଧ୍ୟ ଇଏ ଗୋଟିଏ ଠାକୁରଙ୍କୁ ଜାଣିବା ବଡ଼ କଷ୍ଟ ହେଇଯିବ। ଯାହାଙ୍କୁ ଜାଣିବା ପାଇଁ ବ୍ରହ୍ମାଦି ଦେବତା ମାନେ କୋଟି କୋଟି କଳ୍ପ ଧରି ତପସ୍ୟା କରୁଛନ୍ତି, ଆମେ କ'ଣ ତାଙ୍କ ବିଷୟରେ ଜାଣିବା? କେବଳ ତାଙ୍କର କରୁଣାରୁ ଦ୍ୱିପଦ ଏମିତି ଆମେ ଖୁସି ହେଉଛେ, ବୋଧୟନ୍ତ ପରସ୍ପର ପରସ୍ପର ଭିତରେ କଥା ହେଉଛେ। ତେଣୁ କହିବାର ଉଦ୍ଦେଶ୍ୟ, ବିଦ୍ୟାପତି ପହଞ୍ଚି ଯାଇଛନ୍ତି ନୀଳସୁନ୍ଦର ପର୍ବତର ପାଦ ଦେଶରେ, ଅନଶନ ବ୍ରତରେ ବସିଲେ। ଯେ ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିନାହିଁ, ପ୍ରାୟ ବେସନ ମରିବା ପର୍ଯ୍ୟନ୍ତ ଅନଶନରେ ବସିଲି, ଜଳ ବି ସ୍ପର୍ଶ କରିବି ନାହିଁ। ଏହି ସମୟରେ ସେ କୁଶ ଶଯ୍ୟାରେ ବସିଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆକାଂକ୍ଷା ରଖିଛନ୍ତି। ନୀଳ ପର୍ବତର ପଶ୍ଚାତ ଭାଗରେ କିଛି ଲୋକଙ୍କର କଥାବାର୍ତ୍ତା ହେଲା। ଇଏ ପୂର୍ବ ପଟେ ଅଛନ୍ତି, ପଶ୍ଚିମ ଦିଗରୁ କିଛି କଥା ଶୁଭିଲା। ଆପଣ ଚିନ୍ତା କଲେ, ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଗାଁକୁ ନଥିଲା, ସହରରେ ନଥିଲା, ଯେ ରାତିରେ ବେଳ ବୁଡ଼ିଲେ ସମସ୍ତେ ଘରେ ପଶୁଥିଲେ। ହଠାତ୍ ଗୋଟେ ଆଲୁଅଟିଏ ହେଲେ ବା ଶବ୍ଦଟିଏ ହେଲେ, ଆମେ ଏବେ ଆଗେ କହୁଥିଲେ ଚିଲୁଗୁଡ଼ି ବାହାରୁଛି, ଏବେ ଆଉ ଚିଲୁଗୁଡ଼ି ଦେଖିବାକୁ ମିଳୁଛି? ଏ ସବୁଆଡ଼େ ଅନ୍ଧାର ଥିଲା, କୋଉଠି ଟିକେ ଆଲୁଅ ଦେଖାଗଲେ ବିଲୁଆ ପାଟିରୁ କ'ଣ ବାହାରେ ବୋଲି ସବୁ କହନ୍ତି। ଏବେ ଆଉ କେହି ଚିଲୁଗୁଣି ପିତା ଶୁଣି ଭୁଆ ଶୁଣିକି ଦେଖୁଛନ୍ତି? ଆଉ ଘରେ ଘରେ ବା ଚିଲୁଗୁଣି, ଚିଲୁଗୁଣି ବାଳ ଝାମ୍ପୁଲି କ'ଣ ଦଣ୍ଡାରେ ଅଛନ୍ତି? ଘରେ ଘରେ ପିତା ଶୁଣି ଘରେ ଘରେ। ଅବଶ୍ୟ ଆପଣଙ୍କ ଘରେ କିଏ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସବୁଆଡ଼େ ବର୍ତ୍ତମାନ ସିଏ ଆଉ ଭୂତ ପ୍ରେତ ସିଏ ଆଉ ମଶାଣିରେ ନାହାନ୍ତି। ଘରେ ଭୂତ କିଏ ନା ଏତିକି ଚୁଟି ରଖି ଚାରିପଟେ ନଣ୍ଡା ହେଇକିରି ଯିଏ ଆଇଛି, ପାଞ୍ଚଟା ଦାଗ କରିକିରି ଆଇଛି, ସେ ଭୂତ ନୁହଁ ଆଉ କ'ଣ? ଦେଖିଲେ ପଇସାକୁ ପଇସା ମାଠୁ ନେଲା, ପାଞ୍ଚ ଦାଗି ହେଇକିରି ଆଇଛି। ଏଠି ଗୋଟେ ଖୁରରେ କଟା ହେଇଥିବ, ତାପରେ ଟିକେ କଟା ହେଇଥିବ, ତାପରେ ଟିକେ କଟା ହେଇଥିବ। ଯିଏ ଚୋରି କରୁଥିଲା ତାକୁ ଧରିକିରି ସବୁ ଖୁର ଦଉଥିଲେ। ଆଉ ଏବେ ବୋପାଠୁ ପଇସା ନାହିଁ, ଛୁଆ ଯାଇକିରି ଚୁଟିକି କୁତୁରା କୁତୁରା କରିକିରି ଆଉଛନ୍ତି। ତାହେଲେ ଭୂତ ପ୍ରେତ ମଶାଣିରେ କାହିଁ ରହିବେ କହିଲେ? ସେ ଘରେ ପଶି ଆସିଲେଣି ସବୁ। ଆଉ ଭୂତ ଆମେ କୌଣସି ବ୍ୟକ୍ତି ଆତ୍ମୀୟ ସ୍ୱଜନ ମରିଗଲେ ତାକୁ ମଶାଣିରେ ଫୋପାଡ଼େ, କିନ୍ତୁ ବାହାରେ ମରିଥିବା ଜିନିଷକୁ ତାକୁ ପଲିଥିନରେ ପ୍ୟାକ୍ କରି ଘରକୁ ଆଣେ। ଆମେ ତ ଘରକୁ ମଶାଣି କରିଦେଲେଣି, ତେଣୁ ଭୂତ ପ୍ରେତ ମଶାଣି କାହିଁ ଯିବେ? ସାତ୍ୱିକ ଭୋଜନ କରନ୍ତୁ, ସାତ୍ୱିକ ଚିନ୍ତାଧାରାରେ ରହନ୍ତୁ, ତେବେ ଯାଇକିରି ଆମ ଜାତିର କଲ୍ୟାଣ ହେବ। ଜଗନ୍ନାଥ ଘରେ ଘରେ ଲୀଳା କରିବେ। ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରଭୁ ଶ୍ରୀକ୍ଷେତ୍ର ଆମିଷ ମୁକ୍ତ ହଉ, ନିଶାମୁକ୍ତ ହଉ। ବୋଲ ଜଗନ୍ନାଥ ଭଗବାନ କି ଆମେ କଟକ ସହରରୁ ପ୍ରାର୍ଥନା କରିବା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀ ଗର୍ବ ଆମରି, ଆମ ଗର୍ବ ହେଉଛି ଆମ ଶ୍ରୀକ୍ଷେତ୍ର ପୁରୀ।
ଜୟ।
ସେ କେମିତି ତାର ଆଧ୍ୟାତ୍ମିକର ଯେଉଁ ଭାବନା ରହିଛି ଯୁଗ ଯୁଗ ଧରି, କାଳ କାଳ ଧରି ବିଶ୍ୱର ସେ ହେଉଛନ୍ତି ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ର ପୁରୀ। ସର୍ବେଷାଂ ସର୍ବଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ପୁରୀର ମାନ ସମ୍ମାନ ଅକ୍ଷୁଣ୍ଣ ରହୁ, କେହି ତାକୁ ପକେଇ ଦେବାକୁ ଚେଷ୍ଟା ନ କରନ୍ତୁ। ତେଣୁ ଅନଶନ କରି ବସିଲେ ବିଦ୍ୟାପତି, ଯେପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ ନ ମିଳିଛି ମୁଁ ଜଳ ବି ସ୍ପର୍ଶ କରିବିନି। କିନ୍ତୁ ଯେତେବେଳେ ଶବ୍ଦ ଶୁଣିଲେ, ଧୀରେ ଧୀରେ ସେ ଶବ୍ଦକୁ କାନରେ ଶୁଣି କୋଉ ପଟୁ ଏ ଶବ୍ଦ ଆସୁଛି, ବୁଲି ବୁଲି ଯାଇ ଯେତେବେଳେ ପଶ୍ଚିମ ଦିଗରେ ପହଞ୍ଚିଗଲେ, ତତ୍ର ଗତ୍ୱା ଶନୈ ବିପ୍ରଃ ପ୍ରବିଶ୍ୟ ବିନୟାନ୍ୱିତଃ ଦଦର୍ଶ ବିଷ୍ଣୁ ଭକ୍ତସ୍ଥାନ ଶଙ୍ଖ ଚକ୍ର ଗଦାଧରାନ। ବୋଲ ବିଦ୍ୟାପତି ମହାରାଜ କି
ଜୟ।
ଯେତେବେଳେ ନୀଳସୁନ୍ଦର ପର୍ବତର ପଶ୍ଚିମ ଦିଗରେ ପହଞ୍ଚି ଯାଇଛନ୍ତି, ସେ ବିନୀତ ଭାବରେ ଦେଖିଲେ ଶଙ୍ଖଚକ୍ର ଗଦାପଦ୍ମଧାରୀ ବିଷ୍ଣୁ ଭକ୍ତମାନେ ସେଠି ଅଛନ୍ତି। ତା ମାନେ ଯେଉଁ ଶବରମାନେ ବି ସେଠି ରହୁଥିଲେ, ମହାପ୍ରଭୁଙ୍କର ସେବା କରୁଥିଲେ, ସେମାନେ ଆଙ୍କ ଦୃଷ୍ଟିରେ, ବିଦ୍ୟାପତିଙ୍କର ଦୃଷ୍ଟିରେ ଯେମିତି ଗୋଟେ ସୁନ୍ଦର କଥା କୁହାଯାଇଛି, ସୌନ୍ଦର୍ଯ୍ୟଟା କୋଉଠି ଥାଏ? ପ୍ରକୃତରେ ଫୁଲରେ ସୌନ୍ଦର୍ଯ୍ୟ ନଥାଏ, ଭାବରେ ସୌନ୍ଦର୍ଯ୍ୟ ଥାଏ। ଆଜି କେଡ଼େ ସୁନ୍ଦର ଠାକୁର ଦେଖାଯାଉଛନ୍ତି କହିଲେ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ,
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ପ୍ରଭୁ କି ସୁନ୍ଦର ଦିଶ।
ପାପୀ ମାନେ ତରି ଗଲେ,
ପାପୀ ମାନେ ତରି ଗଲେ,
ଆହା ପାପୀ ମାନେ ତରି ଗଲେ, ଏ
ପାପୀ ମାନେ ତରି ଗଲେ।
କରି ତୁମ ଦର୍ଶନ। ପ୍ରଭୁ କି ସୁନ୍ଦର।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ପ୍ରଭୁ କି ସୁନ୍ଦର ଦିଶ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।
ତାଙ୍କର ଫୁଲ କଣ ଦରକାର, ତାଙ୍କର ଚନ୍ଦନ କଣ ଦରକାର, ସିଏ ମସ୍ତିରେ ଅଛନ୍ତି। ଆମ ଆଖିକି ଫଲ ଦେଖାଯିବ। ତେଣୁ ସେଇଥିପାଇଁ ସେ ଇଂରେଜୀ କବି କହୁଛନ୍ତି, beauty not in flowers but in eyes. ସୌନ୍ଦର୍ଯ୍ୟ କୌଣସି ଫୁଲରେ ନଥାଏ, ନିଜ ଚକ୍ଷୁରେ ହିଁ ସୁନ୍ଦର ଥାଏ। ଆମ ମହାପ୍ରଭୁ ଆମକୁ କେତେ ସୁନ୍ଦର ଲାଗୁଛନ୍ତି। ଆଜି ଦେଖିଲି ମା ମାନେ ସମସ୍ତେ ଦୁଇ ଦୁଇଟା ଫୁଲ ଧରିକିରି ତାଙ୍କ ନିଜ ନିଜ ବାଡ଼ିରୁ ଆଣି ଥୋଇଛନ୍ତି। ଆଉ କିଛି ମା ବି ତାକୁ ଗୁନ୍ଧାଗୁନ୍ଧି କରିଦେଲେ, ଠାକୁର ପିନ୍ଧିଲେ। ହଁ, ଦୋକାନରେ ତ ମିଳୁଛି, କିଣି ଆଣିବା ସେଇଟା ବଡ଼ କଥା ନୁହଁ। ହୋଟେଲରେ କ'ଣ ଖାଇବାକୁ ମିଳୁନି? ମା ରାନ୍ଧିକି ଦବ ଆଉ ହୋଟେଲ ଖାଦ୍ୟ ସମାନ ହେବ? ଆକାଶ ଆଉ ପାତାଳ ଇଏ ଫରକ। ମାଙ୍କର ହାତରନ୍ଧା ଆଉ ହୋଟେଲ ଖାଇବା। ତେଣୁ ଯେତେବେଳେ ଦେଖିଲି ଯେ ତାଙ୍କର ଦୃଷ୍ଟି ଏମିତି ହେଇଛି, ସେ ଯାହାଙ୍କୁ ଦେଖୁଛନ୍ତି ସମସ୍ତେ ତାଙ୍କୁ ଚତୁର୍ଭୁଜ ଭଳିଆ ଦେଖାଯାଉଛନ୍ତି। ତେଣୁ ବିଦ୍ୟାପତି କ'ଣ କଲେ? ସେମାନଙ୍କୁ ଦେଖି ପ୍ରଣାମ କଲେ, ବଧାଞ୍ଜଳି ହେଇ କହିଲେ ଯେ ମୁଁ କେତେ ଭାଗ୍ୟବାନ ଯେ ଏଇ ସ୍ଥାନରେ ପହଞ୍ଚିଲି। ସେ ଦେଖୁଛନ୍ତି ଯେ ସେଠି ତତ୍ର ବିଶ୍ୱାବସୁର୍ନାମ ଶବର ପଳିତାଙ୍ଗକ ଅବସାୟ ହରେ ପୂଜାଂ ପୂଜା ଶେଷୋପଶୋଭିତ। ପୂଜା ସରିଲା ପରେ ଯେଉଁ ଶେଷ ଜିନିଷ ଯାହା ଯାହା ବଳିଛି ନିର୍ମାଲ୍ୟ, ଭଗବାନଙ୍କୁ ପ୍ରସାଦ ଲାଗି ହେଇଗଲା, ଯେଉଁ ବଳିଲା ଫୁଲ ଲାଗି ହେଇଗଲା, ତାଙ୍କ ବାସି ଫୁଲ, ଛଡ଼ା ଫୁଲ, ଏସବୁ ଯାବତୀୟ ଜିନିଷ ଯେଉଁ ଭଗବାନ ପାଇସାରିଲା ପରେ ଯାହା ତାଙ୍କର ଭୁକ୍ତାବଶେଷ ତାହା ହେଉଛି ନିର୍ମାଲ୍ୟ। ତେଣୁ ଇଏ ବିଶ୍ୱାବସୁ କ'ଣ କରିଛନ୍ତି? ଭଗବାନଙ୍କର ନିର୍ମାଲ୍ୟରେ ବିଭୂଷିତ ହେଇଛନ୍ତି। ଯେମିତି ମହାପ୍ରଭୁଙ୍କର ଛଡ଼ା ବସ୍ତ୍ର, ଯେମିତି ଖଣ୍ଡୁଆ ଆଜ୍ଞା ଯେମିତି ପଠେଇଛନ୍ତି, ତାଙ୍କର ଘର ଗୃହିଣୀମାନେ ବି ଖଣ୍ଡୁଆକୁ ଲୁଗା ଭଳିଆ ପିନ୍ଧନ୍ତି। ଯେଉଁ ଖଣ୍ଡୁଆ ମହାପ୍ରଭୁ ମସ୍ତକରେ ଲଗାନ୍ତି, ଯେଉଁ ଖଣ୍ଡୁଆକୁ ମହାପ୍ରଭୁ ପରିଧାନ କରନ୍ତି, ଏଇ ମହାବୋଇ ସେବକ ମାନଙ୍କର ସହଧର୍ମିଣୀ ମାନେ ସେଇ ଖଣ୍ଡୁଆକୁ ଲୁଗା ଭଳିଆ, ପୁରୀ ଯେମିତି ଲୁଗା ମା ମାନେ ପିନ୍ଧନ୍ତି, କୁଞ୍ଚ ନାହିଁ, ଫାଳିକିଆ ପିନ୍ଧିକିରି ମୁଣ୍ଡରେ ଓଢ଼ଣା ପକେଇ କାଳିଆ କାହ୍ନୁକୁ ଲହୁଣୀ ଖୁଆଇ ଦିଅନ୍ତି। ମହାପ୍ରଭୁ ଯାଆନ୍ତି କ'ଣ କରିବା ପାଇଁ? ଲହୁଣୀ ଚୋରି, ମଣ୍ଡପରେ ଲହୁଣୀ ଚୋରି କରିବାକୁ ଯାଆନ୍ତି, ମା ତାଙ୍କ ମା ମାନେ ସବୁ ଖୁଆଇ ଦିଅନ୍ତି। ଇଏ ପରମ୍ପରା ହେଉଛି ମନ୍ଦିରର ପରମ୍ପରା, ଏ ସାଧାରଣ କଥା ନୁହଁ। ତାହେଲେ ସେମାନେ କେତେ ମହାନ କହିଲେ, ଯାହାକୁ ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି, ସେମାନେ ନିଜ ଅଙ୍ଗରେ ପିନ୍ଧିକିରି ସାଧାରଣ ଗୃହିଣୀ ଭଳିଆ ମହାପ୍ରଭୁଙ୍କୁ ଯାଇକିରି ଖୁଆଇ ଦିଅନ୍ତି। ତେଣୁ ଇଏ ହେଉଛି ଭଗବାନଙ୍କର ପ୍ରସାଦୀ ମାଳା। ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିବା ପୁଷ୍ପ ଚନ୍ଦନ, ଯେମିତି ଆମ ପ୍ରଭାକର ବାବା କହୁଥିଲେ, ଦୁଇ ଜଣ ପେସେଣ୍ଟ ପଡ଼ିଥିଲେ ଆପୋଲୋରେ, ସିଏ କେବଳ ଟିକେ ଚନ୍ଦନ ରଖିଥିଲେ ପାଉଥିଲେ, ସେ ଚନ୍ଦନ ହିଁ ଭଗବାନ ତାଙ୍କୁ ଉଦ୍ଧାର କରିଦେଲେ ବା ତାଙ୍କୁ ରକ୍ଷା କରିଦେଲେ, ସେଇ ଯେଉଁ ରୋଗରୁ ଉଦ୍ଧାର କରିଦେଲେ ପ୍ରଭୁ। ଯେଉଁ ଭୟଙ୍କର ରୋଗରେ ବୟସ୍କ ଲୋକ ସମସ୍ତଙ୍କର ଆଜିକାଲି ଏମିତି ଘର ନାହିଁ କାହା ଘରେ ଡାଇବେଟିସ୍ ନାହିଁ, ଅଛି। ତେଣୁ।
ତେଣୁ ତା ଭିତରେ କୌଣସି ରୋଗ ଗୋଟେ ଆଟାକ୍ କଲା ମାନେ ଉଧୁରିବା ବଡ଼ କଷ୍ଟ। ଯଦି ଭଗବାନଙ୍କ କୃପା ନ ହେଇଥାନ୍ତା, ପାଖରୁ ସାଙ୍ଗ ଚାଲିଗଲେ, ସିଏ ଆସିଲେ କେମିତି? ସେ ଚନ୍ଦନ କ'ଣ ସେ ଚନ୍ଦନ ଥିଲା? ମହାପ୍ରଭୁ ନିଜେ ଚନ୍ଦନ ରୂପରେ ପାଖରେ ଥିଲେ। କାରଣ ସିଏ ଫୁଲ, ଚନ୍ଦନ, ବସ୍ତ୍ର ଇଏ ହେଉଛି ମହାପ୍ରଭୁଙ୍କର ଅଙ୍ଗଲାଗି ଜିନିଷ, ଅର୍ଥ ସାକ୍ଷାତ ଭଗବାନଙ୍କର ସ୍ୱରୂପ। ଯେମିତି ମା ଶାରଳାଙ୍କର ପୁଷ୍ପରେ ମା ଅଛନ୍ତି। ଏଇଠି ଆପଣଙ୍କୁ ତ ସମସ୍ତଙ୍କୁ ଦେଲା ଭଳିଆ କଥା ହେଉନି, ଏଇଠି ଦର୍ଶନ କରି ଆପଣ ମାନସିକ ଭାବରେ ପାଇ ନିଅନ୍ତୁ। ଇଏ ହେଉଛି ମହାପ୍ରଭୁଙ୍କର ପହିଲି ଭୋଗ, ମହାଭୋଇ ସେବକ ଧରିକିରି ଆସିଛନ୍ତି। ତ ଦେଖିବା ଯେଉଁ ଯାଏ ଯିବ ଯିବ, ଆଉ କ'ଣ ଏଠୁ ଆଉ ଆମେ ଲୁଚେଇକିରି ନେଇକିରି ଖାଇବୁ କି? ସେ କଥା ଜମା ହେବନି। ଯେଉଁ ଯାଏ ଯିବ ଯିବ, ଆଉ ଦାୟିତ୍ୱ ଭାଙ୍ଗି ଦେବା, ସେ ତାଙ୍କର ବାଣ୍ଟିବେ, ଆଉ କାରଣ ଆମ ଦ୍ୱାରା ସେ ହେବନି। ତେଣୁ କିନ୍ତୁ ପାଇବେ କଣିକାଏ ହଉ ମଧ୍ୟ, ଏଥିରୁ ପତ୍ରଟିଏ ପାଇଲେ ସମସ୍ତଙ୍କୁ ହେଇଯିବ। ପ୍ରସାଦ ପରା ସିଏ, ପ୍ରସାଦ ବାଣ୍ଟିଣ ଖାଇବ। ତା ତଳେ ଆଜିକାଲି କିଛି ଲୋକ ଲକେଇଲେଣି, ଅଳ୍ପ ହୋଇଲେ କହିବ। କି କଥା ଇଏ, ଅଳ୍ପ ହେଲେ କହିବ କେମିତି? ଯାହା ଯେତିକି ମିଳିଲା ଆନନ୍ଦରେ ତାକୁ ଗ୍ରହଣ କରିବା ନା ଆଉ। ତେଣୁ ଏଇ ପ୍ରସାଦ ମଧ୍ୟ 5000 ଲୋକଙ୍କୁ ହବ। କଣିକା ତ ଟିକେ ପାଇବା କଥା। ନିର୍ମାଲ୍ୟ କ'ଣ ଏତେ ଖାଆନ୍ତି? ନିର୍ମାଲ୍ୟ ଗୋଟେ କଣିକା ପାଟିରେ ପକାନ୍ତି ନା, ଇଏ ଠାକୁରଙ୍କର ନିର୍ମାଲ୍ୟ। ସେମିତି ବିଭୂଷିତ ହେଇଛନ୍ତି ବିଶ୍ୱାବସୁ, ଫେରୁଛନ୍ତି। ସେଇ ଯେତେବେଳେ ଫେରୁଛନ୍ତି, ତାଙ୍କ ମନରେ ଯୋଉ କୋହ, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ,
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ସବୁଦିନେ ବିଶ୍ୱାବସୁ ମହାପ୍ରଭୁକୁ ଦର୍ଶନ କରନ୍ତି, କିନ୍ତୁ ଏତେ ଭକ୍ତ ଯେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରନ୍ତି, ସଜଳ ନୟନ, ଆଖିରୁ ଜଳ ଜଳ ହେଇ ଧାର ଧାର ଲୁହ ବୋଇଯାଏ।
ଜୟ।
ପ୍ରଭୁ ପୁଣି କାଲି ହବ ଆପଣଙ୍କ ଦର୍ଶନ ମିଳିବ। ସେଇଥିପାଇଁ ସେ ତ ବଡ଼ ଧନୀ ବିଶ୍ୱାବସୁ। ବସୁ ମାନେ ଧନୀ, ଇଏ ବିଶ୍ୱର ବଡ଼ ଧନୀ ହେଉଛନ୍ତି ସିଏ। କାହିଁକି ନା ଯୋଉ ନୀଳମାଧବଙ୍କୁ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଦେବତାମାନେ ଦୈନନ୍ଦିନ ଆସି ସେବା ପୂଜା କରୁଥିଲେ, ସେଇ ମହାପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ, ସେ ବିଶ୍ୱାବସୁ ଶବରର ସେବାକୁ ମଧ୍ୟ ଗ୍ରହଣ କରୁଥିଲେ। ଦେବତାମାନେ ସ୍ୱର୍ଗର ପାରିଜାତ ପୁଷ୍ପଠୁ ଆରମ୍ଭ କରି ନାନାଦି ପ୍ରକାର ଦିବ୍ୟ ସାମଗ୍ରୀ ଦ୍ୱାରା ମହାପ୍ରଭୁଙ୍କୁ ସହସ୍ର ଉପଚାର ପୂଜା କରୁଥିଲେ, ନୃତ୍ୟ କରୁଥିଲେ, ଗୀତ ଗାଉଥିଲେ, ସ୍ତୁତି କରୁଥିଲେ, ସ୍ତବକ ଗାଉଥିଲେ ଏବଂ ନାନାଦି ପ୍ରକାର ବାଦ୍ୟ ବଜାଇକରି ମହାପ୍ରଭୁଙ୍କର ସେବା କରୁଥିଲେ। କିନ୍ତୁ ବିଶ୍ୱାବସୁକୁ ସେ ସବୁ ଜଣା ନାହିଁ। ସିଏ ସାଧା ସିଧା ମଣିଷ, ଜାତିରେ ଶବର, ଫଳ ଦିଟା ତୋଳି ପତ୍ର ଠୋଲାରେ ଥୋଇ ହାତ ଯୋଡ଼ି କହେ, ଠାକୁର ମୋତେ ମନ୍ତ୍ର ଆସେ ନା, ଆଉ ତୁ ଆକୁ ଗ୍ରହଣ କର। ସତରେ ବହୁତ ଦିନର ଅଭୁକ୍ତ ଥିବା ଭଳି ମହାପ୍ରଭୁ ବିଶ୍ୱାବସୁଙ୍କ ପ୍ରଦତ୍ତ ସେ ଫୁଲ ଫଳକୁ ଗ୍ରହଣ କରି ଅତ୍ୟନ୍ତ ପ୍ରୀତ ହୁଅନ୍ତି। ତେଣୁ ସେଇ ଯେଉଁ ସମ୍ପର୍କଟା ବିଶ୍ୱାବସୁଙ୍କ ସହିତ ମହାପ୍ରଭୁଙ୍କର, ବିଶ୍ୱାବସୁ ସବୁଦିନ ଫେରିଲା ବେଳେ ହୃଦୟରେ କୁହ ଆଉ ଆଖିରେ ଲୁହ, ସେଇଥିପାଇଁ ତ ସେ ବଡ଼ ଧନୀ। ସେଇ ପ୍ରେମଟାକୁ ତ କାହାକୁ ଦେଖେଇ ହେବନି। ନାରଦ ଭକ୍ତି ସୂତ୍ରରେ କୁହାଯାଇଛି, ପ୍ରେମ ସ୍ୱରୂପମ ଅନିର୍ବଚନୀୟା। ତେଣେ ବିଶ୍ୱାବସୁ ଫେରୁଛନ୍ତି, ଏଣେ ବିଦ୍ୟାପତି ପାହାଡ଼ର ପାଦଦେଶରେ ହେଇଗଲେ। ଆଲୋକ୍ୟ ତଂ ଦ୍ୱିଜ ହର୍ଷ ମୁପଜାତ ବ୍ୟଚିନ୍ତୟତ୍ ଏଷ ପ୍ରାପ୍ତ ହରେ ସ୍ଥାନା ଛାନ୍ତ୍ର ନିର୍ମାଲ୍ୟ ଭୂଷିତ ବୈଷ୍ଣବାଗ୍ର ଇତି ବାର୍ତ୍ତାଂ ବିଷ୍ଣୁ ପ୍ରାପ୍ସ୍ୟସି ଦୁର୍ଲଭାଂ ଚିନ୍ତୟ ନୀତି ବିପ୍ରାସୌ ଶବରେଣାଭ୍ୟଭାସତ। ବୋଲେ ସଚିଦାନନ୍ଦ ଭଗବାନ କି ବିଦ୍ୟାପତି ଦେଖିଲେ ଜଣେ ସନ୍ଥ ଆସୁଛନ୍ତି।
ଜୟ।
ସେ ଭାବୁନାହାନ୍ତି ଏ ଶବର, ଏ କୋଉ ଜାତିର। ସେ ନିର୍ମାଲ୍ୟ ବିଭୂଷିତ ହେଇଛନ୍ତି, ମହାପ୍ରଭୁଙ୍କ ଚନ୍ଦନ ଲଗେଇଛନ୍ତି, କାନରେ ଟିକେ ଫୁଲ ଖୋସିଛନ୍ତି। ଯେମିତି ସେବକମାନେ ମନ୍ଦିରରୁ ବାହାରିଲେ ତାଙ୍କର କାନି ପୁଡ଼ାରେ କ'ଣ ଗୋଟେ ଥିବ, ବନ୍ଧା ହେଇଥିବ ଅମୂଲ୍ୟ ନିଧି। କ'ଣ ଇଏ ମହାଭୋଇ ସେବକ ହୁଅନ୍ତୁ, ଯେତେବେଳେ ମନ୍ଦିରରୁ ଦର୍ଶନ କରି ଆସୁଥିବେ 100 ଲୋକ ତାଙ୍କୁ ହାତ ବତନ୍ତି, ଆଜ୍ଞା ଟିକେ କ'ଣ ମିଳୁଛି, ଆଣିଥିଲେ ଦେଲେ। ମହାପ୍ରଭୁଙ୍କ ଚନ୍ଦନ, ମହାପ୍ରଭୁଙ୍କ କର୍ପୂର, ମହାପ୍ରଭୁଙ୍କ ନିର୍ମାଲ୍ୟ, ତେଣୁ ସେମାନେ ଦିଅନ୍ତି। ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ଜିନିଷ ପ୍ରାପ୍ତ ହୁଏ ସେମାନେ ଆଣି ଭକ୍ତମାନଙ୍କୁ ଦେଇଥାନ୍ତି।
ସେମିତି ବିଶ୍ୱାବସୁ ଯେତେବେଳେ ଫେରୁଛନ୍ତି, ସେ ନିର୍ମାଲ୍ୟ ବିଭୂଷିତ ହେଇଛନ୍ତି, ମହାପ୍ରଭୁଙ୍କର ପୁଷ୍ପ ଚନ୍ଦନ ମାଳା ସବୁ ପରିଧାନ କରି ଫେରିଛନ୍ତି। ଆଉ ଏଇଠି ଇଏ ଦେଖୁଛନ୍ତି ଜଣେ ବୈଷ୍ଣବ। ବୈଷ୍ଣବଙ୍କ ସ୍ୱରୂପକୁ ଦେଖିଲେ ଜାଣି ହେବନି ବୈଷ୍ଣବ କେମିତି ବୋଲି। ତାଙ୍କ ଚାଲିଚଳନ ଆଚାର ବ୍ୟବହାରରୁ ଜାଣି ହେବ ଯେ ଜଣେ ସେ ବୈଷ୍ଣବ। ଆପଣମାନେ ସମସ୍ତେ ବୈଷ୍ଣବ। ବୈଷ୍ଣବ ଏକ ଦିବ୍ୟ ଚେତନା, ବୈଷ୍ଣବ ଏକ ଦିବ୍ୟ ଭାବନା। ତେଣୁ ସେଇ ଭାବନା ଯାହା ପାଖରେ ଅଛି ସେ ତ ବୈଷ୍ଣବ। ତେଣୁ ଆଜି ଯେତେବେଳେ ଦେଖିଲେ ଇଏ ହେଉଛନ୍ତି ବ୍ରାହ୍ମଣ, ସିଏ ଜାତିରେ ଶବର, କିନ୍ତୁ ପରସ୍ପର ଅଭିବାଦନ କଲେ ଭଗବତ ନାମ ସ୍ମରଣ ପୂର୍ବକ। ପ୍ରକୃତିରେ ମା ବାପାମାନେ ଆଜି ଆମେ ସମସ୍ତେ ସଂକଳ୍ପ ନେବା, 9 ବର୍ଷ ଧରି ଆମେ ବି ଆପଣମାନଙ୍କୁ ପ୍ରାର୍ଥନା କରି କହୁଛୁ, ଆମେ ଜଣେ ଜଣକୁ ଦେଖିଲେ ଇଏ ପାଶ୍ଚାତ୍ୟ ସଭ୍ୟ ଅସଭ୍ୟ ଭାଷାକୁ ବ୍ୟବହାର ନ କରି ତାକୁ ସଭ୍ୟ ଭାଷା କୁହାଯିବନି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଫୋନର ଆବିଷ୍କାର ଯିଏ କରିଥିଲେ ହାଲୋ ଶବ୍ଦ କେଉଁଠୁ ସୃଷ୍ଟି। କିନ୍ତୁ ଆମେ ତା ନ କରି ଜଣେ ଜଣକୁ ଦେଖିଲେ ଟିକେ ଜୟ ଜଗନ୍ନାଥ କହିବାନି? କ'ଣ କହିବା? ମା ମାନେ ଫୋନ ଆସିଲେ କ'ଣ କହିବା? ସକାଳୁ ନିଦରୁ ଉଠିଲେ କ'ଣ କହିବା? ଭାଇମାନଙ୍କର ବୋଧେ ଦରକାର ନାହିଁ, କାହିଁକିନା ସେ ନୀରବ ହେଇକିରି ବସିଛନ୍ତି। ଶୋଇଲା ବେଳକୁ କ'ଣ କହିବା? ଉଠିଲା ବେଳକୁ କ'ଣ କହିବା?
ଜୟ ଜଗନ୍ନାଥ।
ବନ୍ଧୁକୁ ଦେଖିଲେ କ'ଣ କହିବା?
ଜୟ ଜଗନ୍ନାଥ।
ଦୁଃଖରେ ପଡ଼ିଲେ କ'ଣ କହିବା?
ଜୟ ଜଗନ୍ନାଥ।
ସୁଖରେ ଥିଲେ କ'ଣ କହିବା?
ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ଭଗବାନ କି ଚାର ମିଲେ 64 ଖିଲେ 20 ରହେ କର ଜୋର।
ଜୟ। ଚାର ମିଲେ 64 ଖିଲେ 20 ରହେ କର ଜୋड़।
ହରିଜନ ସେ ହରିଜନ ମିଲେ ବିହସ 7 କରୋଡ଼ କବୀରା।
ବିହସେ 7 କରୋଡ଼ କବୀରା, ବିହସେ 7 କରୋଡ଼ କବୀରା, ବିହସେ 7 କରୋଡ଼।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଚାର ମିଲେ, ବନ୍ଧୁକୁ ବନ୍ଧୁ ଦେଖିଲେ ଚାରି ଚକ୍ଷୁର ମିଳନ ହେଲେ ଜଣା ପଡ଼ିବନି ମୋ ବନ୍ଧୁ ମୋତେ ଭଲ ପାଉଛନ୍ତି କି ଖରାପ ଭାବୁଛନ୍ତି। ଆଉ ଜଗନ୍ନାଥ କ'ଣ ଆପଣଙ୍କୁ ଦେଖାଉଛନ୍ତି? ହାତ ଉଠାଉଛନ୍ତି ନା ଆଉ ମୁଣ୍ଡ ଟୁଙ୍ଗାରୁଛନ୍ତି? କେବଳ ଆଖି। ଧନ୍ୟ ମହାପ୍ରଭୁ ଆପଣଙ୍କ ଆଖି। ଆମ ଦିଅଁ ହେଉଛନ୍ତି ଆଖି ସର୍ବସ୍ୱ ଦିଅଁ। ସେ ଆଖିରେ ଶୁଣନ୍ତି, ଆଖିରେ ବୁଝନ୍ତି, ଆଖିରେ କଥା କହନ୍ତି, ଆଖିରେ ଭୋଜନ କରନ୍ତି। ଆଉ ଏମିତିକା ଆଖି ଅଳେ ପାଇଛନ୍ତି ଯେ ଆପଣ ଯିଏ ଯେଉଁଠି ଲୁଚିକିରି ବସିଛନ୍ତି ଭାବୁଥିବେ ବାବା ମୋତେ ଦେଖିପାରୁନି। ବାବା ଦେଖିବା କ'ଣ ଦରକାର, ଅସଲି ବାବା ସିଏ ଦେଖୁଛନ୍ତି ବା। ଭଲ ଆଖି ହଳେ ପାଇଛ, ଯିଏ ଯୁଆଡ଼େ ବସିଛି ସିଆଡ଼େ ଦେଖୁଛି। ପ୍ରଭୁ ତମେ ଏକା ତାକୁ ଚାହିଁଛ, ତମେ ଏକା ତାକୁ ଚାହିଁଛ, ସେ ହିଁ ଚାହିଁଛନ୍ତି। ଆମରି ଭଳି ଲକ୍ଷ ଲୋକ ଚାହିଁବାର କିଛି କାମ ନାହିଁ। ଆମ ଭଳି ଲକ୍ଷ ଲୋକ ଚାହିଁଲେ କ'ଣ କିଏ କାହାର କରିବ? କିନ୍ତୁ ଯଦି ଥରେ ଜଗା ଚାହିଁଦେଲା, କୋଟିଏ ଜନ୍ମର ପାପ ଗୋଟିଏ ମୁହୂର୍ତ୍ତରେ ଚାଲିଯାଏ। ଥରେ ଯଦି ତା ଦୃଷ୍ଟି ପଡ଼ିଗଲା ଆପଣଙ୍କ ଉପରେ। ତେଣୁ ଆଜି ଦୁଇ ବନ୍ଧୁ ଯେତେବେଳେ ଦେଖାହେଲେ, ଚାରି ଚକ୍ଷୁର ମିଳନ ହେଲା, ଚାର ମିଲେ 64 ଖିଲେ। ଭାଇ ଟିକେ ଦାନ୍ତ ଦେଖାଯିବନି? ହସିଲେ ପରସ୍ପର ବନ୍ଧୁକୁ ଦେଖିଲେ ଟିକେ ହସିବନି ମୁର୍କାଇକିରି? କିନ୍ତୁ ଆମେ ତ ଏତେ ବଡ଼ ମୁହଁ ନଦୀକିରି ବହିଥିବା ଯେ ବନ୍ଧୁ ଦୁଆର ମୁହଁରୁ ଯେମିତି ଫେରିକିରି ଯିବ। ଘରେ ଡାକିକିରି ଜଳଖିଆ ଚା କଥା ଛାଡ଼, ସେ ଦୁଆର ମୁଣ୍ଡରୁ ସଜାଡ଼ି ଦେଇଥିବା ମୁହଁ ଟିକେ ଏମିତି ଅଥାର ହାଣ୍ଡି ଭଳିଆ, ସେ ଦୁଆର ମୁହଁରୁ ଚାଲିଯିବ, ଆସିବ କାହିଁକି ଆଉ? ତେଣୁ ଦୁଇ ଚକ୍ଷୁ ଦୁଇ ଚକ୍ଷୁ ଚାରି ଚକ୍ଷୁର ମିଳନ, ଚାର ମିଲେ 64 କିଲେ। ଏପଟେ 32 ଦାନ୍ତ, ସେପଟେ 32 ଦାନ୍ତ, 64ଟି ଦାନ୍ତ ଦେଖାଯିବଟି। ଭାଇ କେତେବେଳେ ଆଇଲ? ଜୟ ଗୁରୁ, ଜୟ ଜଗନ୍ନାଥ। ଭାଇ ଜୟ ଗୁରୁ ଶବ୍ଦ କେବଳ ଭାବନ୍ତୁନି ଯେ ଠାକୁର ନିଗମାନନ୍ଦ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଗୁରୁଙ୍କର ଜୟ। ଇଏ ସାରା ବିଶ୍ୱର ଗୁରୁ ପରିବାର କଥା କୁହାଯାଇଛି। କେତେକ ଭାବନ୍ତି ବୋଧେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ନାହିଁ, ଇଏ ସବୁର ଉର୍ଦ୍ଧ୍ୱରେ ହେଉଛନ୍ତି ଗୁରୁ ଜୟ। ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତିନି। ଏଇଠି ଆପଣମାନଙ୍କ ଭିତରେ ଠାକୁର ନିଗମାନନ୍ଦଙ୍କର ଭକ୍ତମାନେ ଅଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତମାନେ ଅଛନ୍ତି, ଠାକୁର ଅଭିରାମଙ୍କର ଭକ୍ତମାନେ ଅଛନ୍ତି, ବିଭିନ୍ନ ଅଭିରାମ ପରମହଂସଙ୍କର ଭକ୍ତମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଜଗନ୍ନାଥ ସମସ୍ତଙ୍କର, ସେ କାହାର ଜଣେ ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଠାକୁର ସିଏ ନୁହନ୍ତି, ସିଏ ସମସ୍ତଙ୍କର ଜୀବନ ପ୍ରାଣ ସର୍ବସ୍ୱ। ସେଇଥିପାଇଁ ରାମାନୁଜ ଶ୍ରୀ ଚୈତନ୍ୟ ବୁଦ୍ଧ ମହାବୀର ଜନ୍ୟ ନାନକ ଶଙ୍କର ଆଦି ଯୋଗୀ ଫକୀର।
ଫକୀର।
ସବୁ ମତ ଏକୀଭୂତ, ସବୁ ସ୍ଥାପିତ ମଠ, ସବୁ କ୍ଷେତ୍ର ମଧ୍ୟେ ଶ୍ରେଷ୍ଠ
ପିତା ମଠ ମତେ ସାର ନୀଳାଦ୍ରି ବର ଜାତିର ସ୍ରୋତ, ଚାଲେ ଏଠି ଜାତିର ସ୍ରୋତ।
ଚାଲେ ଏଠି
ମହାସିନ୍ଧୁ ଗର୍ଭେ ଯେନେ ଧାଏ ସରିତ, ଚାଲେ ଏଠି ଜାତିର ସ୍ରୋତ, ଚାଲେ ଏଠି ଜାତିର ସ୍ରୋତ। ମହାସିନ୍ଧୁ ଗର୍ଭେ ଯେନେ ଧାଏ ସରିତ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସିଛନ୍ତି।
ଜୟ।
ରାମାନୁଜ, ଶ୍ରୀ ଚୈତନ୍ୟ, ବୁଦ୍ଧ, ମହାବୀର, ଜନ୍ୟ, ନାନକ, ଶଙ୍କର, କବୀର ସମସ୍ତେ ଆସିଛନ୍ତି। ସିଏ ତ ବହି ମାନେ ବାହାରେ ବାହାର ସାଧୁ ମହାତ୍ମା ମାନେ ବହୁତ ଆସିଛନ୍ତି। ପଞ୍ଚସଖାଠୁ ଆରମ୍ଭ କରି ଯେତେ ଗୁରୁ ପରମ୍ପରା ସବୁ ମତ ଏକୀଭୂତ, ସବୁରି ସ୍ଥାପିତ ମଠ। ଆମ ଶ୍ରୀକ୍ଷେତ୍ରପୁରୀରେ କେଉଁ ସମ୍ପ୍ରଦାୟର ମଠ ନାହିଁ, ସମସ୍ତଙ୍କର ଅଛି। ଯେମିତି ନଦୀମାନେ ସମୁଦ୍ରରେ ମିଶିଗଲେ ନଦୀର ନାଁ ନଥାଏ, ନଦୀତ୍ୱ ଭୁଲିଯାଏ, ସେମିତି ମହାସିନ୍ଧୁ ଗର୍ଭେ ଯେନେ ଧାଏଁ ସରିତ। ସରିତ କହିଲେ ନଦୀ। ମହୋଦଧିରେ ଯାଇ ସମସ୍ତେ ମିଶିଛନ୍ତି। ଆମେ ଯାଇ ମହୋଦଧିରେ ଗଙ୍ଗାକୁ ଖୋଜିଲେ ପାଇବା ନା ଯମୁନାକୁ ପାଇବା? ନା ଆମ ମହାନଦୀ କଟକ ଦେଇ ଯାଇଛନ୍ତି, ଗଙ୍ଗାରେ ଖୋଜିଲେ ପାଇ, ମହୋଦଧିରେ ଖୋଜିଲେ ପାଇବା? ଏଠି ତ ମହାନଦୀ ଜଳ ମିଠା ଲାଗୁଛି, କିନ୍ତୁ ସମୁଦ୍ରରେ ପହଞ୍ଚିଲେ ସବୁ ଲୁଣିଆ। ତେଣୁ ଓଡ଼ିଆ ଭାଗବତରେ କହିଲେ, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି। ତେଣୁ ମା ବାପା ମାନେ, ପ୍ରିୟ ବାକ୍ୟ ପ୍ରଧାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟମ। ବଚନେ କା ଦରିଦ୍ରତା। କଥା କହିଲେ କ'ଣ ଇନକମ୍ ଟ୍ୟାକ୍ସ ଲାଗୁଛି ନା ଭାଟ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି ନା ଜିଏସଟି ବିଲ୍ ଭରିବାକୁ ପଡ଼ୁଛି? ଜଣେ ବନ୍ଧୁ ଆସିଛନ୍ତି, ଅନ୍ତତଃ ହସ ହସ ମୁହଁରେ ପଦେ କଥା ହୁଅନ୍ତୁ। ଏ ଯୋଗରେ ଆମ ସାର୍ମାନେ ସବୁ ସତ୍ୟନାରାୟଣ ସାର୍ କୁହନ୍ତି ହସ ଯୋଗ। ଆଜିକାଲି ବଡ଼ ପାଟି କରି ଚଲେଇଛନ୍ତି, ହା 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 ହସୁଛନ୍ତି, ହସିଲେ ଆୟୁଷ ବୃଦ୍ଧି ହେବ। ଭଲ, ଯାହା ହଉ ଘରେ ନ ହସିଲେ ନାହିଁ, ଯୋଗରେ ହେଲେ ଟିକେ ହସ, ଖୁସି ମନରେ ଟିକେ ହସ। ତ ଆପଣ ବୃନ୍ଦାବନ ଗଲେ ଦେଖିବେ ତାଙ୍କର ଯେଉଁମାନେ ସବୁ ଦର୍ଶନ କରୁଛନ୍ତି ସେମାନେ ସବୁ ଠାକୁର ନେଇ କହିବେ ଟିକେ ହସ, ହା ହା କରି ହସ। ଯେତେବେଳେ ହସିଲେ ଇଏ ସ୍ୱତଃପ୍ରବୃତ୍ତ ଭାବରେ ବାହ୍ୟ କୁମ୍ଭକ ହେଇଗଲା। ଆମର ଭିତରେ ଥିବା ଯେଉଁ ଅଦରକାରୀ ବାୟୁ ଗୁଡ଼ାକ ହସ ମାଧ୍ୟମରେ ବାହାରକୁ ବାହାରି ପଡ଼େ। ଏସବୁ ଷ୍ଟୋମାକ୍ କ୍ଲିୟର ହେଇଯିବ, ଅନ୍ତର୍ନାଳୀ ସବୁ ଶୁଦ୍ଧ ହେଇଯିବ। ଆମେ ହସି ଶିଖୁନେ, ସବୁବେଳେ ମୁହଁ ମାରିକିରି ବସିଥିବା। କାହିଁକି? କିଏ ନେଇଯାଇଛି, କ'ଣ ନେଇଛି, କ'ଣ ହବ? ଯେତେ ଦିନ ବଞ୍ଚ, if to die don't die begging, don't die humiliating yourself, if to die die with honour. Swami Vivekananda କହୁଛନ୍ତି, ମରିବା ତ ନିଶ୍ଚିନ୍ତ, କିନ୍ତୁ ମରିବା ଯେ କେମିତି, କାହିଁ ଭଲରେ ଖୁସିରେ ମରିବାର ଅଛି ନା। ଆଉ ଜଣେ ବଙ୍ଗାଳୀ କବି କହୁଛନ୍ତି, ତୁମେ যখন এসেছিল ভবে, তুমি মাত্র কেন্দেছিল হিংসছিল সর্বে, এমন জীবন হবে করিতে গঠন, মরেনে হাসিব তুমি କାନ୍ଦିବେ ଭୁବନ। ବଙ୍ଗାଳୀ ଭାଷା ଭାରି ମିଷ୍ଟି ଭାଷା। ସେ କହୁଛନ୍ତି, ତୁମେ যখন এসেছিল ভবে, ତମେ ଯେଉଁଦିନ ସଂସାରକୁ ଆସିଥିଲ, ତୁମେ ମାତ୍ର କେନ୍ଦେଥିଲ। ଆମେ ଆଇଲା ବେଳକୁ ସମସ୍ତେ କାନ୍ଦୁ ନଥିଲେ ଜନ୍ମ ହେଲା ବେଳକୁ? ଯିଏ ନ କାନ୍ଦିବ, ଇଏ ଏସ୍ସିବି ମେଡ଼ିକାଲର ଗାଇନୋକୋଲୋଜି ଡିପାର୍ଟମେଣ୍ଟର ଉପରେ ଗୋଟେ ଡିପାର୍ଟମେଣ୍ଟ ଅଛି, ସ୍ପେଶାଲ କେୟାର ନ୍ୟୁନେଟାଲ ୟୁନିଟି। ପିଲା କାହିଁ କାନ୍ଦୁନି ତା ପାଇଁ ପେଡ଼ିଆଟ୍ରିକ୍ସ ଡାକ୍ତରମାନେ ସ୍ପେଶାଲ ଚିକିତ୍ସା ଦେବେ, ତାକୁ କନ୍ଦେଇବା ଯାଏ। ପିଲାଟା ଯଦି ଜନ୍ମ ହେଲା ବେଳକୁ ନ କାନ୍ଦିଲା, ଜାଣ ତା ପାଇଁ ତା ମା ବାପା ଜୀବନ ଯାକ କାନ୍ଦିବେ। ସେ ଯଦି ଜନ୍ମ ହେଲା ବେଳକୁ କାନ୍ଦିଲାନି, ସେ ସେମିତି ବେଡ଼ରେ ପଡ଼ିକିରି ଥବ, ଉଠୁନଥିବ, କ'ଣ ଗୋଟେ ତଲେ ଭିଜୁଆଲ ଇମ୍ପାୟାର୍ଡ ହେଇଥିବ କି ହିୟରିଂ ଇମ୍ପାୟାର୍ଡ ହେଇଥିବ, କ'ଣଟେ କ'ଣ ଅସୁବିଧା ହେଇଥିବ। ତେଣୁ କାନ୍ଦିବାଟା ଦରକାର। କହିଲେ ତୁମେ ଜନ୍ମ ହେଲା ବେଳକୁ ତୁମେ ନିଜେ କାନ୍ଦୁଥିଲ, ସମସ୍ତେ ହସୁଥିଲେ, ଅମକ ଲୋକର ପୁଅଟିଏ ହେଇଛି ବା ଝିଅଟିଏ ହେଇଛି। ପୁଅ ହଉ ବା ଝିଅ ହଉ ଏକା କଥା, କିଛି ଫରକ ନାହିଁ। ପୁଅ ଯେଉଁଗୁଡ଼ାକ ସ୍ୱର୍ଗକୁ ନେବେ, ଝିଅ ନେବେନି, ଏକଥା ଭୁଲିଯାଅ। ବରଂ ଝିଅମାନେ ସ୍ୱର୍ଗକୁ ନେବେ, ପୁଅଙ୍କ କଥା ଦେଖା ନାହିଁ, ଗ୍ୟାରେଣ୍ଟି କଥା କହୁଛି। କାହିଁକିନା ପୁଅମାନଙ୍କ ପାଖରେ ସମୟ ନାହିଁ, ଇଏ ଦିଲ୍ଲୀ ବମ୍ବେରେ ଖାସ ବୁଲିଲେ। କିନ୍ତୁ ଝିଅ ଯଦି ଶୁଣିବ ମୋ ମା ଦେହ ଅସୁସ୍ଥ, ବାପା ଦେହ, ସେ କୁଆଡ଼େ ଛାଡ଼ିକି ଯିବନି, ସେ ତା ବୋଉ ବାପା ପାଖରେ ପଡ଼ିକି ଥିବ। ତେଣୁ ପୁଅ ହଉ ବା ଝିଅ ହଉ କିଛି ଅସୁବିଧା ନାହିଁ। ତେଣୁ ଆମେ ଆସିଲା ବେଳେ ସମସ୍ତେ କାନ୍ଦିଥିଲେ, ଆମେ ନିଜେ କାନ୍ଦିଲେ, ଅନ୍ୟମାନେ ହସୁଥିଲେ। ସେ କହିଲେ ଏମନ ଜୀବନ ହାବେ କରିତ ଗଠନ, ତମକୁ ଏମିତିଆ ଜୀବନଟେ ଗଠନ କରିବାକୁ ପଡ଼ିବ, ମରଣେ ହସିବ ତୁମେ, ମଲା ବେଳକୁ ତମେ ହସି ହସି ମରୁଥିବ, ତମ ପାଇଁ ଜଗତ କାନ୍ଦୁଥିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ହସ ଆଉ ହସାଅ, ନିଜେ ହସନ୍ତୁ, ଅନ୍ୟକୁ ହସିବାକୁ ଦିଅନ୍ତୁ।
ଜୟ।
ଏ କଥା ବିଦ୍ୟାପତି ଆଉ ବିଶ୍ୱାବସୁଙ୍କ ମଧ୍ୟରେ ହେଲା। ସିଏ ଦେଖୁଛନ୍ତି ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପୂର୍ବରୁ ତ ତାଙ୍କ ନାଁଟା ଅଛି, ରାମଙ୍କ ପୂର୍ବରୁ ରାମ ନାମ ଅଛି, କୃଷ୍ଣଙ୍କ ପୂର୍ବରୁ କୃଷ୍ଣ ନାମ ଅଛି।
ତେଣୁ ଭଗବାନଙ୍କ ନାମ ତ ଚିନ୍ମୟ, ସବୁବେଳେ ସେ ଅଛି। ତେଣୁ ଉଭୟ ପରସ୍ପର ଭଗବତ ନାମ ସ୍ମରଣ ପୂର୍ବକ ଅଭିବାଦନ ଜଣେଇଲେ। ଚାର ମିଲେ 64 ଖିଲେ ବିଂଶ ରହେ କର ଯୋଡ଼। ହାତ ଯୋଡ଼ିକିରି ନମସ୍କାର କଲେ। ବିଂଶ ଏପଟେ 5 5 10 ଆଙ୍ଗୁଠି, ସେପଟେ 10 ଆଙ୍ଗୁଠି। ନମସ୍କାର ପ୍ରକୃତରେ କିଏ କାହାକୁ କରେ? ନମସ୍କାର ଆମେ କେହି କେଉଁ ବ୍ୟକ୍ତିକି କରେ ନା। ସମସ୍ତଙ୍କ ଭିତରେ ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିତା ମହାକର୍ଷ ସିଦ୍ଧିନାମ। ସବୁଠି ତୁମେ, ସବୁଠି ତୁମେ, ସବୁ ତୁମେ ପ୍ରଭୁ। ଆପଣ ବହୁ ରୂପରେ ଏଠି ବସିଛନ୍ତି, ସମସ୍ତଙ୍କ ଭିତରେ କିଏ ଅଛନ୍ତି? ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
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 ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲ ଶ୍ରୀଜଗନ୍ନାଥ ଭଗବାନ କି ତେଣୁ ମା ବାପା ମାନେ, ଅହଙ୍କାରୀ ଲୋକ କାହାକୁ ହାତ ଟେକେ ନା।
ଜୟ।
ସେ କହେ ମୁଁ ସବୁଠାରୁ ବଡ଼, ମୁଁ ଗୋଟେ କାହାକୁ ନମସ୍କାର କରିବି। କିନ୍ତୁ ନମସ୍କାର ପ୍ରକୃତିରେ କେହି କାହାକୁ କରନ୍ତିନି, ଭଗବାନଙ୍କୁ ସମସ୍ତେ ପ୍ରଣାମ କରିବା। ଆକାଶାତ ପତିତ ତୋୟମ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ଆମେ ଯେତେ ନମସ୍କାର କରୁଛେ ସବୁଗୁଡ଼ାକ ଭଗବାନଙ୍କ ପାଖକୁ ହିଁ ଯାଉଛି। ମୁଁ ନ କରିବା ଅର୍ଥ ଭଗବାନଙ୍କ କୃପାରୁ ବଞ୍ଚିତ ହେଲି। କେତେ ଉଦାହରଣ ଅଛି, ସିଆଡ଼କୁ ଯିବାନି, ଆମର ପଛେ ଯିବ। ତେଣୁ ଉଭୟ ଅଭିବାଦନ ଜଣେଇଲେ ପରସ୍ପର ପୂର୍ବକ। ତ ଦେଖିଲା ପରେ ଚାର ମିଲେ 64 କିଲେ ବିଶ ରହେ କର ଯୋଡ଼, ହରିଜନ ସେ ହରିଜନ ମିଲେ ବିହଂସେ 7 କରୋଡ଼। 64 ଦାନ୍ତ ଦେଖାଗଲା, ହସିଲେ, ଚାରି ଚକ୍ଷୁର ମିଳନ ହେଲା, ବିଶ ରହେ କର ଯୋଡ଼ି, 10 10 ଆଙ୍ଗୁଠି ଯୋଡ଼ି ହେଇଗଲା, 7 କୋଟି ଲୋମ ଟାଙ୍କୁରି ଉଠିଲା। ତାମାନେ ଜଣେ ଭକ୍ତକୁ ଭକ୍ତ ଦେଖିଲେ ଆନନ୍ଦରେ ଅଶ୍ରୁପାତ ହେବ, ରୋମ ଟାଙ୍କୁରି ଉଠିବ। ତାର ଦି ଜଣଙ୍କର ଯଦି 7 କୋଟି ଲୋମ ହେଲା, ଜଣଙ୍କର କେତେ? ଡିଭାଇଡେଡ୍ ବାଇ 2, 3 କୋଟି 50 ଲକ୍ଷ ଲୋମ ଆମ ଶରୀରରେ ଅଛି। ଟାଙ୍କୁରି ଉଠିଲା ଲୋମ। ପରସ୍ପର ଅଭିବାଦନ କଲେ। କଲା ପରେ ବିଶ୍ୱାବସୁ ଦେଖୁଛନ୍ତି, ଆରେ ଇଏ ବ୍ରାହ୍ମଣଙ୍କ ମୁହଁ ତ କାହିଁ ଶୁଖି ଯାଇଛି। ପଚାରୁଛନ୍ତି, କୁତଃ ସମାଗତ ବିପ୍ର କାନନାନ୍ତ ସୁଦୁସ୍ତରାମ ଖୁର୍ତୁଟ ପରିତ ଶ୍ରାନ୍ତଶ୍ଚ ସୁଖମତ୍ରାଶିତಂ ଚିରಂ। ହେ ବ୍ରାହ୍ମଣ ଦେବତା, ଆପଣ କେଉଁଠାରୁ ଏ ଦୁର୍ଗମ ଜଙ୍ଗଲକୁ ଆସିଛନ୍ତି? ଆପଣଙ୍କ ମୁହଁକୁ ଦେଖିଲେ ଜଣାପଡ଼ୁଛି ଆପଣଙ୍କୁ ଭାରି କ୍ଷୁଧା ଲାଗୁଥିବ, ଆପଣଙ୍କୁ ଭାରି ଶୋଷ ଲାଗୁଥିବ, ଆପଣ କାତର ହେଇ ପଡ଼ିଲେଣି। ଆପଣ ଟିକେ ସୁଖପୂର୍ବକ ଏ ସ୍ଥାନରେ ବିଶ୍ରାମ କରନ୍ତୁ, ମୁଁ ସମସ୍ତ ବ୍ୟବସ୍ଥା କରୁଛି। ବିଶ୍ୱାବସୁ ଦେଖନ୍ତୁ କି ଶିଷ୍ଟତା, କି ଶିଷ୍ଟାଚାର। ଏଇଥିପାଇଁ ତ ସେ ଧନୀ, ଠାକୁରଙ୍କର ଆପଣାର ଲୋକ। ଜଣେ ବ୍ରାହ୍ମଣକୁ ନ ଚିହ୍ନି ନ ଜାଣି ତାଙ୍କୁ ହସ ହସ ମୁହଁରେ ସ୍ୱାଗତ କରି ବସେଇ ତାଙ୍କ ପାଦ ଧୋଇବାକୁ ପାଣି ଦେଲେ, ତାଙ୍କୁ ଆସନ ଦେଲେ, ତାଙ୍କୁ ଅର୍ଘ୍ୟ ଦେଲେ, ଆଉ ବିଭିନ୍ନ ସେବା ପୂଜା କରି କହୁଛନ୍ତି, ମହାଶୟ କ'ଣ ଆପଣ ପାଇବେ କୁହନ୍ତୁ? ମୁଁ ତ ଜାତିରେ ଶବର, ମୁଁ ତ ରୋଷେଇ କଲେ ଆପଣ ପାଇବେ କି ନାହିଁ? ଆପଣ ଯଦି ଫଳ ପାଇବେ, ଏ ଜଙ୍ଗଲରୁ ମୁଁ ସୁମିଷ୍ଟ ଫଳ ତୋଳିକିରି ଆପଣଙ୍କୁ ଦେବି। ନାଇଁ ତ ଯଦି ପାକ କରିବେ ତାହେଲେ ମୁଁ ସବୁ ଯୋଗେଇ ଦେବି, ଆପଣ କରିକିରି ଖାଇବେ। କାରଣ ବହୁତ ବ୍ରାହ୍ମଣ ଦେବତା ଅଛନ୍ତି ସୋପାକି, ନିଜ ପାକ କରି ନିଜେ ଖାଆନ୍ତି। କେଉଁଟା ଆପଣ କରିବେ କୁହନ୍ତୁ? ଆଜି ମୋର ପରମ ସୌଭାଗ୍ୟ, ମୋ ଜୀବନ ଧନ୍ୟ ହେଲା, କାରଣ ଭଗବାନ ବିଷ୍ଣୁଙ୍କର ଅପର ସ୍ୱରୂପ ଆପଣଙ୍କୁ ମୁଁ ଗୃହରେ ଆଜି ପ୍ରାପ୍ତ ହେଲି। କାରଣ ବ୍ରାହ୍ମଣ ହିଁ ଭଗବାନଙ୍କର ସ୍ୱରୂପ। ତେଣୁ ଆପଣଙ୍କୁ ମୁଁ ପ୍ରାପ୍ତ ହେଇଛି, ତ କ'ଣ ମୁଁ ସେବା କରିବି ଆପଣ କୁହନ୍ତୁ? ଆପଣ ଫଳ ପାଇବେ ନା ରୋଷ ସାମଗ୍ରୀ ଦେଲେ ରୋଷେଇ କରି ଖାଇବେ? ସେଇଠି ବିଦ୍ୟାପତି କହୁଛନ୍ତି, ନ ମେ ଫଳେ ନ ପାକେ ନ କାର୍ଯ୍ୟ ବୈଷ୍ଣବ ପୁଙ୍ଗବ ଯଦର୍ଥ ମାଗତ ଦୂରାତ୍ ସାଧୁ ତତ୍ ସଫଳଂ କୁରୁ। କହିଲେ, ହେ ବୈଷ୍ଣବାଗ୍ରଗଣ୍ୟ, ମୁଁ ଫଳରେ ମୋର କାମ ନାହିଁ କିମ୍ବା ପାକରେ ମୋ କାମ ନାହିଁ। ମୁଁ ଖାଇବାକୁ ଆସିନି, ଫଳ ଖାଇବି ଆଉ ଫଳ ନ ଖାଇକିରି ରୋଷେଇ କରିକି ଏଥିପାଇଁ ମୁଁ ଆସିନି। ମୁଁ ଯେଉଁ କାମରେ ଆସିଛି ଏତେ ଦୂରରୁ, ଯଦର୍ଥ ମାଗତ ଦୂରାତ୍ ସାଧୁ ତତ ସଫଳଂ କୁରୁ। ସାଧୁ ବୋଲି ସମ୍ବୋଧନ କରିଛନ୍ତି ବିଦ୍ୟାପତି। ହେ ସାଧୁ, ହେ ମହାତ୍ମା, ମୁଁ ଯେଉଁ କାମରେ ଏତେ ଦୂରରୁ ଆସିଛି ଆପଣ ତାକୁ ଆଗ ସଫଳ କରନ୍ତୁ। ମୋତେ ଖାଇବା ପିଇବା ନାଫଡ଼ରେ କାହିଁକି ପକାଉଛନ୍ତି? ମୁଁ ସେଇଥିପାଇଁ ଆସିନି। ନା ତାହେଲେ କ'ଣ ଆପଣ ଚାହୁଁଛନ୍ତି? ନା ଇନ୍ଦ୍ରଦ୍ୟୁମ୍ନସ୍ୟ ନୃପତେ ରବନ୍ତି ପୁରବାସିନଃ ପୁରୋହିତ ଅହଂ ସମ୍ପ୍ରାପ୍ତ ବିଷ୍ଣୁ ଦର୍ଶନ ଲାଳସା। କହିଲେ, ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତଙ୍କର କନିଷ୍ଠ ଭ୍ରାତା, ମୋ ନାଁ ବିଦ୍ୟାପତି। ମୁଁ ଗୋଟିଏ ଲାଳସା ନେଇ ଆସିଛି, ବିଷ୍ଣୁ ଦର୍ଶନ ଲାଳସା। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି ନୀଳମାଧବଙ୍କୁ। ଯେ ପର୍ଯ୍ୟନ୍ତ ମୁଁ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ ଅନ୍ନ ତ ଅନ୍ନ, ଜଳ ମଧ୍ୟ ସ୍ପର୍ଶ କରିବି ନାହିଁ। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ଆଉ ଆମେ ଆଗ ଖାଇବା ପଛରେ ଠାକୁରଙ୍କୁ ଦେଖିବା କେମିତି ହବ? ଦର୍ଶନ ପାଇଁ ଗୋଟେ ନିଷ୍ଠା ରହିଲେ ସିନା ଦର୍ଶନ ମିଳିବ। ତେଣୁ ବିଦ୍ୟାପତି ଯେତେବେଳେ କଥା କହିଲେ, ମୁଁ ଯେଉଁ କାର୍ଯ୍ୟ ନିମନ୍ତେ ଆସିଛି ତାହା ଆଗ ସଫଳ କରନ୍ତୁ। ତେଣୁ ବିଶ୍ୱାବସୁ ଆଗରୁ ଶୁଣିଥିଲେ, ତାଙ୍କ ଗାଁର ପୁରୁଖା ଲୋକମାନେ କହୁଥିଲେ, ଯେଉଁଦିନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ମହାପ୍ରଭୁଙ୍କୁ ଦର୍ଶନ କରି ଯିବେ, ସେଇଦିନ ଠାରୁ ମହାପ୍ରଭୁ ସମସ୍ତଙ୍କ ପାଇଁ ଆଉ ଦର୍ଶନ ଯୋଗ୍ୟ ହେବେନି, ପାତାଳି ହେଇଯିବେ। ତାହେଲେ ମୁଁ କ'ଣ ହତଭାଗା, ମୋରି ଭାଗ୍ୟରେ ସେଇ ସମୟ ଆସି ପହଞ୍ଚିଲା, ପ୍ରଭୁଙ୍କୁ ଦର୍ଶନ କରି ଗଲେ ମୁଁ ଆଉ ମୋ ପ୍ରଭୁଙ୍କୁ ପାଇବିନି। ବ୍ୟାକୁଳ ହେଇ ଉଠିଲେ, ଆଖିରେ ଲୁହ ଆସିଲା, ହୃଦୟରେ କୋହ ଆସିଲା। ବିଶ୍ୱାବସୁ ବ୍ୟାକୁଳ ହେଲେ, ଯଦି ମୁଁ ଦର୍ଶନ ନ କରୁଛି, ଏ ବ୍ରାହ୍ମଣ ଲୋକ କହୁଛନ୍ତି ମୁଁ କିଛି ଜଳ ଗ୍ରହଣ କରିବିନି, ଆଉ ଯଦି ମୋ ଘରେ ଆଜି ବ୍ରାହ୍ମଣ ଉପବାସରେ ଦେହ ଛାଡ଼ିବେ, ସେ ପାପ ମୋତେ ଲାଗିବ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ
ପ୍ରେତ ମୁଖେ ପଡ଼େ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ
ସକଳ ପୁଣ୍ୟ ହୁଏ ନାଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି କାହିଁକିନା ସେ ଜାଣିଲେ ଯେ ଇଏ ହେଉଛନ୍ତି ଅତିଥି।
ଜୟ।
ଯଦି ଇଏ ତ ବ୍ରତ କଲେଣି ଯେ ମୁଁ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ ନ କରିଛି ମୁଁ ସେ ପର୍ଯ୍ୟନ୍ତ ଜଳ ସ୍ପର୍ଶ କରିବି ନାହିଁ। ବଡ଼ ଚିନ୍ତାରେ ପଡ଼ିଗଲେ ବିଶ୍ୱାବସୁ, ହୃଦୟ ବିଗଳିତ ହେଇଗଲା। ମହାପ୍ରଭୁ କ'ଣ ମୋତେ ସେଇ ଛାଡ଼ିକିରି ଚାଲିଯିବେ ପ୍ରଭୁ? ସେଇ ସମୟ କ'ଣ ଆସି ଉପଗତ ହେଲା, ଯେଉଁ ଜିନିଷକୁ ଏତେ ଗୋପନରେ ମୁଁ ରଖିଥିଲି ଆଜି ସେ ସମସ୍ତଙ୍କ ପାଇଁ ଦୃଶ୍ୟମାନ ହେବେ। ତେଣୁ ବିଶ୍ୱାବସୁ ଶବର ଚିନ୍ତାକୁଳ ହେଇ ଭାବୁଛନ୍ତି, ଆମମାନଙ୍କର କି ଦୁର୍ଦିନ ସମୟ ଆସି ପହଞ୍ଚିଗଲା। ଆମମାନଙ୍କର ଯିଏ ଉପଜୀବ୍ୟ, ଯିଏ ଉଭୟ ଲୋକର ଶାନ୍ତିଦାତା, ଭକ୍ତିଦାତା, ଆଜି ପ୍ରଭୁ ଛାଡ଼ି ଚାଲିଯିବେ। ତାପରେ ଦେଖିଲେ, ଦେଖେଇଲେ ଇଏ ଦେଖିବେ, ଯଦି ଆପ୍ତବାକ୍ୟ ପୂର୍ବସୂରୀ କହିଛନ୍ତି ଇଏ ଦେଖିବା ନିଶ୍ଚିତ, ତାହେଲେ ମୁଁ ନ ଦେଖେଇଲେ ବି ଇଏ ଦେଖିବେ। ମୁଁ କାହିଁ ବ୍ରାହ୍ମଣଙ୍କର ବିଭାଜ ମାନେ ବିରାଗ ଭାଜନ ହେବି? କାହିଁକିନା ସର୍ବେଷାଂ ବ୍ରାହ୍ମଣ ମାନ୍ୟ ବିଶେଷ ଅତିଥି ସ୍ୱୟଂ ଅସ୍ମିନି ବିଫଳ କାମେ ତୁ ଦୌଲୋକୌ ବିଫଳଉ ମମ। କହିଲେ ଏକରେ ଇଏ ଅତିଥି, ଦ୍ୱିତୀୟରେ ବ୍ରାହ୍ମଣ। ସମସ୍ତଙ୍କର ମାନ୍ୟ ପୂଜ୍ୟ ହେଉଛନ୍ତି ବ୍ରାହ୍ମଣ ଦେବତାମାନେ। ଏକରେ ବ୍ରାହ୍ମଣ, ଦ୍ୱିତୀୟରେ ଅତିଥି। ଯଦି ନିରାଶ ହୋଇ ଫେରିଯିବେ, ମୁଁ ଏ ଜନ୍ମରେ ତ ବ୍ରାହ୍ମଣ ସେବା କରିପାରିଲିନି, ଦି ଜନ୍ମ ଯାକ ମୋର ବିଫଳ ହେଇଯିବ। ଆସନ୍ତା ଯେଉଁ ଜନ୍ମ ସେ ମଧ୍ୟ ବିଫଳ ହେଇଯିବ। କାହିଁକି? ରଙ୍କ ଯିଏ ସେ ତିନି ଜନ୍ମ କଥା ଜାଣିପାରେ। ସେ କହେ, ପ୍ରଭୁ ପୂର୍ବ ଜନ୍ମରେ ମୁଁ କାହାକୁ କିଛି ଦେଇନଥିଲି ବୋଲି ଏ ଜନ୍ମରେ ମୋତେ ରଙ୍କ ବା ଭିକାରୀ କରିଛ, ଆଉ ଏ ଜନ୍ମରେ ମାଗୁଛି, ମୁଁ ମଧ୍ୟ ଏ ଜନ୍ମରେ କାହାକୁ ଦେଇପାରୁନି, ଆର ଜନ୍ମକୁ ମଧ୍ୟ ମୁଁ ଭିକାରୀ ହେଇକି ଜନ୍ମ ନେବି। ଯେ ଏ ଜନ୍ମରେ ନଦେଲା, ସୁବିଧା ଥାଇକିରି ଯଦି କିଛି ନ କରିପାରିଲା, ଆର ଜନ୍ମକୁ ସେ ସେମିତି ଅଭାବୀ ହେଇକି ଜନ୍ମ ହେବ ନା। ଆଉ ସେମିତି ଏ ଯେଉଁ ମହାନ କାର୍ଯ୍ୟ ମହାପ୍ରଭୁଙ୍କର କାମ, ଆମ ସମସ୍ତଙ୍କର ସହଭାଗିତା ରହିବା କଥା। ପ୍ରଭୁଙ୍କ କୃପା ସମସ୍ତଙ୍କୁ ପ୍ରାପ୍ତ ହଉ। ମହାପ୍ରଭୁ ଚକାଆଖି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି, ସେ କାହାକୁ ସାନ କାହାକୁ ବଡ଼ ବୋଲି ଭାବୁନାହାନ୍ତି। ତେଣୁ ଅନ୍ତତଃ ସାଧ୍ୟ ମତେ ଆମେ ଯିଏ ଯେତିକି ପାରିବା ମହାପ୍ରଭୁଙ୍କ କାର୍ଯ୍ୟରେ ଯେଉଁଠି ବି ଖାଲି ଯାଇ ଏଇଠି ଜଗନ୍ନାଥ ପାଞ୍ଚରତ୍ନ ହେଉଛି ଆପଣ ସହଯୋଗରେ ନାହିଁ, ଦରିଦ୍ର ଲୋକଟିଏ ପଡ଼ିଛି ଅସୁବିଧାରେ, ରୋଗୀଟିଏ ପଡ଼ିଛି, ତାର ଚିକିତ୍ସା ଦରକାର, ସେଇଠି କ'ଣ ସିଏ ଭଗବତ ଦାନ ନୁହଁ? ସେଇଠି ବି ଠାକୁର ଗ୍ରହଣ କରୁଛନ୍ତି। ଆପଣ କେବେ ଭାବନ୍ତୁନି ଖାଲି ମନ୍ଦିରରେ ଦେଲେ ଜଗନ୍ନାଥ ଗ୍ରହଣ କରିବେ, ନାହିଁ, ସେ ରୋଗୀ ପାଖରେ ବି ଜଗନ୍ନାଥ ଗ୍ରହଣ କରିବେ। କାହିଁକି? ନମସ୍ତେ ବହୁ ରୂପାୟ, ସେ ବହୁ ରୂପରେ ଆମ ପାଖରେ ଅଛନ୍ତି। ସ୍ଥାନ କାଳ ପାତ୍ର ଦେଖି ଯଦି ଦେବା ତାହେଲେ ନିଶ୍ଚିତ ଭଗବତ କାମରେ ଲାଗିବ। ତେଣୁ ଆଜି ବିଶ୍ୱାବସୁ କ'ଣ କଲେ, ଜାଣିଲେ ଯେ ମୁଁ ଆଙ୍କୁ ଦର୍ଶନ କରିବାକୁ ନେବି। ତେଣୁ ସେ କ'ଣ କଲେ, ସନ୍ଧ୍ୟା ଆସିଯାଉଛି, ଏଣେ ହାତରେ ଧରି ବିଶ୍ୱାବସୁ ବିଦ୍ୟାପତିଙ୍କି, କାହିଁକିନା ବିଦ୍ୟାପତି ସକଳ ବିଦ୍ୟା ଜାଣିଛନ୍ତି, କିନ୍ତୁ ସେଇ ଯେଉଁ ଏକ ପଦ ଚଲି ରାସ୍ତା, କଣ୍ଟକିତ ରାସ୍ତା, ଖସଡ଼ା ରାସ୍ତା, ସେଇପଟରେ ଯାଉ, ଇଏ ତ ବିଦ୍ୟାପତି ବାଟ ପାଉନାହାନ୍ତି ନା। ତେଣୁ ଇତ୍ୟୁକ୍ତ୍ୱାନ୍ତଙ୍କରେ ଧୃତ୍ୱା ବର୍ତ୍ତମାନ ଗହନଂ ଯଯୌ ଉପର୍ଯୁପର୍ଯୁପାରୁହ୍ୟ ଶିଳା ବିଷମ ବର୍ତ୍ତମନି। କ'ଣ କଲେ, ବିଦ୍ୟାପତିଙ୍କ ହସ୍ତ ଧାରଣ ପୂର୍ବକ ଅତ୍ୟନ୍ତ ସେ ସଂକୀର୍ଣ୍ଣ ରାସ୍ତା, ଗୋଟିଏ ମନୁଷ୍ୟ ଗମନ କରୁଥିବା ଗମନାଗମନ ଯୋଗ୍ୟ ରାସ୍ତା, ପଥର ଆଉ କଣ୍ଟକାବୃତ ରାସ୍ତା, କାରଣ ସେ ଦୁର୍ଗମ ଥିଲା, କେବଳ ସେ ସ୍ଥାନକୁ ଦେବତାମାନେ ଆସୁଥିଲେ। ମର୍ତ୍ତ୍ୟର ଗୋଟିଏ ମଣିଷ ସେ ବିଶ୍ୱାବସୁ ହିଁ ସେ ରାସ୍ତା ଜାଣିଥିଲା, ଆଉ ଦ୍ୱିତୀୟ ଲୋକ କେହି ଜାଣିନଥିଲେ। ତେଣୁ ଆଜି ବିଦ୍ୟାପତିଙ୍କ ସାଙ୍ଗରେ ଧରି ନେଇକିରି ବିଶ୍ୱାବସୁ ଯାଇକିରି ପହଞ୍ଚିଗଲେ। କୋଉଠି? ପ୍ରଥମେ ପଶ୍ଚିମ ଦିଗରୁ ଆସୁଛନ୍ତି ତ, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ କାରଣ ବାରି ପୂରିତ,
ନିମଜିନେ ପ୍ରାଣୀ ମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିନେ ପ୍ରାଣୀ ମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିନେ ପ୍ରାଣୀ ମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ
ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ।
ଏ ଦୁହିଁଙ୍କ ମଧ୍ୟେ ନିକୁଞ୍ଜ କୁଟୀରେ
ବିହରନ୍ତି ବିଶ୍ୱପତି ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳମାଧବ ମୂର୍ତ୍ତି। ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳମାଧବ ମୂର୍ତ୍ତି। ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳମାଧବ ମୂର୍ତ୍ତି।
ବୋଲ ଶ୍ରୀ ନୀଳମାଧବ ଭଗବାନ କି ଦେଖନ୍ତୁ, ସବୁଠୁ ଅଧିକା ପାଠ ପଢ଼ିଥିବା ବିଦ୍ୟାପତିଙ୍କି ଜମା ପାଠ ପଢ଼ିନଥିବା ବିଶ୍ୱାବସୁ ଆଜି ଦେଖେଇ ଯାଉଛନ୍ତି, ଦର୍ଶନ କରୁଛନ୍ତି ରୋହିଣୀ କୁଣ୍ଡ।
ଜୟ।
କହିଲେ ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ କାରଣ ବାରି ପୂରିତ, ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ଇଏ ହେଉଛି ରୋହିଣୀ କୁଣ୍ଡ, ଭଗବାନଙ୍କର କରୁଣାର ବାରିରେ ପରିପୂର୍ଣ୍ଣ। ଏଇଠି ଟିକେ ନିମଜି କଲେ, ସ୍ନାନ କଲେ, ଆଚମନ କଲେ ବୈକୁଣ୍ଠ ଭୁବନ ପ୍ରାପ୍ତ ହୁଏ। ଆଉ ବିଦ୍ୟାପତି ବ୍ରାହ୍ମଣ ଲୋକ ପାଣି ଦେଖିଲେ ସବୁ ମନ୍ତ୍ର ମନେ ପଡ଼ିବା କଥା, ଛାଡ଼ିବେ ସିଏ? ତ କହିଲେ ଏଥି ପୂର୍ବ ଭାଗ୍ୟ ଆକଳ୍ପ ଜୀବିତ, କଳ୍ପ କଳ୍ପ ଧରି ଜୀବିତ ଥିବା ଏ ରୋହିଣୀ କୁଣ୍ଡର ଠିକ୍ ପୂର୍ବ ଭାଗ୍ୟରେ ଯେଉଁ କଳ୍ପବୃକ୍ଷ ଅଛନ୍ତି, ସାକ୍ଷାତ ଭଗବାନଙ୍କର ବପୁ ସଦୃଶ, ତାଙ୍କୁ ଦର୍ଶନ କର। ଏ ଛାଇରେ ଟିକେ ବସି ପଡ଼ିଲେ ବ୍ରହ୍ମହତ୍ୟା ପାପ ନଷ୍ଟ ହେଇଯାଏ। ଇଏ ରୋହିଣୀ କୁଣ୍ଡ କଳ୍ପବଟର ଠିକ୍ ମଧ୍ୟ ଭାଗର ଉତ୍ତର ଦିଗରେ ଆଜି ଯେଉଁଠି ରତ୍ନ ସିଂହାସନରେ ମହାପ୍ରଭୁ ବସିଛନ୍ତି, ଏ ଦୁହିଁଙ୍କ ମଧ୍ୟେ ନିକୁଞ୍ଜ କୁଟୀରେ ବିହରନ୍ତି ବିଶ୍ୱପତି ଜଗନ୍ନାଥ ବୋଲି ଯାହାଙ୍କୁ କହନ୍ତି ଶ୍ରୀ ନୀଳମାଧବ ମୂର୍ତ୍ତି। ବୋଲ ଶ୍ରୀ ନୀଳମାଧବ ଭଗବାନ କି ଯେତେବେଳେ ବିଦ୍ୟାପତିଙ୍କୁ କୌଣସି ଏକ ପତ୍ର ଆଢୁଆଳରେ ଦେଖେଇଦେଲେ ବିଶ୍ୱାବସୁ, ଏଇ ଦେଖ ଦେଖ, ଯାହାକୁ ତୁମେ ଅଖିଳ ଶ୍ରୁତିର ସାର ବେଦ ବେଦାନ୍ତର ପ୍ରତିପାଦିତ ପ୍ରଭୁ ସେଠି ବସିଛନ୍ତି, ଯାଅ ଦେଖ।
ଜୟ।
ଯେମିତି ବିଦ୍ୟାପତିଙ୍କର ନଜର ପଡ଼ିଗଲା, ଯେମିତି ଚୁମ୍ବକ ଲୁହାକୁ ଟାଣି ଆଣେ, ବିଦ୍ୟାପତି ଭଗବାନଙ୍କ ପାଖକୁ ଆକର୍ଷିତ ହେଇ ଆସିଲେ।
ବୈଦିକ ବିଧାନରେ ମନ୍ତ୍ରପାଠ ପୂର୍ବକ ହୁତାସନରେ ଅର୍ପିତ ହବି ଯେ ଗ୍ରହଣ କରନ୍ତି, ସେଇ ସର୍ବେଶ୍ୱର ଯଜ୍ଞ ନାରାୟଣ ଭଗବାନ ସେଠି ନୀଳମାଧବ ରୂପରେ ବସିଛନ୍ତି। ବିଦ୍ୟାପତି ତାଙ୍କ ପାଦ ତଳେ ଲମ୍ବ ହେଇ ଲୋଟି ପଡ଼ିଲେ। ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମଃ କମଳ ପତ୍ରାକ୍ଷ ତ୍ରାହିମାଂ ପୁରୁଷୋତ୍ତମ। ଅସାର ସଂସାର ପରିଭ୍ରମେଣ ନିପୀଡ୍ୟମାନ ଖଳୁ ରୋଗ ସଖୈ ମାମୁଦ୍ଧରସ୍ମାତ୍ ଭବ ଦୁଃଖ ଜାତାତ୍ ପାଦାବ୍ଜୟସ୍ତେ ଶରଣଂ ପ୍ରପନ୍ନମ। ବିଦ୍ୟାପତି ମହାପ୍ରଭୁଙ୍କ ଚରଣ ତଳେ ପଡ଼ି କହୁଛନ୍ତି, ହେ କମଳାକାନ୍ତ, ହେ କମଳଲୋଚନ, ହେ ପଦ୍ମପଲାଶ ଲୋଚନ, ହେ ପୁରୁଷୋତ୍ତମ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି ପ୍ରଭୁ। ଅସାର ସଂସାରରେ ପରିଭ୍ରମଣ କରି ରୋଗ ଦ୍ୱାରା ଶୋକ ଦ୍ୱାରା ମୁଁ ବହୁତ ପୀଡ଼ିତ ହେଇଛି। ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାପନ୍ନ, ମୋତେ ଏ ସଂସାର ରୂପ କ୍ଲେଶରୁ, ସଂସାର ରୂପ କ୍ଲେଶରୁ ଉଦ୍ଧାର କରନ୍ତୁ କହି ମହାପ୍ରଭୁଙ୍କ ପାଦ ତଳେ ଲୋଟି ପଡ଼ିଛନ୍ତି। ଏହି ସମୟରେ ହଠାତ୍ ଦେଖାଗଲା, ଯେହେତୁ ସନ୍ଧ୍ୟା ସମୟ ଆଗତ, ସ୍ୱର୍ଗରୁ ବେଦଧ୍ୱନି ଶୁଣିବାକୁ ଲାଗିଲା। ସେଇଠି ହରିବୋଲ ହୁଳହୁଳ ଧ୍ୱନି ହେଲା, ପାରିଜାତ ପୁଷ୍ପବୃଷ୍ଟି ହେଲା, ଘଣ୍ଟ ଘଣ୍ଟା ଭେରି ତୁରି ଚର୍ଚରି ମୃଦଙ୍ଗ ମାଦଳ ବାଜି ଉଠିଲା, ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଲା ଗଗନ ପବନ। ଏହି ସମୟରେ ବିଶ୍ୱାବସୁ କହିଲେ, ଏଠି ବିଦ୍ୟାପତି ଚାଲେ, ପଳେଇ ଚାଲେ, ପଳେଇ ଚାଲେ। କାହିଁକି? ଆରେ ଇଏ ଆମ ସମୟ ନୁହେଁ, ଏଇନେ ଦେବତାମାନଙ୍କ ସମୟ ହେଲାଣି। ଦେଖ ଆକାଶ ମାର୍ଗରୁ ପାରିଜାତ ପୁଷ୍ପବୃଷ୍ଟି ହେଲାଣି, କି ଅପୂର୍ବ ସୁନ୍ଦର ବୀଣା ବେଣୁ ଘଣ୍ଟ ଘଣ୍ଟା ଭେରି ତୁରି ବାଜି ଉଠିଲା। ତ ଯେତେବେଳେ ଘୋଷାରୁଛନ୍ତି ବିଦ୍ୟାପତିକି ଚାଲେ ପଳେଇବା ବୋଲି, କିନ୍ତୁ ବିଦ୍ୟାପତି ଛାଡ଼ି ଯିବାକୁ ଚାହୁଁନାହାନ୍ତି। ମୁଁ ଆସିଛି ଦେଖି ତୋ କଳା ବଦନକୁ,
ମୁଁ ଆସିଛି ଦେଖି ତୋ କଳା ବଦନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ, କଳା ବଦନକୁ ଗଳା ରତନକୁ, କଳା ବଦନକୁ ଗଳା ରତନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ।
କଳା ବଦନକୁ ମୋ ମୋ ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ମହାପ୍ରଭୁଙ୍କ ଠାରୁ ମନ ଫେରେଇ ନେବା ପାଇଁ, ଆଖି ଫେରେଇ ନେବା ପାଇଁ ଇଚ୍ଛା ହଉନି, କିନ୍ତୁ ଦେବତାମାନଙ୍କର ସମୟ ହେଇଯାଇଛି। ବିଶ୍ୱାବସୁ ବିଦ୍ୟାପତିଙ୍କୁ ଆଣି ଆଉ ତଳକୁ ଓହ୍ଲେଇବା ପାଇଁ ମଧ୍ୟ ତର ହେଇନି, ସମୟ ହେଇନି। ଦୁଇ ବନ୍ଧୁ ଯାକ ଏକ ପତ୍ର ଆଢୁଆଳରେ ଲୁଚି ରହିଛନ୍ତି। ବିଦ୍ୟାପତି ପ୍ରତ୍ୟକ୍ଷ ଦେଖୁଛନ୍ତି। ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଥିବା ଭଗବାନ ନୀଳମାଧବ ପ୍ରତ୍ୟକ୍ଷ ଭାବରେ ବସିଛନ୍ତି। ବାଁ ପଟରେ ମା ବୀଣା ଧାରିଣୀ ଲକ୍ଷ୍ମୀ ପଦ୍ମ ଧରିଛନ୍ତି, ବୀଣା ଧରିଛନ୍ତି। ବ୍ରହ୍ମା ଆସି ପହଞ୍ଚିଲେ, ଇନ୍ଦ୍ର ପହଞ୍ଚିଲେ, ଶଙ୍କର ପହଞ୍ଚିଲେ, ନାନାଦି ପ୍ରକାର ବାଦ୍ୟ ବାଜଣା ବାଜି ଉଠିଲା। କେହି କୋଉ କୋଉ ଦେବତାମାନେ ନୃତ୍ୟ କଲେ, କିଏ ବାଦ୍ୟ ବଜେଇଲେ, କିଏ ଗୀତ ଗାଇଲେ, ଗୋଟେ ଅପୂର୍ବ ମାହୋଲ ସୃଷ୍ଟି ହେଲା। ଆଉ ବ୍ରହ୍ମା ନିଜେ ପ୍ରଭୁଙ୍କୁ ଆରତି ପ୍ରଦାନ କଲେ। ସରିଲା ପରେ ଯେଉଁ ଦିବ୍ୟ ପ୍ରସାଦ ଆଣିଥିଲେ, ଯେଉଁ ଭୋଗ ଦେବା ପାଇଁ ଠାକୁରଙ୍କୁ ସ୍ୱର୍ଗୀୟ ପଦାର୍ଥ ଦଉଛନ୍ତି, ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ସେ ପ୍ରସାଦ ପାଉଛନ୍ତି। ପାଇ ପାଇ ସେଦିନ ମହାପ୍ରଭୁ ଟିକେ ଅଧିକା ଛାଡ଼ିଲେ। କାହିଁ ଛାଡ଼ିଲେ? ଇଏ ଦି ଜଣ ଡାହାଣା ଚାହିଁଛନ୍ତି, କାରଣ ଇଏ ଅଛନ୍ତି ବିଦ୍ୟା ସବୁଦିନେ ବିଶ୍ୱାବସୁ ନେଇକରି ଚଳନ୍ତି। ଆଜି ଦି ଜଣ ତ ଦି ଜଣ ବୋଲି ପ୍ରଭୁ କହିଲେ ଗୋଟେ ମିଲିକି ଦି ଜଣ କେମିତି ଆଡ଼ଜଷ୍ଟ ହେବେ? ତେଣୁ ସେ ଜାଣି ଶୁଣିକିରି ଅଧିକା ଅଧିକା ଛାଡ଼ୁଛନ୍ତି। ବିଶ୍ୱାବସୁ ଦେଖି କରୁଳିଲେଣି, କହିଲେ ବିଦ୍ୟାପତି ତୁ ଆସିଛୁ ବୋଲି ପ୍ରଭୁ ଜାଣି ଶୁଣିକିରି ଦେଖେ ଆଜି ଖାଇବାରେ ପ୍ରଭୁଙ୍କର ମନ ନାହିଁ, କାରଣ ଏ ତ ଭକ୍ତପ୍ରିୟ ମାଧବ ପ୍ରଭୁ ଥୋଇଛନ୍ତି। ତ ଯେମିତି ପୂଜା ପାଠ ସରିଗଲା, ଭଗବାନ କହିଲେ ଯାଅ ଯାଅ ସ୍ୱସ୍ଥାନ ଗଛ, ସବୁ ସବୁ ତମେ ନିଜ ନିଜ ଜାଗାକୁ ଯାଅ। ଯେମିତି ଦେବତାମାନେ ଚାଲିଗଲେ, ବିଶ୍ୱାବସୁ ବିଦ୍ୟାପତି ଦୁଇ ବନ୍ଧୁ ଯାକ ସେ ଯେଉଁ ଉଡ଼ୁଆଳରେ ଲୁଚିଥିଲେ ପତ୍ର ଆଢ଼ୁଆଳରେ ଯାଇ କାନି ପତେଇ ମହାପ୍ରଭୁଙ୍କର ସେ ନିର୍ମାଲ୍ୟ ପ୍ରସାଦ ମାଳାକୁ ଧାରଣ କରି ପ୍ରଭୁଙ୍କୁ ପ୍ରଣାମ କରି ସେ ଫେରିଛନ୍ତି କୋଉଠିକି? ଶବର ଆଶ୍ରମ, ଅର୍ଥାତ ଯେଉଁଠି ବିଶ୍ୱାବସୁଙ୍କର ଶବରଙ୍କର ଯେଉଁ ଥିଲା ଚାଳି, ଶବର ଚାଳିରେ ଆସି ପହଞ୍ଚିଲେ ବିଶ୍ୱାବସୁଙ୍କ ଆଶ୍ରମରେ। ତାପରେ ଯେତେବେଳେ ବ୍ରାହ୍ମଣ ଅତିଥିକି ପାଇଛନ୍ତି, ବିଶ୍ୱାବସୁ କହିଲେ ଆଜ୍ଞା ଗୋଟେ କଥା କହିବି ବିଶ୍ୱାବସୁଙ୍କୁ। ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତି କି ନା କ'ଣ ନା ଅଜ୍ଞାତ ନାଗରୀ ବୃତ୍ତି ଶବରେସ୍ତୁ ବିଶେଷତଃ ରାଜୋପଜୀବିନାଂ ଶ୍ରେଷ୍ଠଂ ରାଜା ମାତ୍ୟ ପୁରୋହିତ। କହିଲେ ଆମେ ତ ଜାତିରେ ଶବର, ନଗରବାସୀ, ଆପଣମାନେ ସବୁ କଟକ ନଗରବାସୀ, ନଗରରେ ନାଗରିକ ରହନ୍ତି ନା ଆଉ ଗାଁରେ କ'ଣ ନାଗରିକ ରହନ୍ତି? ତ ଆପଣ ସହରବାସୀ ଲୋକ, ଆପଣଙ୍କୁ ଚର୍ଚ୍ଚା କରିବା ଶିଷ୍ଟାଚାର ଆମକୁ ଜଣା ନାହିଁ। କିଏ କହୁଛନ୍ତି? ବିଶ୍ୱାବସୁ କହୁଛନ୍ତି। କହିଲେ ଆପଣମାନେ ନଗରବାସୀ, ଆପଣଙ୍କ ଆଚାର ବ୍ୟବହାର କ'ଣ କରାଯାଏ ଆମେ ଶବର ଲୋକ, ଆମକୁ ଅଜଣା। କିନ୍ତୁ ତାପରେ ରାଜାଙ୍କର ଆଶ୍ରିତ ବ୍ୟକ୍ତିମାନଙ୍କ ଭିତରେ ପୁରୋହିତ ଓ ମନ୍ତ୍ରୀ ଏ ଦୁଇ ବ୍ୟକ୍ତି ଶ୍ରେଷ୍ଠ ଅଟନ୍ତି। ତେଣୁ ଆମେ କ'ଣ ଆପଣଙ୍କୁ ଦେଇ ଚର୍ଚ୍ଚା କରିବୁ? ଏଇ କଥା କହି ପୁରୋହିତଙ୍କୁ କ'ଣ କଲେ, ରାଜା ତୁଲ୍ୟ ପୂଜା କରିବାକୁ ଲାଗିଲେ ବିଶ୍ୱାବସୁ ଶବର। ରାଜାଙ୍କୁ ଯେହେତୁ ପୂଜା କରାଯାଏ ତାଙ୍କୁ ପୂଜା କଲେ। କହିଲେ ଆପଣ ଯଦି ସନ୍ତୁଷ୍ଟ ହେଇଯିବେ, ବିଖ୍ୟାତ ପ୍ରତାପଶାଳୀ ସେଇ ଇନ୍ଦ୍ରଦ୍ୟୁମ୍ନ ରାଜା ସେ ମଧ୍ୟ ସନ୍ତୁଷ୍ଟ ହେବେ, କାହିଁକିନା ଆମେ ହେଉଛୁ ଅରଣ୍ୟବାସୀ ଶବର। ତେଣୁ କ'ଣ ଆପଣଙ୍କୁ ଦେଇ ସନ୍ତୁଷ୍ଟ କରିବୁ? ନାନାଦି ପ୍ରକାର ଦିବ୍ୟ ନିର୍ମାଲ୍ୟ ପ୍ରସାଦ ଥିଲା ଆଣି ଥୋଇଲେ। ତ ସେଇଠି ବିଦ୍ୟାପତି ପଚାରୁଛନ୍ତି, କହିଲେ ଭାଇ ଗୋଟେ କଥା କହିବି, କହିବ ନା? ନା କ'ଣ? ନା ମୋତେ ଯେତେ ଗୁଡ଼ିଏ ପ୍ରସାଦ ମୋ ପାଖରେ ଭୋଜନ ସାମଗ୍ରୀ ଥୋଇଛ, ୟା ତ କୌଣସି ମନୁଷ୍ୟକୃତ ବୋଲି ଜଣାପଡ଼ୁନି, ଆକୁ ତ ମଣିଷ କେହି ତିଆରି କରିନି। ତମର ତ ଶବର ଲୋକ, ଚୁଲି ଚାଳ ନାହିଁ, ଫଳମୂଳ ଖାଇକିରି ବଞ୍ଚିଛ, କିନ୍ତୁ ମୋତେ ଯେତେ ପ୍ରକାର ଅନ୍ନ ଡାଲି ବେସର ମଉର ଖଟା କରି ଦେଇଛ, ଅମାଲୁ ଆରିସା ଏଣ୍ଡୁରି କେଳିକାନ୍ତି କ୍ଷୀରି ଖଜା ବାଢ଼ିଛ, ଇଏ ତ କାହିଁ କୌଣସି ସହରରେ ତିଆରି ହେଲା ଭଳିଆ ଲାଗୁନି, ଏ ତ ସହର ହିଁ ନାହିଁ, ଆଣିଲ କୋଉଠି ଏ ଜିନିଷ? ରାଜାମାନେ ମଧ୍ୟ ଏ ଜିନିଷ ପାଇବା ସମ୍ଭବ ନୁହେଁ। ସତ କୁହ ଭାଇ, ଏ ଜିନିଷ କ'ଣ? ସେଇଠି ବିଶ୍ୱାବସୁ ସତ କଥା କହିଲେ। କହିଲେ ଆପଣ ଦେଖିଲେନି, ମହାପ୍ରଭୁ ଜଗତପତିଙ୍କ ପୂଜା ନିମନ୍ତେ ଇନ୍ଦ୍ରାଦି ଦେବଗଣ ଦିବ୍ୟ ବସ୍ତୁ ଆଣି ତାଙ୍କୁ ପୂଜା କରିଥାନ୍ତି ପ୍ରତ୍ୟେକ ଦିନ। ଆଉ ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ ଯେ ସେ କ'ଣ କରନ୍ତି, ସେଇ ନିର୍ମାଲ୍ୟ ବସ୍ତୁକୁ ନିଜେ କିଛି ପାଇଲା ପରେ ମୋ ପାଇଁ ରଖିଥାନ୍ତି। ତେଣୁ ଆପଣ ବିସ୍ମିତ ହେବାର କିଛି ନାହିଁ, ମୁଁ ଯାହା ଦଉଛି କ'ଣ ମୋ ଘର ତିଆରି ଜିନିଷ ଇଏ? କହିଲେ ଦତ୍ତାନି ତୁଭ୍ୟଂ ବିଦୁଷେ କଥଂ ବିସ୍ମୟତେ ଭବାନ ବିଷ୍ଣୁ ନିର୍ମାଲ୍ୟ ଭୋଗେନ କ୍ଷୀଣ ରୋଗ ଜରା ଭୟମ। କହିଲେ ଭଗବାନ ବିଷ୍ଣୁଙ୍କର ନିର୍ମାଲ୍ୟ, ଏଇଟା ମୋ ଘର ତିଆରି ଜିନିଷ ନୁହଁ। ୟାକୁ ପାଇବା ପରେ ମୋତେ ବର୍ତ୍ତମାନ 10,000 ବର୍ଷ ଆୟୁଷ ହେଲାଣି। କାହାକୁ? ବିଶ୍ୱାବସୁଙ୍କୁ। ଏପର୍ଯ୍ୟନ୍ତ ମୋତେ ରୋଗ କି ଜ୍ୱର ହେଇନି କିମ୍ବା କୌଣସି ଔଷଧ ଖାଇନି। ମୁଁ ନୀତି ନିର୍ମାଲ୍ୟ ଖାଉଛି, ଔଷଧ କାହିଁ ଖାଇବି? ମୋତେ 10,000 ବର୍ଷ ହେଲାଣି, ଆଉ ଏଇ ପ୍ରସାଦ ସବୁ ଦେବତାମାନେ ଆଣିକି ଦଉଛନ୍ତି। ଶୁଣିଲା ପରେ ବିଦ୍ୟାପତି ଗଦଗଦ ହେଇଗଲେ। କହିଲେ ମୁଁ ଆଉ କାହିଁକି ଘରକୁ ଫେରିବି? କିଙ୍ଗୁତ୍ୱା ସ୍ୱଗୃହେ ମେଦ୍ୟ କୁଟୁମ୍ବନ ସୁଖାତ୍ମନା, ସେ କୁଟୁମ୍ବ ସୁଖରୁ ମୋତେ ମିଳିବ କ'ଣ? ମୁଁ ଏଇଠି ସବୁଦିନ ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ନିର୍ମାଲ୍ୟ ଭକ୍ଷଣ କରି ରହିବି, ଆଉ ଫେରିବା ମୋର ଦରକାର ନାହିଁ। କିନ୍ତୁ ସେଇଠି ବିଶ୍ୱାବସୁ କହିଲେ ବନ୍ଧୁ ସେମିତି କୁହ ନା, କାହିଁକିନା ତମ ଦ୍ୱାରା ବହୁତ କାମ ଅଛି। ତମେ ଏଇ ନିର୍ମାଲ୍ୟ ମାଳା ପ୍ରସାଦ ନେଇ ଗଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଆଗମନ ହେବ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆଗମନ ହେଲେ ମହାପ୍ରଭୁ ପରା ଏଠି ମର୍ତ୍ତିରେ ବୈକୁଣ୍ଠ ସ୍ଥାପନା କରିବେ। ଆଉ ଦେଖ, ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଯେପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଆମେ ଦୁଇ ବଂଶ ଉଭୟ ସେଠି ସେବା କରିବାର ଅଧିକାର ମିଳିବ। ତମେ ହେଉଛ ବ୍ରାହ୍ମଣ, ବ୍ରାହ୍ମଣ ସେବା ରହିବ, ଯେମିତି ଆମର ବିଦ୍ୟାପତି ଅଛନ୍ତି। ଆଉ ଆମେ ଯେହେତୁ ଶବର, ଆମର ବି ସେବା ରହିବ। ଯେଉଁମାନେ ଦଇତାମାନେ, ସେମାନେ ହେଲେ ଭଗବାନଙ୍କର ବିଶ୍ୱାବସୁଙ୍କର ବଂଶଧର। ତେଣୁ ଚିନ୍ତା କରନା। ରାତିରେ ସେଇଠୁ ସତ୍ସଙ୍ଗ ହେଲା। ବକ୍ତା ହେଲେ କିଏ? ଜମା ଚାଟଶାଳୀ ମାଡ଼ି ପାଡ଼ି ପଢ଼ିନଥିବା ମୂର୍ଖ ବିଶ୍ୱାବସୁ ହେଲେ ବକ୍ତା। ଶ୍ରୋତା ହେଲେ କିଏ? ଅଷ୍ଟାଦଶ ବିଦ୍ୟାରେ ପାରଙ୍ଗତ ବିଦ୍ୟାପତି। ରାତି ଯାକ ସତ୍ସଙ୍ଗ ସରିଲା, ଚାଲିଲା। ସକାଳ ହେଲା, ଗଲେ ବିଦ୍ୟାପତି ମହୋଦଧିରେ ସ୍ନାନ କଲେ, ପୁନର୍ବାର ମହାପ୍ରଭୁଙ୍କୁ ଦର୍ଶନ କରି ନିର୍ମାଲ୍ୟ ପ୍ରସାଦ ଧରି ଅବନ୍ତୀ ନଗରକୁ ପ୍ରତ୍ୟାବର୍ତ୍ତନ କଲେ। ତାପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ଦିବ୍ୟ ନିର୍ମାଲ୍ୟମାଳାକୁ ସ୍ୱାଗତ କରି ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ନାନାଦି ପ୍ରକାର ମାଙ୍ଗଳିକ ବାଦ୍ୟ ଦ୍ୱାରା ସମ୍ଭାଷଣ ଜଣାଇ ଉପଯୁକ୍ତ ସ୍ଥାନରେ ରଖିଛନ୍ତି। ଏବଂ ସେଇ ମାଳାକୁ ନେଇ ଯେତେବେଳେ ଗଳାରେ ଗଳେଇ ଦିଆଯାଇଛି ଇନ୍ଦ୍ରଦ୍ୟୁମ୍ନଙ୍କର, ଇନ୍ଦ୍ରଦ୍ୟୁମ୍ନ କୃତ୍ୟକୃତ୍ୟ ହୋଇଯାଇଛନ୍ତି ଏବଂ କହିଲେ ପ୍ରଭୁଙ୍କର ମୋ ପ୍ରତି ଆଜ୍ଞା ଆସିଛି, ମୁଁ କ୍ଷେତ୍ର ଯିବି। ସେ କେମିତି କ୍ଷେତ୍ର ଯିବେ? ଆସନ୍ତାକାଲି ସନ୍ଧ୍ୟାକୁ ଯିବେ। ଇନ୍ଦ୍ରଦ୍ୟୁମ୍ନଙ୍କର ଉତ୍କଳ ଆଗମନ।
ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ରାଧେ
ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ମଧୁପୁର ନରକ ବିନାଶନ ହେ ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ଜନକ ସୁତା କୃତ ଭୂଷଣ ହେ ଜିତ ଦୂଷଣ ହେ, ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ତବ ଶ୍ରୀଚରଣେ ପ୍ରଣତାବୟ ହେ ମୁକ୍ତି ଭାବୟ ହେ, କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ହରି ହରି ବୋଲ ହରି ବୋଲ। ହରି ଶ୍ରୀ ଜୟ ଦେବ କବେରୀ କୁରୁତେ ମୁଦଂ ମଙ୍ଗଳମୁଜ୍ଜଳ ଗୀତಂ ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରେ ହରେ ଜୟ ଜୟ ଦେବ ହରେ।
ଜଗନ୍ନାଥ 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 ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री पुरुषोत्तम धाम की श्री सद्गुरुदेव भगवान की श्री जगन्नाथ महोत्सव की अपना अपने गुरुदेव स्वामी की अपना अपने पिता माता की ସମସ୍ତଙ୍କର କଲ୍ୟାଣ ହଉ ବୋଲନ ଗବାର ହରି।
जय। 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 ହରି ବୋଲ।